ମୋର ନମସ୍କାର। ମୋର ନାଁ ଶୁଭାନ୍ୱେଷ ମହାପାତ୍ର ଏବଂ ମୁଁ ରାଷ୍ଟ୍ରୀୟ ଡେରି ବିକାଶ ବୋର୍ଡ ତରଫରୁ ଆପଣ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ, ଯୋଉଟା କି ହଉଛି ନିଜର ପଶୁକୁ ଜାଣନ୍ତୁ ଏବଂ ତାର ସଂକେତ, ଯୋଉ ଶରୀରର ସଂକେତକୁ, ସ୍ୱାସ୍ଥ୍ୟ ସଂକେତକୁ ଚିହ୍ନନ୍ତୁ, ସେଇ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଏଇ କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଆଉ ଦୁଇ ଜଣ ଏକ୍ସପର୍ଟ ଆମର ପଶୁ ସ୍ୱାସ୍ଥ୍ୟ ବିଭାଗରୁ ଏବଂ ପଶୁ ପୋଷଣ ବିଭାଗରୁ ଆସିଛନ୍ତି। ପଶୁ ପୋଷଣ ବିଭାଗରୁ ଡକ୍ଟର ଚଞ୍ଚଲ ବାଘେଲା ଅଛନ୍ତି, ଯିଏ ଆପଣଙ୍କ ସାଙ୍ଗରେ ପଶୁର ଯୋଉ ତାର ସଂକେତ ବିଷୟରେ ସେ ଆପଣଙ୍କୁ ଜଣେଇବେ ଏବଂ ସ୍ୱାସ୍ଥ୍ୟ ବିଭାଗରୁ ଡକ୍ଟର ସନ୍ଦୀପ କୁମାର ଦାସ ଅଛନ୍ତି, ଯିଏ ଆପଣଙ୍କୁ ପଶୁର ସଂକେତ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଂକେତ ବିଷୟରେ ଜଣେଇବେ। ଏବଂ ଡକ୍ଟର ବାଘେଲା ଆପଣଙ୍କ ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା ହେବେ ଏବଂ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଓଡ଼ିଆରେ ସେଇ ବିଷୟରେ ଆପଣଙ୍କୁ ଜଣେଇବା ପାଇଁ, ଓଡ଼ିଆରେ ଟ୍ରାନ୍ସଲେଟ କରିବା ପାଇଁ। ଏବଂ ଡକ୍ଟର ସନ୍ଦୀପ ଦାସକୁ ତ ଆପଣ ସମସ୍ତେ ଜାଣିଛନ୍ତି, ସିଏ ନିଜେ ଜଣେ ଓଡ଼ିଆ, ତେଣୁ ଆପଣଙ୍କ ସାଙ୍ଗରେ ଓଡ଼ିଆରେ ହିଁ ଚର୍ଚ୍ଚା କରିବେ। ଏବଂ କାର୍ଯ୍ୟକ୍ରମ ଶେଷରେ ଆମେ ପ୍ରଶ୍ନୋତ୍ତର ରଖିବୁ। ଆପଣମାନଙ୍କ ମନରେ ଯାହା ଯାହା ପ୍ରଶ୍ନ ଅଛି ସେ ସବୁ ବିଷୟରେ ଆପଣମାନେ ଆମ ସାଙ୍ଗରେ ଚର୍ଚ୍ଚା କରିପାରିବେ। ଓଡ଼ିଆରେ ହିଁ ପ୍ରଶ୍ନ ପଚାରିବେ ଆଉ ଆମର ଉତ୍ତର ମଧ୍ୟ ଆପଣଙ୍କୁ ଓଡ଼ିଆରେ ମିଳିବ। ତା ଛଡା ଡକ୍ଟର ଚଞ୍ଚଲ ବାଘେଲା, ପ୍ଲିଜ।
आज का टॉपिक है वो दुधारू पशुओं में तनाव मुक्त स्थिति। तनाव मीन्स अगर इंग्लिश में बोले उसे तो स्ट्रेस कहते हैं। जानवर में बहुत प्रकार का तनाव होता है, जैसे अगर गर्मी का सीजन है तो हीट स्ट्रेस जिसे हम कहते हैं, ठंडी का सीजन है कोल्ड स्ट्रेस, अगर वो प्रेग्नेंट है उसका तनाव उसे होता है, स्ट्रेस होता है, जो दूध दे रही है उसका तनाव होता है। तो जानवर का बहुत प्रकार का तनाव होता है और ये सभी चीजें जानवर में दूध उत्पादन कम करता है। ठीक है, अब हमारे किसान भाई जो मेहनत करते हैं कि अच्छे से अच्छे टाइप का फीड दे, अच्छी क्वालिटी का एआई करे, बाकी अब उन्हें एक स्टेप आगे सोचना है कि ये सुनिश्चित करना है कि जानवर में कम से कम तनाव हो। तो हम इस वेबिनार में हम इसी चीज के बारे में बात करेंगे, क्या चीजों को हम ध्यान रखें जिससे जानवर में तनाव कम हो सके। अब सबसे पहला प्रश्न आपके दिमाग में ये आता है कि ये क्यों जरूरी है। ठीक है, काउ कंफर्ट ये क्यों जरूरी है। जैसे जब भी जानवर स्ट्रेस में होता है तो एक कोर्टिसोल नाम का हार्मोन होता है जो रिलीज होता है, जो जानवर में इम्यूनिटी को कम करता है। अगर जानवर की इम्यूनिटी कम होती है तो जानवर बीमार ज्यादा पड़ता है। अगर जानवर बीमार होगा तो स्वाभाविक बात है कि दूध उत्पादन में कमी होगी। दूसरी चीज, अगर हम एक साल का दूध मापे तो औसतन वो है 1200 से 1500 लीटर दूध देता है, बाकी उसकी क्षमता है 2000, 2500, 3000 लीटर। तो अगर हमें वहां तक पहुंचाना है तो ये चीजों का ध्यान रखना पड़ेगा। अगर आप ये सब चीजें का ध्यान रखते हैं, स्वाभाविक बात है कि जानवर हेल्दी होगा, कंफर्ट में होगा, तो दूध उत्पादन ज्यादा देगा, जिससे किसान की आय बढ़ेगी। औसतन एक दिन में जानवर किस गतिविधि पे समय व्यतीत करता है वो यहाँ पर मैंने लिखा हुआ है। जैसे खाने में 3 से 5 घंटे, आराम करने में वो 12 से 14 घंटे, सोने में वो 20 से 30 मिनट, पानी पीने में वो 20 से 30 मिनट, सबसे ऊपर जुगाली करने में 7 से 10 घंटा, और खुद की ग्रूमिंग, साफ सफाई करने में, दूध देने में वो 2 से 3 घंटा व्यतीत करता है।
ତାହେଲେ ଆପଣମାନେ ଏସବୁ ଜାଣିପାରିଥିବେ ଯେ ଯଦି ଆମେ ଯେମିତି ବିଷାଦଗ୍ରସ୍ତ ହେଲେ ଯେମିତି ଆମର ଗୋଟେ ହରମୋନ ସିକ୍ରେସନ ହୁଏ ଯୋଉଥିରେ ଆମର ଶରୀରର କ୍ଷତି ହୁଏ, ସେଇଭଳି ଭାବରେ ପଶୁର ମଧ୍ୟ ସେଭଳି ହୁଏ।
म्यूट है।
ଯେ ପଶୁର ଯୋଉ ବିଷାଦଗ୍ରସ୍ତ ହେଲେ ତାର ଯୋଉ ହରମୋନ ସିକ୍ରେସନ ହୁଏ, ତା ଦ୍ୱାରା ତାର ଶରୀର କ୍ଷତି ହୁଏ ଏବଂ ତା ଦ୍ୱାରା ଚାଷୀ ତାର ଉତ୍ପାଦନ କ୍ଷମତା କମିଯାଏ ଏବଂ ଚାଷୀକୁ ସେଥିରେ ବହୁତ କ୍ଷତି ସହିବାକୁ ପଡେ। ତ ପ୍ରଥମେ ଆମେ ଦେଖିବା ଯେ କାହିଁକି ଜିନିଷ ଆବଶ୍ୟକ। ତାର ପ୍ରଥମ ଜିନିଷ ହଉଛି ଉତ୍ତମ ସ୍ୱାସ୍ଥ୍ୟ। ପଶୁର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏଇଟା ନିହାତି ଆବଶ୍ୟକ ଯେ ପଶୁ ବିଷାଦଗ୍ରସ୍ତ ନ ହଉ। ତାର ଉତ୍ପାଦନକୁ ବଢେଇବା ପାଇଁ ହେଲେ ସେ ବିଷାଦଗ୍ରସ୍ତ ନ ହଉ ଏବଂ ଚାଷୀର ନିଜର ଆର୍ଥିକ ସ୍ଥିତିରେ ସୁଧାର କରିବା ପାଇଁ ହେଲେ ପଶୁକୁ ବିଷାଦଗ୍ରସ୍ତ ମୁକ୍ତ ରଖିବାକୁ ପଡିବ। ତ ସେଥିପାଇଁ କେତେକ ଜିନିଷର ଗତିବିଧି ଏଠି ଦିଆହେଇଛି, ଯେମିତିକି ଖାଇବାରେ ତାକୁ କମ ସେ କମ 3-5 ଘଣ୍ଟା ଲାଗେ, ଆରାମ କରିବାରେ ତାକୁ 12-14 ଘଣ୍ଟା ଦବା ଦରକାର, ଶୋଇବା ପାଇଁ ସେମିତି 20-30 ମିନିଟରେ ସିଏ ମାନେ ଆରାମ କରିବା ସାଙ୍ଗରେ ଶୋଇବା, ଏବଂ ପାକୁଳି ପାଣି ପିଇବାରେ ସେମିତି 20-30 ମିନିଟ, ଏବଂ ପଶୁ ନିଜକୁ ସଫା କରିବାରେ 2-3 ଘଣ୍ଟା ସମୟ ଦେଇଥାଏ। ତେଣୁ ସେ ସବୁ ଜିନିଷକୁ ଯଦି ଆମେ ଦେଖିବା ତାହେଲେ ପଶୁର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହେଲେ କରିବାର ଥିଲେ ଆମକୁ ତାକୁ ବିଷାଦ ମୁକ୍ତ ରଖିବାକୁ ପଡିବ। ଠିକ ଅଛି।
ଆଗକୁ।
मैंने काउ कंफर्ट को छह पार्ट में बांटा हुआ है। पहला है पानी, वाटर कहते हैं, लाइट, रोशनी, एयर, हवा, रेस्ट, आराम, स्पेस, स्थान, छठा है आहार, फीड। और जो राइट हैंड साइड पे है पानी, रोशनी, हवा, ये फ्री का है, ठीक है। तो इसमें थोड़ा सा हमें एडजस्ट करना है कि जिससे हम फायदा उठा सकते हैं। और लेफ्ट साइड पे जो है उसमें थोड़ा सा आपको खर्चा करना पड़ सकता है, अगर आप करते हैं तो उसका फायदा होगा। तो अगर ये छह चीजें हम एक एक करके बात करेंगे।
ତାହେଲେ ଦୁଗ୍ଧଜାତ ପଶୁମାନଙ୍କ ପାଇଁ କଣ ଦରକାର? ମୁଖ୍ୟତଃ ଛଅଟି ଜିନିଷର ଆବଶ୍ୟକତା ରହିଛି। ଛଅଟି ଜିନିଷର ତାଙ୍କୁ ଯଦି ସ୍ୱତନ୍ତ୍ରତା ଦିଆଯାଏ, ତେବେ ସିଏ ତାଙ୍କର ଉତ୍ପାଦନ କ୍ଷମତା ବଢି ପାରିବ। ସେ ଛଅଟି ଜିନିଷ କଣ କଣ? ଡାହାଣ ପଟେ ଆପଣ ଚିତ୍ରରେ ଦେଖିପାରିବେ, ପାଣି, ଆଲୋକ, ବାୟୁ ଚଳାଚଳ, ମାନେ ବାୟୁ ଚଳାଚଳ ତାଙ୍କ ଗୁହାଳରେ, ଏବଂ ଆହାର, ଉତ୍ତମ ଆହାର, ଉତ୍ତମ ସ୍ଥାନ ଏବଂ ଉତ୍ତମ ବିଶ୍ରାମ। ଯଦି ଏଇ ଛଅଟି ଜିନିଷକୁ ଆମେ ଧ୍ୟାନ ଦେଇପାରିବା, ତାହେଲେ ତାଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି ହେବ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ସେମାନେ ମାନସିକ ଚାପ ମୁକ୍ତ ରହିବେ, ଯାହାଦ୍ୱାରା ଚାଷୀ ମଧ୍ୟ ସମୃଦ୍ଧ ହବ।
देखिए, सभी को पता है कि ऑक्सीजन सभी को चाहिए, ठीक है। इसके अलावा आपने देखा होगा जैसे गर्मी का सीजन आता है तो जानवर में दूध कम हो जाता है, SNF कम आता है, ठीक है। ऐसा क्यों होता है? जैसे हीट स्ट्रेस होता है, जैसे बाहर का वातावरण जो टेम्परेचर ज्यादा है तो जानवर के शरीर के अंदर भी टेम्परेचर बढ़ जाता है। तो जानवर कोशिश करता है कि उसके शरीर का जो टेम्परेचर वो नॉर्मल हो सके। वो दो तरीके से करता है। पहला जो है वो पसीने के थ्रू, दूसरा है वो गर्म हवा छोड़ता है। अगर हवा का मूवमेंट, एयर मूवमेंट अच्छा होगा तो पसीना और जो गर्म हवा है वो उसका बाहर चली जाएगी। अगर मूवमेंट खराब है, air movement poor, ventilation poor है, तो वो जो पसीना है वो जो गर्म हवा है वो जानवर को और स्ट्रेस क्रिएट करेगी। तो हवा इस चीज के लिए जरूरी है। और ये हम हमेशा इसको अवॉइड करते हैं कि यार ठीक है चलता है, बाकी ये नहीं चलेगा। अगर आपको काउ कंफर्ट की अगर बात अगर इम्प्लीमेंट करना है तो आपको इस चीज का ध्यान देना पड़ेगा। अब आपके मन में प्रश्न आता है कि यार कैसे पता करें कि मेरे फार्म का जो वेंटिलेशन है वो अच्छा है कि नहीं है। देखिए, इस जो जानवर है वो फ्रेश एयर लेने की कोशिश कर रहा है। साइड से आप देखिए, साइड में दिख रहा है, आप उससे देख सकते हैं। वरना एक काम कीजिए, एक आप सूखा चारा और हरा चारा को हाथ में लीजिए, उसे हवा में उछालिए। अगर वो उसी जगह पर गिरता है तो समझ जाइए कि आपके फार्म का वेंटिलेशन पुअर है। अगर वो आधा मीटर और 1 मीटर तक दूर जाता है, मतलब एयर मूवमेंट है आपके यहाँ पर। अगर वेंटिलेशन पुअर है तो हम क्या कर सकते हैं? सबसे पहली चीज, आप जब भी एनिमल शेड बनाइए, चारों साइड से खुला हो उस टाइप का बताइए बनाइए। मैं आपको आगे दिखाऊंगा फोटो किस टाइप का होना चाहिए। बाकी कोशिश कीजिए कि चारों साइड से खुला हो। दूसरा, अगर हो सके थोड़ा, अगर आप खर्च कर सके तो फैन का यूज कीजिए। अगर फैन और अगर थोड़ा सा और ज्यादा यूज कर सकते, मतलब खर्च कर सकते हो तो आप एग्जॉस्ट फैन का भी यूज कर सकते।
ବାୟୁ ଚଳାଚଳ କେତେ ଇମ୍ପୋର୍ଟାଣ୍ଟ? ବାୟୁ ଚଳାଚଳ ଯେତେବେଳେ ବାଧିତ ହୁଏ, ସେତେବେଳେ ଗୋରୁ ମାନଙ୍କୁ ଅନକମ୍ଫର୍ଟେବଲ ଲାଗେ। ଯେମିତି ଆମେ ଯେମିତି ଗରମ ଲାଗିଲେ ଆମକୁ ନିଜକୁ ଅନକମ୍ଫର୍ଟେବଲ ଲାଗେ, ସେମିତି ଗୋରୁ ମାନଙ୍କୁ ମଧ୍ୟ ସେଇଭଳିଆ ଫିଲିଂ ହୁଏ। ଯଦି ଆମେ ବହୁତ କଞ୍ଜଷ୍ଟେଡ କଣ୍ଡିସନରେ ତାଙ୍କୁ ରଖିବା, ତାହେଲେ ସେମାନେ ହୁଏତ ସେଥିପାଇଁ ସେଇ ଯୋଉ ମାନସିକ ଚାପ ମଧ୍ୟରେ ଆସିବାର ସମ୍ଭାବନା ବେଶୀ ବଢି ଯାଇଥାଏ। ଆଉ ବାୟୁ ଚଳାଚଳକୁ ଆମେ ମୁଖ୍ୟତଃ ଅନେକ ଜାଗାରେ ଦେଖିଛୁ ଯେ ଯୋଉଟାକୁ ବହୁତ ଅବହେଳା କରାଯାଏ। ସେଥିପାଇଁ ଚାଷୀ ଭାଇ ଭଉଣୀ ମାନଙ୍କୁ ବିଶେଷ ଧ୍ୟାନ ଦେବା ଉଚିତ ଯେ ବାୟୁ ଚଳାଚଳ ଗୁହାଳ ମଧ୍ୟରେ ଯେଭଳି ସୁଚାରୁ ରୂପରେ ହୁଏ। ସେଥିପାଇଁ ଯଦି ପାରିବେ ତାହେଲେ ତା ଭିତରେ ଗୋଟେ ଫ୍ୟାନ ଲଗେଇ ପାରିବେ, କିମ୍ବା ଯଦି ଆଉ ଟିକେ ଯଦି ଇନଭେଷ୍ଟ କରିବାର କ୍ଷମତା ଅଛି ତାହେଲେ ଏକ୍ସଷ୍ଟ ଫ୍ୟାନ ମଧ୍ୟ ଲଗେଇ ପାରିବେ ଏବଂ ତାକୁ ତିନି ପାର୍ଶ୍ୱରୁ ଖୋଲା ରଖିବାକୁ ସେମାନେ ଚେଷ୍ଟା କଲେ ବହୁତ ତା ଦ୍ୱାରା ଲାଭକୃତ ହେବେ। ଯେମିତି ଆପଣ ଚିତ୍ରରୁ ଦେଖିପାରୁଥିବେ, ପ୍ରଥମ ଚିତ୍ରଟି ହଉଛି ଯେତେବେଳେ ଗୋରୁ ମାନଙ୍କୁ କଞ୍ଜଷ୍ଟେଡ କଣ୍ଡିସନରେ ରଖା ହଉଛି ସେତେବେଳେ କି କୋଉ ଭଳି ଅବସ୍ଥା, ଏବଂ ସେକେଣ୍ଡ ଚିତ୍ରରୁ ଆପଣ ଦେଖିପାରୁଥିବେ ଯେ ଗୋରୁଟି ଚେଷ୍ଟା କରୁଛି ବାହାରକୁ ନାକଟି ବାହାର କରି କେମିତି ସେ ଫ୍ରେଶ ଏୟାର ଟିକେ ନବ ବୋଲି, ଏବଂ ଥାର୍ଡ ଚିତ୍ରରେ ଆପଣ ଦେଖୁଥିବେ ଯେ ଏକ୍ସଷ୍ଟ ଫ୍ୟାନ ଲାଗିଛି, ଫ୍ୟାନ ଲାଗିଛି ଏବଂ ଓପନ ଅଛି, ତିନି ତରଫରୁ ଓପନ ଅଛି। ତ ଏଭଳି ଭାବରେ ଯେତେବେଳେ ଗୋରୁ ମାନେ ରୁହନ୍ତି, ତାଙ୍କର ପ୍ରଡକ୍ସନ କାପାସିଟି ଅଟୋମେଟିକାଲି ଇମ୍ପ୍ରୁଭ କରେ। ତ ଯଦି ଆମେ ଜାଣିବା ପାଇଁ ଇଚ୍ଛୁକ ଯେ ଆମ ଗୁହାଳରେ ଭଲ ଭାବରେ ଏୟାର ସର୍କୁଲେସନ ହଉଛି ନା ନାହିଁ, ତାହେଲେ ଗୋଟେ ଶୁଖିଲା ଘାସ ଏବଂ ଗୋଟେ କଞ୍ଚା ଘାସକୁ ଆପଣ ଉପରକୁ ପକେଇବେ। ଯଦି ଦିଟାକ ସମାନ ଜାଗାରେ ପଡିଲା, ତା ମାନେ ବାୟୁ ଚଳାଚଳ ସେଠି ସଠିକ ଭାବରେ ହଉନାହିଁ। ଯଦି ଶୁଖିଲା ଚାରା ଉଡିକି ଆଉ କିଛି ଦୂରରେ ପଡିଲା, ତାହେଲେ ଆପଣ ବୁଝିପାରିବେ ଯେ ସେଠି ଆପଣଙ୍କର ବାୟୁ ଚଳାଚଳ ପ୍ରପର ରହିଛି ଏବଂ ଏଠି ଗୋରୁମାନେ ଆପଣଙ୍କର ବିଷାଦଗ୍ରସ୍ତ ନାହାନ୍ତି। ଠିକ ଅଛି।
वाटर सभी को पता है, जल ही जीवन है, ठीक है। आप देखिए, दूध में 80 से 85% पानी है। अगर जानवर पानी पिएगा नहीं, उसे पानी मिलेगा नहीं तो दूध कैसे बढ़ेगा। दूसरी चीज, अगर जानवर 40% पानी कम पीता है या अगर आप उसे कम पिलाते हो तो 25% जितना दूध वो कम कर देता है। जानवर को फास्ट पानी पीना पसंद है, मतलब 1 मिनट में वो 20 से 30 लीटर पीने की कोशिश करता है और जानवर जो है 1.5 मिनट में पूरा पानी पी लेता है। अगर आप ऑटोमेटिक वाटर लगा रहे हो तो कोशिश कीजिए कि उसका जो प्रेशर हो वो मतलब 1 मिनट में 20 लीटर जितना पानी मिल सके और जो है वो 7 से 8 सेंटीमीटर मिनिमम डीप सेलो होना चाहिए। दूसरा, जो पानी का जो टेम्परेचर है वो अराउंड 15 से 17 डिग्री होना चाहिए। अब किसान भाई क्या करते हैं, जैसे गर्मी का सीजन है, बाहर टंकी रखी है, ठीक है, टंकी में से पानी उठा के उस जानवर को दे दिया। ऑलरेडी गर्मी है, जानवर का शरीर में टेम्परेचर ज्यादा है और आप उस टाइम पे गर्म पानी दोगे तो स्वाभाविक बात है जानवर पानी कम पिएगा। अगर ठंडी का सीजन है, ठंडा पानी दे दिया तो सौ कम पिएगा। तो कोशिश कीजिए, जैसे गर्मी का सीजन है तो आप पानी को ढक के रखिए, ठंडी का सीजन है थोड़ी देर धूप में रखिए, तो पानी का जो टेम्परेचर है वो अराउंड 15 से 17 डिग्री सेल्सियस की लाने की कोशिश कीजिए। दूसरा, अगर आप पानी की रिक्वायरमेंट अगर हम बात करें तो जानवर को 5 लीटर पानी चाहिए 1 किलो शुष्क पदार्थ के लिए। अगर दूध के हिसाब से बात करें तो हर 1 लीटर के लिए 3 लीटर पानी चाहिए और उसके शरीर के लिए 10%। मतलब अगर कोई जानवर 400 किलो का है तो 40 किलो पानी उसके मेंटेनेंस के लिए चाहिए और वो 20 किलो दूध दे रहा है तो 60 लीटर पानी दूध के लिए चाहिए। मतलब एक जानवर को कम से 20 लीटर जानवर दूध देने वाले जानवर को 100 लीटर जितना पानी चाहिए। और मैंने यहाँ पर लिखा हुआ है, जैसे जो दूध देने वाले पशु को 100 से 150 लीटर, जो दूध नहीं दे रहे, जो प्रेग्नेंट है, जो ड्राई है, उन्हें 28 से 40 लीटर, जो हिफर्स जो अभी बस एक आध साल के हुए हैं या 2-3 साल के हैं उनको 20 से 50 लीटर और जो बच्चे हैं उनको 2 से 10 लीटर। ठीक है।
ତାହେଲେ ଆପଣ ମାନେ ଡକ୍ଟର ବାଘେଲାଙ୍କୁ ଶୁଣିଲେ ଯେ ସିଏ କହିଲେ ବାୟୁ ଚଳାଚଳ ପରେ ସେକେଣ୍ଡ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ସେଟା ହଉଛି ପାଣି। ଆମେ ପାଣିରେ ବି ଅବହେଳା ବହୁତ ଜାଗାରେ କରିଥିବାର ଉଦାହରଣ ଅଛି। ଚାଷୀ ଭାଇ ଭଉଣୀ ମାନେ ସେତେ ଧ୍ୟାନ ଦିଅନ୍ତିନି ଯେ ପଶୁକୁ କୋଉ ଭଳି ଭାବରେ ପାଣି ଦିଆହେଲା। କିନ୍ତୁ ଏତିକି ମନେ ରଖିବା ଯେ ଯେମିତି ଆପଣଙ୍କୁ ବିଶୁଦ୍ଧ ଜଳ ଏବଂ ଶୀତଳ ଜଳ ପିଇବାର ଅଭ୍ୟାସ ଅଛି, ସେଇଭଳି ଭାବରେ ପଶୁମାନଙ୍କୁ ମଧ୍ୟ ସେଇଭଳି ପିଇବାର ଇଚ୍ଛା ଥାଏ। ସେମାନଙ୍କୁ ସଫାସୁତୁରା, ସଫା ପରିଷ୍କାର ପାଣି ଏବଂ ଠିକ ତାପଯୁକ୍ତ, ମାନେ ଶୀତ ଦିନରେ ବେଶୀ ଥଣ୍ଡା ହେଇନଥିବ ଏବଂ ଗରମ ଦିନରେ ଗରମ ହେଇନଥିବ, ସେଇଭଳି ପାଣି ତାଙ୍କୁ ପିଇବା ପାଇଁ ଭଲ ଲାଗେ, ଯାହା ଦ୍ୱାରା ସେମାନଙ୍କର ମାନସିକ ସ୍ଥିତି ଭଲ ରହେ ଏବଂ ତାଙ୍କର ଉତ୍ପାଦନରେ ତାର ପ୍ରଭାବଟା ବି ମଧ୍ୟ ଦେଖାଯାଏ। ତ ଏଠି ଆପଣଙ୍କୁ ପ୍ରଥମେ ମୁଁ ବହୁତ ଚାଷୀ ଭାଇ ଭଉଣୀ ମାନଙ୍କ ସାଙ୍ଗରେ କଥା ହେଇଛି, ତାଙ୍କୁ ଯେତେବେଳେ ପଚାରେ ଯେ କେତେ ପାଣି ଆଉ କେତେ ସମୟ କେତେ ଥର ଆପଣ ପାଣି ପଶୁକୁ ଦିଅନ୍ତି, ସେମାନେ କହନ୍ତି ଦିନରେ 2 ଥର। କିନ୍ତୁ ସେଇଟା ସଠିକ ନୁହେଁ। ପଶୁକୁ ଯେମିତି ଆପଣଙ୍କୁ ଯେତେବେଳେ ଶୋଷ ଲାଗେ ଆପଣ ମାନେ ପାଣି ପିଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେଇଭଳି ପଶୁକୁ ମଧ୍ୟ ପାଣି ଯେତେବେଳେ ତାର ଶୋଷ ଲାଗିବ ସେତେବେଳେ ତା ପାଖରେ ପାଣି ଥିବା ଆବଶ୍ୟକ। ତେଣୁ 24 ଘଣ୍ଟା ଯଦି ଆପଣ ତା ପାଖରେ ପରିଷ୍କାର ଏବଂ ବିଶୁଦ୍ଧ ଜଳର ବ୍ୟବସ୍ଥା କରିପାରିବେ, ତାହେଲେ ବହୁତ ତା ଦ୍ୱାରା ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତ କେତେ ଲିଟର ପାଣି ଆପଣ ଯୋଗାଡ଼ କରିପାରିବେ? ପ୍ରଥମେ ଏଇଠି ଦେଖନ୍ତୁ ଆପଣ ଯେ ଅଧିକ ଯୋଉମାନେ ଦୁଗ୍ଧ ଦଉଛନ୍ତି, ଯୋଉ ପଶୁମାନେ, ତାଙ୍କୁ ଦିନକୁ 100ରୁ 150 ଲିଟର ପାଣି ଆପଣ ସପ୍ଲାଏ କରିବା କଥା। ଏବଂ ଦୁଗ୍ଧ ନ ଦେଇ ଗର୍ଭବତୀ ଥିବା ପଶୁମାନଙ୍କୁ 28ରୁ 40 ଲିଟର, ହିଫର୍ସ ମାନଙ୍କୁ 20ରୁ 50 ଲିଟର ଏବଂ ବାଛୁରୀ ମାନଙ୍କୁ 2ରୁ 10 ଲିଟର ପର ଡେ ପାଣି ସେମାନଙ୍କୁ ପିଇବା ପାଇଁ ମିଳିବା ଆବଶ୍ୟକ। ଏବଂ ସେ ପାଣି ପୁଣି ବିଶୁଦ୍ଧ ଏବଂ ପରିଷ୍କାର ମଧ୍ୟ ହେଇଥିବା ଦରକାର। ତାହେଲେ ଆପଣଙ୍କ ମାନଙ୍କ ନଲେଜ ପାଇଁ ଏଠି ଗୋଟେ ଆମେ ଇନଫର୍ମେସନ ଦେଇଛୁ ଯେ ଗାଈ ଗୋଟେ ମିନିଟରେ ପାଖାପାଖି 20 ଲିଟର ପାଣି ପିଏ। ତେଣୁ ଆପଣ ଯଦି କମ ପାଣି ବି ରଖିଛନ୍ତି, ତା ଦ୍ୱାରା ବି 24 ଘଣ୍ଟା ରଖୁଛନ୍ତି କିନ୍ତୁ କମ ପାଣି, ତ ତା ଦ୍ୱାରା ବି ସେଥିରେ ଲାଭ ହବନି। ଆପଣଙ୍କୁ ଏଇ ଜିନିଷର ଧ୍ୟାନ ରଖିବାକୁ ପଡିବ ଯେ ଗାଈକୁ ସଫିସିଏଣ୍ଟ ପାଣି ମିଳୁଛି ଏବଂ ଉତ୍ତମ ତାପଯୁକ୍ତ ପାଣି ତାକୁ ମିଳୁଛି ଏବଂ ବିଶୁଦ୍ଧ ପାଣି ମଧ୍ୟ ମିଳୁଛି। ସୋ ହୃଷ୍ଟପୁଷ୍ଟ ଶରୀର ସମୁଦାୟ ଓଜନ ଧର 10% କିମ୍ବା ପ୍ରତି ଲିଟର ଦୁଗ୍ଧ ହିସାବରେ 3 ଲିଟର ପାଣି ତା ପାଖରେ ଥିବା ଆବଶ୍ୟକ। ଡକ୍ଟର ବାଘେଲ।
अब जो अगला टॉपिक है वो रोशनी, लाइट। जो दूध देने वाले पशु को कम से कम 16 से 18 घंटे लाइट चाहिए, वो भी 150 से 200 लक्स की इंटेंसिटी के साथ में चाहिए। मतलब हम कोई भी न्यूज़पेपर पढ़ सके उस इंटेंसिटी की लाइट चाहिए। लाइट क्या करता है, जब लाइट देते हो तो मेलाटोनिन हार्मोन को वो कम करता है और प्रोलैक्टिन हार्मोन को बढ़ाता है, जिससे दूध उत्पादन बढ़ता है, एक IGF factor बढ़ता है, जिसकी वजह से दूध उत्पादन वृद्धि होती है और फर्टिलिटी भी इंप्रूवमेंट होती है। देखिए, कम जो प्रेग्नेंट एनिमल है, जो ड्राई एनिमल है, उन्हें 12 घंटे लाइट दोगे तो काम हो जाएगा। जो बच्चे हैं, हीफर्स है, बछड़े हैं, उन्हें 16 घंटे। हमारे इंडियन कंडीशन में जो नेचुरल लाइट है वो 10 से 12 घंटे मिल जाती है, तो हमें केवल आर्टिफिशियल लाइट जो देना है वो 4 से 6 घंटे ही देना है। और अगर 3 एनिमल के बीच में अगर आप एक ट्यूबलाइट लगा देते हो तो वो सफिशिएंट है उस एनिमल के लिए। अधिकतर आपने देखा होगा जो जानवर जो हीट में है वो सुबह आता है या रात को लेट में आता है, तो अगर लाइट होगी तो वो सिम्टम्स दिखा पाएगा और आपको अच्छे से देख पाओगे। तो यूजुअली क्या होता है हमारे इंडियन कंडीशन में फार्मर जो हीट के साइन मिस कर देता है, अगर लाइट यूज करते हो तो आपको उसका एक बेनिफिट है कि आप जानवर को हीट के साइन देख सकते हो। दूसरे उसके फायदे लिखे हुए, जैसे रोग प्रतिरोधक क्षमता में वृद्धि होता है, उसके शारीरिक विकास में होता है और वृद्धि में सहायक करता है और हड्डी और मांसपेशियों के उचित विकास करता है।
ତାହେଲେ ବାୟୁ ଚଳପ୍ରଚଳ ଏବଂ ପାଣି ପରେ ନେକ୍ସଟ ମୁଖ୍ୟ ଜିନିଷ ହେଲା ଆଲୋକ। ଯେମିତି ଆମକୁ ଅନ୍ଧାରରେ ରହିବା ପାଇଁ ଭଲ ଲାଗେନି, ପଶୁମାନଙ୍କୁ ମଧ୍ୟ ସେମ୍ ଜିନିଷ ତାଙ୍କ ପ୍ରତି ବି ସେଇ ଚିନ୍ତାଧାରା ଅଛି ଯେ ସେମାନଙ୍କୁ ଅନ୍ଧକାରରେ ରହିବା ପାଇଁ ତାଙ୍କୁ ଭଲ ଲାଗେ ନାହିଁ। ଯଦି ଅନ୍ଧକାରରେ ରହିବେ ତାହେଲେ ସେମାନେ ବିଷାଦରେ ଆସିବାର ସମ୍ଭାବନା ରହିଛି। ମୁଖ୍ୟତଃ ଲାଇଟ ର ବ୍ୟବସ୍ଥା ଆପଣ କେମିତି କରିବେ? ପ୍ରଥମତଃ ହେଲା ଡେ ଲାଇଟ୍ ଠୁ ଭଲ ଲାଇଟ୍ କିଛି ନାହିଁ, ମାନେ ଦିନର ଲାଇଟ୍। ଦିନ ଲାଇଟରେ ଯେତିକି ଆପଣ ସଫିସିଏଣ୍ଟ ରଖିପାରିବେ ପଶୁମାନଙ୍କୁ ସେତେ ଭଲ। ଏବଂ ଯଦି ରାତି ହଉଛି ତାହେଲେ ସେଠି ମଧ୍ୟ ଆପଣଙ୍କୁ ଲାଇଟ ର ବ୍ୟବସ୍ଥା କରିବା ଆବଶ୍ୟକ। ଦୁଗ୍ଧ ଦେଉଥିବା ପଶୁମାନଙ୍କ ପାଇଁ ଅତି କମରେ 16ରୁ 18 ଘଣ୍ଟା ଲାଇଟ୍ ମିଳିବା ଆବଶ୍ୟକ। ତାମାନେ ଦିନ ଯଦି ଆମେ ଧରିବା ତାହେଲେ ସଫିସିଏଣ୍ଟ ଦିନ ସାରା ଯଦି ଲାଇଟରେ ସେମାନେ ରହିପାରିଲେ ତାହେଲେ ସେଟା ବହୁତ ଭଲ। କିନ୍ତୁ ଓଡିଶାରେ ଯେତେବେଳେ ଆମର ଗ୍ରୀଷ୍ମ କାଳ, ସେତେବେଳେ ସନଷ୍ଟ୍ରୋକ ଏଗୁଡା ସବୁ ଅଂଶୁଘାତ ହବାର ସମ୍ଭାବନା ରହିଥାଏ। ତେଣୁ ସେଇ ସମୟରେ ଆପଣ ତାଙ୍କୁ ଟିକେ ଛାଇକୁ ଆଣିବା ଆବଶ୍ୟକ। ତେଣୁ ଗୁହାଳ ଘରେ ଯେମିତି ଲାଇଟ ର ବ୍ୟବସ୍ଥା, ଉତ୍ତମ ଆଲୋକର ବ୍ୟବସ୍ଥା ଥିବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର। ଏବଂ ଦୁଗ୍ଧ ନ ଦେଉଥିବା ଗର୍ଭବତୀ ପଶୁମାନଙ୍କ ପାଇଁ 12 ଘଣ୍ଟା, ବାଛୁରୀ ମାନଙ୍କ ପାଇଁ କିମ୍ବା ହିଫର୍ସ ମାନଙ୍କ ପାଇଁ 16 ଘଣ୍ଟା ଲାଇଟରେ ଥିବା ଲାଇଟ ମିଳିବା ଆବଶ୍ୟକ। ତାହେଲେ ତାଙ୍କର ଲାଭ କଣ ହୁଏ? ଲାଇଟରେ ରହିବା ଦ୍ଵାରା ସେମାନଙ୍କର ଶରୀରର ବୃଦ୍ଧିରେ ସାହାଯ୍ୟ ହୁଏ, ହାଡ଼ ଏବଂ ମାଂସପେଶୀର ଉଚିତ ବିକାଶ ହୁଏ, ଉତ୍ପାଦନ କ୍ଷମତା ବଢେ, ପଶୁଙ୍କ ଗରମ ଲକ୍ଷଣ ଆପଣ ଚିହ୍ନି ପାରିବା ପାଇଁ ସହଜ ହବ ଏବଂ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବୃଦ୍ଧି ହବ। ତାହେଲେ ଭିଟାମିନ ଡି ଯେମିତି ଆପଣ ମାନଙ୍କ ଶରୀର ପାଇଁ ଆବଶ୍ୟକ, ସେମିତି ପଶୁମାନଙ୍କ ପାଇଁ ମଧ୍ୟ ତାଙ୍କର ହାଡ଼ ଏବଂ ମାଂସପେଶୀର ଡେଭଲପମେଣ୍ଟ ପାଇଁ ମଧ୍ୟ ଆବଶ୍ୟକ। ତେଣୁ ଆପଣ ଚେଷ୍ଟା କରିବେ ଯେ ଗୋରୁକୁ ସଫିସିଏଣ୍ଟ ସନଲାଇଟ ଏବଂ ତାପରେ ରାତିରେ ତାଙ୍କର ଗୁହାଳରେ ସଫିସିଏଣ୍ଟ ଇଲୁମିନେସନ ବା ଲାଇଟ ର ବ୍ୟବସ୍ଥା ଆପଣ କରିଛନ୍ତି। ନେକ୍ସଟ।
अगला जो टॉपिक है वो स्थान, स्पेस। देखिए, सभी को जगह चाहिए, किसी को घूमने फिरने के लिए चाहिए, किसी को अलग अलग टाइप के लिए चाहिए। देखिए, अब जानवर को भी चाहिए घूमने के लिए, खाने के लिए, हीट के सिम्टम दिखाने के लिए। और कैसी जगह चाहिए, साफ सुथरा होना चाहिए। जानवर बैठता है तो उसका जो शरीर का वजन है 60 से 70% वो आगे की ओर ले जाता है और वो आधे मीट में बैठ जाता है। जब भी वो खड़ा होता है तो उसका जो सिर है वो 50 से 60 सेंटीमीटर। जो अगला टॉपिक है वो स्थान। ठीक है, सभी को जगह चाहिए, किसी को घूमने के लिए, किसी मतलब हमें घूमने फिरने के लिए चाहिए, मतलब कंफर्टेबल फील करने के लिए। जैसे जानवर को भी चाहिए उस जगह पे आराम से घूम सके, वो हीट के सिम्टम्स बता सके, ठीक है, अच्छे से खा सके, अच्छे से प्रसव कर सके। और वो कैसी जगह होना चाहिए, साफ सुथरी होना चाहिए, पर्याप्त जगह होना चाहिए। आपने जब भी देखा होगा जानवर जब भी खड़ा होता है, सॉरी जब भी वो बैठता है तो उसका 60 से 70% जो वजन है वो आगे की ओर ले जाता है, ठीक है। जब वो और वो आधे मीट में वो बैठ जाता है। जब वो खड़ा होता है तब वो उसके जो सिर है वो 50 से 60 सेंटीमीटर वो आगे की ओर स्विंग करता है और 1 मिनट में खड़ा हो जाता है। अगर आपका जानवर आधे मीट में बैठ जाता है और 1 मिनट में अगर वो खड़ा हो जाता है, मतलब आपका जानवर नॉर्मल, मतलब जगह पर्याप्त है। अगर उससे ज्यादा टाइम लेता है तो ये एक इंडिकेशन है कि आपके जानवर को जगह कम मिल रही है। और इसका अगर जगह कम होगी तो उसके पाँव में, पीछे वाले पाँव में और आगे वाले पाँव में हमेशा थोड़ी चोट आपको दिखेगी। अगर आप ध्यान से देखोगे तो आपको चोट दिखेगी। दूसरा, जब जानवर को खड़े होने में 50 से 60 सेंटीमीटर की जगह एक्स्ट्रा चाहिए, तो जब भी हम आप जगह दे तो इसका ध्यान जरूर रखें, जहां पर भी उसे बांधे उसके आगे 60 सेंटीमीटर जितना खुला स्पेस होना चाहिए, जिससे वो आराम से खड़ा हो सके। देखिए इस फोटो के अंदर यहाँ पर एक्चुअली देखिए जो फार्मर ने जो रोड लगा रखा है वो गलत लगा रखा है, उसकी वजह से जानवर टेढ़ा खड़ा है, और दूसरा उसने यहाँ पे सीढ़ी लगा दी है, तो ये दोनों की वजह से जानवर टेढ़ा खड़ा है और उसे इस जगह पे बार बार चोट लगती है। दूसरा, यूजुअली अगर आप इस टाइप का बनाना चाहते हो तो जो फ्लोर से जो बैरियर है ये 50 सेंटीमीटर का होना चाहिए, और ये जो अगर आप रोड लगाना चाहते हो तो फ्लोर से ये 160 सेंटीमीटर का होना चाहिए, मतलब बीच का जो स्पेस है वो 110 सेंटीमीटर जितना स्पेस होना चाहिए, जिससे जानवर आराम से खा सके और उसे कहीं पर भी चोट ना लगे। अब दूसरा जो है सर,
ତାହେଲେ ଡକ୍ଟର ବାଘେଲା ଯେମିତି କହିଲେ ଯେ ସ୍ଥାନ ଏଟା ମଧ୍ୟ ଖୁବ ଇମ୍ପୋର୍ଟାଣ୍ଟ ଗୋଟେ ପଶୁର ବିକାଶ ପାଇଁ। ଆପଣମାନେ ଦେଖୁଥିବେ ଯେ ବହୁତ ଗୁଡେ ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି ଆମର ଗୋରୁକୁ ଯେକୌଣସି ଜାଗାରେ ମଧ୍ୟ ସେମାନେ ବାନ୍ଧିକି ରଖିଦିଅନ୍ତି। ତା ଦ୍ଵାରା କ୍ଷୀର ତ ଉତ୍ପାଦନ ତ ହୁଏ, ଦୁଗ୍ଧ ଉତ୍ପାଦନ ତ ହୁଏ, କିନ୍ତୁ ସେଟା ସଫିସିଏଣ୍ଟ ହୁଏନି, ମାନେ ତାଙ୍କର ଯୋଉ ପୋଟେନ୍ସିଆଲ, ସେଇ ପୋଟେନ୍ସିଆଲରେ ଆପଣ ମାନେ ତାର ଉତ୍ପାଦନ ପାଇପାରନ୍ତି ନାହିଁ। ତାର କାରଣ ହଉଛି ଏଇ ସବୁ ଜିନିଷ, ଯେମିତିକି ତା ମଧ୍ୟରୁ ଗୋଟେ ହଉଛି ସ୍ଥାନ। ଯଦି ଆପଣ ତାକୁ ସଫିସିଏଣ୍ଟ ଜାଗା ନଦେବେ ତାହେଲେ ତାକୁ କମ୍ଫର୍ଟେବଲ ରହେନି, ସେ ତାର ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ ହୁଏ ଏବଂ ତା ଦ୍ଵାରା ତାକୁ ସେଇ ବିଷାଦରୁ ଯୋଉ ମାନେ ଯେମିତି ଆପଣ ମାନେ ଧରନ୍ତୁ ଆମ ଜେଲରେ କାହିଁକି ରଖାଯାଏ ଲୋକମାନଙ୍କୁ, ଜେଲରେ ରଖାଯାଏ କେବଳ ଏଇଆ ଯେ ତାଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ ହଉ, ତାଙ୍କୁ ସବୁଦିନ ପିଟା ମରା ତ ଯାଏନି। ଜେଲ ଭିତରେ ଯେତେବେଳେ ରହିବେ ସେମାନଙ୍କୁ ସେଇ ମାନସିକ ଚାପଟା ହିଁ ତାଙ୍କୁ ଟର୍ଚର କରେ, ଯୋଉଟା କି ସେମାନେ ନିଜର ଭୁଲଟାକୁ ବୁଝିପାରନ୍ତି। ସେଇଭଳିଆ ଭାବରେ ପଶୁକୁ ଯଦି ଆପଣ କଞ୍ଜେଷ୍ଟେଡ ରଖିବେ, ତାଙ୍କୁ ଗୋଟେ ଜାଗାରେ ଆବଦ୍ଧ କରି ରଖିବେ, ବାନ୍ଧିକି ରଖିବେ ସବୁବେଳେ, ତାଙ୍କୁ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ ରହିବ, ତାହେଲେ ତାଙ୍କୁ ମଧ୍ୟ ସେଇ ବିଷାଦ ହବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ କଣ କରିବା ଆବଶ୍ୟକ, ତାଙ୍କ ପାଇଁ ସଫିସିଏଣ୍ଟ ଜାଗା ଥିବା ଦରକାର ଯୋଉଠି ସେମାନେ ଟିକେ ଘୁରାଘୁରି କରିପାରିବେ। ତାପରେ ସେମାନଙ୍କୁ ଦେଖନ୍ତୁ ଏଇଠି ଯେମିତି ଡକ୍ଟର ବାଘେଲା କହିଲେ ଯେ ତାଙ୍କର ବସିବା ଏବଂ ଉଠିବାର ଯୋଉ ମୁଭମେଣ୍ଟଟା ସେଟାକୁ ଆପଣ ଧ୍ୟାନ ଦେବା ଦରକାର, ଯେ ବସିବା ସମୟରେ ସେମାନେ ତାଙ୍କର ଆଗ ମାନେ ଶରୀରର ଆଗ ପାର୍ଟଟା ଝୁକୁଛି ଏବଂ ତାପରେ ସେମାନେ ପଛ ଭାଗଟାକୁ ବସୁଛନ୍ତି। ଠିକ ସେମିତି ଉଠିଲା ବେଳେ ମଧ୍ୟ ସେଇଭଳିଆ ସେମାନେ ଆଗେ ଆଗ ପାର୍ଟଟାକୁ ଉଠଉଛନ୍ତି, ତାପରେ ପଛ ଭାଗଟାକୁ ଉଠଉଛନ୍ତି। ତେଣୁ ଏଇ ଜିନିଷଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ଯଦି ଜାଗା କଞ୍ଜେଷ୍ଟେଡ ରହିବ ତାହେଲେ ସେଠି ସେମାନଙ୍କୁ କ୍ଷତ ହବାର ସମ୍ଭାବନା ମଧ୍ୟ ରହିଛି। ଆଉ ତାପରେ ସେମାନେ କୋଉ ଭଳି ଭାବରେ ଛିଡା ହଉଛନ୍ତି କୋଉଠି, ଦେଖନ୍ତୁ ଏଇ ଯୋଉ ଫଟୋରେ ଡକ୍ଟର ବାଘେଲା ଯେମିତି କହିଲେ ଯେ ଯେହେତୁ ଆମେ ଏତେ ବଢିଆ ଗୁହାଳଟେ ବନେଇଛି ଚାଷୀ, କିନ୍ତୁ ସିଏ କିଛି ଜିନିଷଟା ଧ୍ୟାନ ଦେଇପାରୁନି, ଯୋଉଥିପାଇଁ ଚାଷୀ ପଶୁକୁ ଭୁଲ ଭାବରେ ଛିଡା ହବା ପାଇଁ ପଡୁଛି। ତେଣୁ ସେଇ ମେଜରମେଣ୍ଟ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଗୋଟେ ଭଲ ଗୁହାଳ ବନେଇବେ ଏବଂ ସେଥିରେ ଗାଈଙ୍କର କମ୍ଫର୍ଟେବଲ ପାଇଁ ଆପଣ ତାଙ୍କର ବ୍ୟବସ୍ଥା କରିବେ, ତାହେଲେ ଏଇ ଯୋଉ ପର୍ଟିକୁଲାର ମେଜରମେଣ୍ଟ ଗୁଡାକ ଅଛି ସେଗୁଡାକ ପ୍ରତି ଟିକେ ଧ୍ୟାନ ଦେବେ, ସୋ that ଆପଣଙ୍କର ଖର୍ଚ୍ଚ ବି ବେଶୀ ହବନି ଏବଂ ଗାଈ ମାନେ କମ୍ଫର୍ଟେବଲ ରହିପାରିବେ। ୟା ଦ୍ଵାରା ତାଙ୍କର ଗରମ ଲକ୍ଷଣ ମଧ୍ୟ ଆପଣ ସଠିକ ଭାବରେ ଚିହ୍ନଟ କରିପାରିବେ, ସେମାନେ ଆରାମସେ ରହିପାରିବେ। ଚାରା, ଦାନା, ପାଣି ପାଇଁ ଆପଣ ଏବଂ ପ୍ରସବ ପାଇଁ ତାଙ୍କୁ ଉପଯୁକ୍ତ ଜାଗା ମଧ୍ୟ ମିଳିବ ଏବଂ ପରିଷ୍କାର ପରିଚ୍ଛନ୍ନ ରହିପାରିବେ ସେମାନେ। ପଶୁ ଛିଡା ବସିବା ପାଇଁ ପର୍ଯ୍ୟାପ୍ତ ଜାଗା ମିଳିପାରିବ ଏବଂ ପଶୁର ଖାଇବା ଜାଗା ମଧ୍ୟ ପର୍ଯ୍ୟାପ୍ତ ଭାବରେ ତାଙ୍କୁ ମିଳିପାରିବ। ଠିକ ଅଛି, ବର୍ତ୍ତମାନ ନେକ୍ସଟ ଦେଖନ୍ତୁ ତାର ମେଜରମେଣ୍ଟ। ଆପଣ ସ୍କ୍ରିନଶଟ ନେଇପାରିବେ କିମ୍ବା ଆପଣ ଯଦି ଚାହୁଁଛନ୍ତି, ଆମେ ତ ପ୍ରେଜେଣ୍ଟେସନ ଡେଫିନେଟଲି ଆପଣଙ୍କ ସାଙ୍ଗରେ ସେୟାର କରିବୁ, ସେତେବେଳେ ମଧ୍ୟ ଆପଣ ପାଇପାରିବେ। କିନ୍ତୁ ଯଦି ପାରୁଛନ୍ତି କୋଉଠି ନୋଟ କରନ୍ତୁ କିମ୍ବା ସ୍କ୍ରିନଶଟ ରଖନ୍ତୁ ଯେ ଗୋଟେ ଗୁହାଳରେ ସଠିକ ଭାବରେ ଗୋଟେ ଗୁହାଳଟାକୁ କୋଉ ଭାବରେ କୋଉ ମେଜରମେଣ୍ଟରେ କରାହବ।
एक्चुअली अगर इनकी चार एनिमल की जो स्पेस रिक्वायरमेंट है अगर देखा जाए तो वो 265 स्क्वायर फीट जितना चाहिए। इसके अंदर जो ये विड्थ है, ये जो अभी जो डायग्राम है ये चार एनिमल का बनाया हुआ है, सेट डायमेंशन क्या क्या होना चाहिए। देखिए जो लेंथ है वो 12 फुट लिखा हुआ है और जो विड्थ है वो 22 फुट चार एनिमल के लिए। 12 फुट के अंदर जो 3 फुट है वो उसके हरे चारे के लिए, 7 फुट उसके खड़े होने के लिए, जो बाकी की जो पीछे की 2 फुट है वो उसे थोड़ा मूवमेंट के लिए, और उसके पीछे एक 9 इंच की गटर लाइन होना चाहिए। और ये जो फ्लोर है इसका 1.5% जितना स्लोप होना चाहिए। और चार जानवर को एवरेज जो स्पेस चाहिए 200 264 स्क्वायर फुट जितनी जगह चाहिए। जो इसकी रूफ की हाइट है वो 10 फुट होना चाहिए और जो ये चारों साइड से खुला होना चाहिए। और जो पश्चिम की साइड है, वेस्ट की साइड में, उसे आप थोड़ा कर्टन लगा दोगे तो जो सनलाइट है वो डायरेक्ट नहीं आएगी जानवर पे। अगर आप ये करते हो तो ये एक आइडल शेड है जो छोटे फार्मर के लिए सूटेबल है। सर।
ହେଲେ ଏଥିରେ ଡାଇଗ୍ରାମରୁ ଆପଣ ଦେଖିକି ବୁଝିପାରୁଥିବେ ଯେ ଆମେ ଗୋଟେ ଆଇଡିଆଲ ଗୁହାଳ ବା ଗୋଟେ ଭଲ ଗୁହାଳଟେ ବନେଇବାର କଣ ମେଜରମେଣ୍ଟ ରହିଛି। ପ୍ରଥମେ ଦେଖନ୍ତୁ, ଆପଣ ସାମ୍ନାରେ ଯୋଉ ଚିତ୍ର ଅଛି ସେଥିରେ ଯୋଉ ହାଇଟ ରହିଛି ଗୁହାଳର, ସାମ୍ନା ପଟକୁ 11 ଫୁଟ ଏବଂ ପଛପଟକୁ 10 ଫିଟ। ଏଇଟା ଏଇ ଯୋଉ ଜିନିଷଟା ଆପଣ ଦେଖୁଛନ୍ତି ଏବଂ ୟାର ଲେନ୍ଥ ହେଲା 22 ଫୁଟ, ମାନେ ଏଇ ସାମ୍ନା ପଟଟା ଏଇଟା 22 ଫୁଟ ଏବଂ ଏଇଟା ହଉଛି 12 ଫୁଟ। ଏଇ ପାର୍ଟଟା ଏଇଟା 12 ଫୁଟ ଦେଲେ 22 ଫୁଟକୁ କୋଉ ଭଳି ଭାବରେ ଡିଭାଇଡ କରାଯାଇଛି ଦେଖନ୍ତୁ। 4 ଫୁଟ ଚାରା ପାଇଁ, 3 ଫୁଟ ପାଣି ପାଇଁ। ପାଣି 24 ଘଣ୍ଟା ତାଙ୍କ ପାଖରେ ଉପଲବ୍ଧ ରହୁଛି ଏବଂ ପାଣି ପାଇଁ ଗୋଟେ ଜାଗା କରାଯାଇଛି। ସେମିତି ଚାରିଟା ଗାଈ ଆପଣ ଏଠି ଠିକ ଭାବରେ ଠିଆ କରିପାରିବେ। ତାଙ୍କ ପାଇଁ ଏଠି ସ୍ପ୍ରିଙ୍କଲର ବି ଲାଗିଛି, ଫ୍ୟାନ ବି ଲାଗିଛି ଏବଂ ତିନି ପାର୍ଶ୍ୱରୁ ଏଟାକୁ ଓପନ ରଖାହେଇଛି, 1, 2, 3। ଆପଣ ଚାହିଁଲେ ପଶ୍ଚିମ ପଟଟାକୁ ଆପଣ ଟିକେ କଭର କରିପାରିବେ, କାରଣ ସେଇପଟୁ ଯେତେବେଳେ ସୂର୍ଯ୍ୟ ର ମୁଭମେଣ୍ଟ ଅନୁସାରେ ଖରା ବହୁତ ସମୟ ଧରିକି ପଶ୍ଚିମ ପଟରେ ରହେ, ସେଥିପାଇଁ ଆପଣ ସେଟାକୁ ଗୋଟେ କୌଣସି ଗ୍ରୀନ କର୍ଟନ ଦେଇକି ବା କୌଣସି ଅନ୍ୟ ଯଦି ଛାଇ ପାର୍ଟ ଅଛି ତାହେଲେ ଆପଣ ଦେଇକି ତାକୁ କଭର କଲେ ସେମାନେ ଖରାରୁ ମଧ୍ୟ ବଞ୍ଚିକି ରହିପାରିବେ।
फ्लोर डिजाइन देखिए, फ्लोर की डिजाइन, जो फ्लोर है वो 12 इंच का होना चाहिए। उसके अंदर जो 5 इंच की आपको रेत की लेयर बनानी है, उसके ऊपर 4 इंच की जो गिट्टी आती है, ईंट की या सीमेंट की जो भी है, आपको वो रखना है और उसके ऊपर 3 इंच की आपको सीमेंट की लेयर करनी है। ये सब करने के बाद फ्लोर अभी भी उसके लिए आपको ग्रूव सबसे महत्वपूर्ण बात है फ्लोर बनाने में ग्रूव, क्योंकि अगर आप फ्लोर बना देते हैं, अगर स्लिपरी रहा तो जानवर गिर सकता है, उसे फ्रैक्चर हो सकता है। जब तक आप ग्रूव नहीं बनाओगे तब तक फ्लोर किसी काम का नहीं है। ग्रूव भी देखिए 4 बाई 4 इंच का ग्रूव बनाना है और जो ग्रूव के बीच में जो लाइन है वो 3 mm की डेप्थ होना चाहिए और 6 mm की विड्थ होना चाहिए। अगर आप ये करते हो तो जानवर के लिए बेस्ट फ्लोर कहा जाएगा। सर।
ତାହେଲେ ଏଠି ଆଉ ଗୋଟେ ଜିନିଷ ଯୋଉ ଗୁହାଳ ବନେଇବା ସମୟରେ ଆମକୁ ଧ୍ୟାନ ଦେବାକୁ ପଡିବ, ସେଟା ହଉଛି ଚଟାଣ। ଆମେ ଗୁହାଳର ଚଟାଣଟାକୁ କୋଉ ଭଳି ଭାବରେ ରଖିବା ତାର ଏଠି ବିଷୟରେ ଆପଣଙ୍କୁ ବିବରଣୀ ଦିଆଯାଇଛି। ଯେମିତି ଆପଣ ଏଇ ଚଟାଣଟାର ଯଦି ଆପଣ ଦେଖନ୍ତି ଡେପ୍ଥ ଟାକୁ, ତାହେଲେ 5 ଇଞ୍ଚ ବାଲି ଆପଣ ପ୍ରଥମେ ଦେବେ, କିମ୍ବା ତାକୁ ଭଲ ଭାବରେ ମାଟି ବା ବାଲି ଯୋଉଥିରେ ବି ହଉ ତାକୁ ଭଲ ଭାବରେ ପ୍ୟାକ୍ କରେଇଲେ, ତାପରେ 4 ଇଞ୍ଚର ଆପଣ ସେଥିରେ ଇଟା, ବାଲି, ଗୋଡି ଏଗୁଡାକର ମିଶ୍ରଣ ଆପଣ ଏଥିରେ ଦେଲେ ଏବଂ ତାକୁ ଭଲ ଭାବରେ ଧୁରମୁସ କରିଲେ ଏବଂ କଲା ପରେ ଆପଣ 3 ଇଞ୍ଚର ଆପଣ ଆଣ୍ଟି ସ୍କିଡ ଗ୍ରୁଭ ଦେଇକି ସିମେଣ୍ଟ ପଲସ୍ତରା ଦେଇକି ଆପଣ ଏଟାକୁ ସଠିକ ଭାବରେ ପଲସ୍ତରା କରିଦେବେ। ଏ ଗ୍ରୁପ ଟା କଣ? ଏ ଗ୍ରୁପ ହଉଛି ଯେ ଏ ଯୋଉ ଖଦଡିଆ ଆପଣ ଦେଖୁଛନ୍ତି, ମାନେ ଗ୍ୟାପ ଅଛି ଏଗୁଡାକ ଯେମିତି, ଯୋଉଥିରେ କି ଗାଈର ଖୁରା ଯେହେତୁ ସେଟା ବହୁତ ସ୍ଲିପରି ହେଇଗଲେ ଫ୍ଲୋର ଟା, ତାଙ୍କ ଖୁରାରେ କୌଣସି ଗ୍ରିପ ନଥାଏ, ସେମାନେ ସ୍ଲିପ କରିଯାଆନ୍ତି। ତେଣୁ ସେଇଥିରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ଫ୍ଲୋରରେ ଏଇଭଳି ଭାବରେ ଗ୍ରୁଭ ରଖିବାକୁ ପଡିବ, ଯାହାଦ୍ୱାରା ସେମାନେ ଖସରିବେ ନାହିଁ ଏବଂ ତାଙ୍କୁ କୌଣସି କ୍ଷତ ହବ ନାହିଁ।
अलग अलग टाइप की छत होती है, जैसे ओवरलैपिंग, ओपन, क्लोज। जैसे ये फोटो जो है वो ओवरलैपिंग टाइप का है, तो नेक्स्ट है वो ओपन टाइप का जिसमें बीच में खुला हुआ है, तो जो भी गर्म हवा होती है वो ऊपर चली जाती है। उसके बाद ये भी ओवरलैपिंग का है। अब देखिए इसके अंदर ऐसी छत है, जब चाहे तो जानवर मतलब किसान उसे खोल सकता है और बंद कर सकता है। उसे लगता है कि मेरा जो एरिया है वो ज्यादा गीला हो गया है तो उसे वो खोल सकता है। अब इसमें भी आप देख सकते हो स्लाइडिंग टाइप का, जब चाहे तब खोला, तब चाहे उसने बंद किया।
ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେଟା ହଉଛି ଛାତ। ଛାତର ବିଭିନ୍ନ ଭେରାଇଟି ଆପଣଙ୍କୁ ଏଠି ଫଟୋ ଆମେ ଦେଖେଇଲୁ। ତ ଆମର ବହୁତ ଭାଇ ଭଉଣୀ ମାନେ ହୁଏତ ଭାବିବେ ଏଗୁଡାକ ତ ସବୁ ବହୁତ କଷ୍ଟଲି ଜିନିଷ ଏବଂ ତାକୁ ବନେଇବାରେ ବହୁତ କଷ୍ଟ ହବ। ଠିକ ଅଛି, ଯଦି ଆପଣ ଏଇଟା ଇନଭେଷ୍ଟ କରିପାରିଲେ ବହୁତ ଭଲ କଥା, କିନ୍ତୁ ଯଦି ଆପଣ ଇନଭେଷ୍ଟ ନ କରିପାରୁଛନ୍ତି ତଥାପି ଆପଣ ଯୋଉ ଛାତ ବନଉଛନ୍ତି ତାକୁ ଏଇ ଧରଣରେ ବନେଇବାର କୌଣସି ଅସୁବିଧା ନାହିଁ। ଧରନ୍ତୁ ଆପଣ ଚାଳରେ ଛାତ ବନଉଛନ୍ତି, ତାହେଲେ ମଧ୍ୟ ଆପଣ ଏଇଭଳି ଭାବରେ ନିଶ୍ଚୟ ସେଥିରେ କରିପାରିବେ ଯେ ଗୋଟେ ଗ୍ୟାପ ରଖିବା, ଯାହା ଦ୍ଵାରା ତଳେ ଯୋଉ ଗରମ ସେଟା ବାହାରିଗଲା। ତାକୁ ଏଇଭଳି ଭାବରେ ଏଇ ଯୋଉ ଗ୍ରୁପ କରିକି ବି ଆପଣ ଏଇ ଯୋଉ ଜିନିଷଟା ଓପନ ଯୋଉ କରିଛନ୍ତି ସେଡିଂ, ତ ଆପଣ ସେଟା ମଧ୍ୟ କରିପାରିବେ। ଏଇଭଳିଆ ଚାଳରେ ବି ମଧ୍ୟ ସମ୍ଭବ, କିଛି ଅସୁବିଧା ନାହିଁ। ଖପରରେ ମଧ୍ୟ ସମ୍ଭବ, କିମ୍ବା ଆଜବେଷ୍ଟସ କଲେ ତ ବହୁତ ଭଲ। ତ ଆପଣ ଏଇଭଳି ଭାବରେ ଯଦି ଛାତ କରିବେ ତାହେଲେ ଭେଣ୍ଟିଲେସନ ପ୍ରପର ରହିବ ଏବଂ ତଳେ ଯୋଉ ଗରମ, ସେ ଗରମଟା ଉପରକୁ ସେଟା ଯିବ। ଏଇଟା ହଉଛି ମେକାନିକାଲ ଛାତ, ଯୋଉଟା କି ସୁଇଚ ଦବେଇଲେ ଆପଣ ସେଟାକୁ ଛାତଟାକୁ ଖୋଲି ପାରିଲେ ଏବଂ ତାକୁ ବନ୍ଦ ମଧ୍ୟ କରିପାରିବେ। ତ ଏଗୁଡାକ କଷ୍ଟଲି ଜିନିଷ, ଯଦି ଆପଣ କରିପାରିବେ ବହୁତ ଭଲ କଥା, ଯଦି ନ କରିପାରିବେ ତଥାପି ଆପଣ ବ୍ରେନ ଆପ୍ଲାଏ କରି ନିଜର ଛାତ, ଗୁହାଳର ଛାତକୁ ମଧ୍ୟ ଏଇଭଳି ଭାବରେ କିଛି ବ୍ୟବସ୍ଥା କରିପାରିବେ, ଯାହା ଦ୍ଵାରା ଆପଣଙ୍କର ମାଟିରେ ଯୋଉ ଗରମ ନ ରହି ସେଟା ଉପରକୁ ବାଷ୍ପୀଭୂତ ହେଇକି ଯାଇପାରିବ। ଠିକ ଅଛି, ଓକେ, ଆସନ୍ତୁ ବର୍ତ୍ତମାନ ଜାଣିବା ପଶୁ
कूलिंग सिस्टम। देखिए, अगर आप थोड़ा खर्चा करना चाहते हो, अगर आपने सेट बना दिया तो उसके बाद जो नेक्स्ट आता है वो कूलिंग सिस्टम। देखिए, कूलिंग आपको फोगर और स्प्रिंकलर यूज करना है और ऐसा यूज करना है कि हर एक घंटे में 4 से 10 बार वो आप सोवर ले सके, मतलब जानवर को दे सके। और हर स्प्रे जो है आधा से 3 मिनट का होना चाहिए, दो बीच के जो टाइमिंग है वो 7 से 15 मिनट का हो। और अगर आप उसको पंखे के यहाँ पर लगा देते हो तो वो अगर आपका जो एनिमल किस टाइप पे किस जगह पे बैठता है उसके हिसाब से आप उसे फीड करना है। और इसका अगर आप खर्चा देखें तो 12 से 15 हजार रुपए का खर्चा है, वो 6 से 8 जानवरों के लिए सफिशिएंट है।
ତାହେଲେ ଆପଣ ଏଠି ଆଉ ଗୋଟେ ଜିନିଷ ପ୍ରତି ବି ଧ୍ୟାନ ଦେବାକୁ ପଡିବ। ଯେହେତୁ ଆମ ଓଡିଶାରେ ଗରମ ଅସହ୍ୟ ଗରମ ହୁଏ ଏବଂ ତାର ଯନ୍ତ୍ରଣା ପଶୁକୁ ମଧ୍ୟ ସହିବାକୁ ପଡିଥାଏ, ଯାହା ଦ୍ଵାରା ସେ ମାନସିକ ଚାପ ଗ୍ରସ୍ତ ହୁଏ ଏବଂ ତାର ଉତ୍ପାଦନରେ ମଧ୍ୟ ତାର ପ୍ରଭାବ ପଡିଥାଏ। ସେଥିରୁ ବଞ୍ଚିବାକୁ ହେଲେ ଆମକୁ ପଶୁକୁ ଥଣ୍ଡା ଆଟମୋସ୍ଫିୟର ବା ତାକୁ ବାତାବରଣ ଟିକେ ବ୍ୟବସ୍ଥା କରିବାକୁ ପଡିବ। ସେଥିପାଇଁ ଉପଯୁକ୍ତ ଛାତ ତ ହବା ଦରକାର। ତା ସାଙ୍ଗରେ ଯଦି ଆପଣ ଖର୍ଚ୍ଚ କରିବା ପାଇଁ ସମର୍ଥ, ତାହେଲେ ଆପଣ ସ୍ପ୍ରିଙ୍କଲର ମଧ୍ୟ ଲଗେଇ ପାରିବେ, ଫ୍ୟାନ ଲଗେଇ ପାରିବେ, ଭେଣ୍ଟିଲେଟର ଲଗେଇ ପାରିବେ, ଆପଣ ଏକ୍ସଷ୍ଟ ଫ୍ୟାନ ଏଟସେଟ୍ରା ଲଗେଇ ପାରିବେ। ସ୍ପ୍ରେ ଲଗେଇବାର ସିଷ୍ଟମ ହଉଛି ଯେ ସ୍ପ୍ରେ ଆପଣ ଦେଖନ୍ତୁ, ଏ ଯେମିତି ପଶୁମାନେ ଏଠି ବସିକି ରହିଛନ୍ତି ଏବଂ ତାଙ୍କ ମୁଣ୍ଡ ଉପରେ ଏଇ ସ୍ପ୍ରେ ଟା ଲାଗିଛି। ସେଥିରୁ ସେ ସ୍ପ୍ରିଙ୍କଲର ରୁ ଆପଣ ଧରନ୍ତୁ ଅଧ ମିନିଟ ରୁ 3 ମିନିଟ ପର୍ଯ୍ୟନ୍ତ ସେ ସ୍ପ୍ରିଙ୍କଲର ଆପଣଙ୍କୁ ଚଲେଇବାର ଥାଏ ଏବଂ ଟେମ୍ପରେଚର ନେଇକି ଆପଣ ତାକୁ ବଢେଇ ବି ପାରିବେ, 7ରୁ 15 ମିନିଟ ପର୍ଯ୍ୟନ୍ତ ବଢେଇ ପାରିବେ। ଏବଂ ପାଣିପାଗ ଅନୁସାରେ ଯଦି ଗରମ ବହୁତ ଅଛି ତାହେଲେ ପ୍ରତି ଘଣ୍ଟାରେ 4 ଥରରୁ 10 ଥର ଆପଣ ସ୍ପ୍ରେ କରିପାରିବେ। ତ ଏଇଭଳିଆ ବ୍ୟବସ୍ଥା କରି ଆପଣ ପଶୁକୁ ଅସହ୍ୟ ଗରମରୁ ମଧ୍ୟ ରକ୍ଷା କରିପାରିବେ ଏବଂ ତା ଦ୍ୱାରା ତାଙ୍କର ଉତ୍ପାଦନରେ ମଧ୍ୟ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଠିକ ଅଛି, ନେକ୍ସଟ ଦେଖିବା ତାଙ୍କର ବିଶ୍ରାମ କେମିତି ହବା ଦରକାର। ତାଙ୍କର ବିଶ୍ରାମ, ଉପଯୁକ୍ତ ବିଶ୍ରାମ କରିବାକୁ ହେଲେ ତାଙ୍କୁ କଣ?
यस, अब जो अगला जो है वो है रेस्ट, आराम। ठीक है, हर जानवर को कम से कम 12 से 14 घंटे आराम करना चाहिए। अगर ज्यादा करता है तो बहुत अच्छी बात है, अगर वो नहीं करता है तो ये एक चिंता की बात है। अगर जानवर आराम करता है तो इसका मतलब आपके उस जानवर के आसपास गंदगी कम है और वो उसका जो टेम्परेचर, जो आइडल मतलब जो टेम्परेचर है वो मिल रहा है और उसके शारीरिक प्रतिक्रिया अच्छी चल रही है। जब भी जानवर आराम करता है तो 30% जितना ब्लड फ्लो उसके अडर पे वो बढ़ जाता है, जिसकी वजह से मस्टाइटिस होने के चांसेस कम हो जाते हैं और जानवर ज्यादा दूध उत्पादन देता है। और जो हूफ्स, जो खुर है, उसमें भी उसका भी नॉर्मल वियर होता है, तो वो हेल्दी होते हैं। तो अगर आप जानवर जितना ज्यादा आराम करेगा उतना ज्यादा वो जुगाली करेगा, और जितना ज्यादा जुगाली करेगा मतलब उतना ज्यादा जो आप खिलाते हो वो दूध में कन्वर्ट होगा। तो आपको ये सुनिश्चित करना है कि जानवर कम से कम 12 से 14 घंटे वो आराम करे। सर
ତାହେଲେ ପଶୁକୁ ପାକୁଳି କରିବାକୁ ସମୟ ମିଳିଥାଏ ଏବଂ ପଶୁ ତ ଆପଣ ଦେଖୁଥିବେ ଖାଇବା ସମୟରେ ତାକୁ ବେଶ ସମୟ ଲାଗେନି, ସେ ଖାଇ ତ ଦବ ବହୁତ ଶୀଘ୍ର ଏବଂ ତାର ଯେତିକି ଦରକାର ସେତିକି ସେ ଖାଇ ବି ଦବ, କିନ୍ତୁ ତାକୁ ପାକୁଳି କରିବା ପାଇଁ ସମୟ ଦରକାର ଏବଂ ସେ ପାକୁଳି ଦ୍ଵାରା ହିଁ ସେ ଖାଦ୍ୟଟାକୁ ହଜମ କରିଥାଏ। ସେଥିପାଇଁ ପଶୁକୁ କମ ସେ କମ 12ରୁ 14 ଘଣ୍ଟା ବିଶ୍ରାମ ଦବା ଉଚିତ।
ବିଶ୍ରାମ କରିବା ପାଇଁ ତାର ଉପଯୁକ୍ତ ସ୍ଥାନ ମଧ୍ୟ ଥିବା ଦରକାର ଏବଂ ତଳେ ଚଟାଣଟାକୁ କୋଉ ଭଳି ଭାବରେ ଆପଣ ରଖିବେ ସେଇ ବିଷୟରେ ବି ମଧ୍ୟ ଆଗକୁ ଆମେ କହିବୁ। କିନ୍ତୁ ବିଶ୍ରାମ କରିବା ଦ୍ୱାରା କଣ ହୁଏ, ତାର ମନ ଯୋଉ ମାନସିକ ସ୍ଥିତି ସେଟା ସୁଦୃଢ ଭଲ ରହେ। ପଶୁଙ୍କ ପାଖରେ ଯଦି ଅଳିଆ ଆବର୍ଜନା ମଧ୍ୟ ରହିବ, ତା ଦ୍ୱାରା ବି ତାଙ୍କୁ ବିଶ୍ରାମ କରିବା ପାଇଁ ଭଲ ଲାଗେନି। ଯେମିତି ଆପଣ ନିଜ ସବୁବେଳେ ଦେଖି ଏଇଟା ଦେଖୁଥିବେ ଆପଣ, ଆମେ ଏଇ ଯୋଉ ଚର୍ଚ୍ଚାଟା କରୁଛୁ ସେଥିରେ ଆପଣ ବୁଝିପାରୁଥିବେ ଯେ ଯୋଉ ଯୋଉ ଜିନିଷ ମଣିଷ ମାନଙ୍କ ପାଇଁ ଆପ୍ଲିକେବଲ, ଠିକ ସେଇଭଳି ଜିନିଷ ପଶୁ ମାନଙ୍କ ପାଇଁ ମଧ୍ୟ ଆପ୍ଲିକେବଲ। ତାଙ୍କୁ ମଧ୍ୟ ବିଶ୍ରାମ ଦରକାର, ତାଙ୍କୁ ମଧ୍ୟ ଭଲ ବାତାବରଣ ଦରକାର, ତାଙ୍କୁ ମଧ୍ୟ ଅଳିଆ ଆବର୍ଜନା ପସନ୍ଦ ନୁହଁ। ତେଣୁ ତାଙ୍କୁ ଏଇ ଜିନିଷ ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକ ଯେ ତାଙ୍କ ପରିଷ୍କାର ପରିଚ୍ଛନ୍ନ ଗୁହାଳ ମଧ୍ୟରେ ତାଙ୍କୁ ବିଶ୍ରାମ କରିବା ପାଇଁ ସଫିସିଏଣ୍ଟ ଟାଇମ ଦବା ଦରକାର। ଏବଂ ବିଶ୍ରାମ ଦ୍ଵାରା କଣ ହୁଏ, ତାଙ୍କର ସ୍ତନରେ ବା ତାଙ୍କ ଚିରରେ 30% ବ୍ଲଡ ସର୍କୁଲେସନ ଆଉ ବଢେ, ମାନେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ମାନେ ଦେଖୁଥିବେ ଥନହରା ରୋଗ ପ୍ରାୟ ବହୁତ କମନ ଗାଈ ଗୋରୁଙ୍କ ଭିତରେ। ତାର କାରଣ ମଧ୍ୟରୁ ଗୋଟେ ହଉଛି ସେମାନଙ୍କ ପ୍ରପର ରେଷ୍ଟ ନ ନେବା ଯୋଗୁ। ତେଣୁ ଯଦି ଗୋରୁକୁ ଆପଣ ରେଷ୍ଟ ଦବା ପାଇଁ ଆପଣ ସକ୍ଷମ ହେଇପାରିଲେ, ତାହେଲେ ତାର ଏ ଥନହରା ରୋଗରୁ ସେ ବଞ୍ଚିକି ରହିବ ଏବଂ ଅନ୍ୟାନ୍ୟ ଡିଜିଜ ମଧ୍ୟ ତାକୁ ସହଜରେ ହବ ନାହିଁ। ତେଣୁ ଏଇ ଜିନିଷଟାକୁ ଆପଣଙ୍କୁ ବହୁତ ଧ୍ୟାନ ଦେବା ଦରକାର ଯେ ସେ କମ୍ଫର୍ଟେବଲ କେମିତି ରହିପାରିବ। ଠିକ ଅଛି, ବର୍ତ୍ତମାନ ଦେଖନ୍ତୁ ଯେ ଆମେ ତାଙ୍କ ପାଇଁ ବିଛଣା କେମିତି କରିପାରିବା। ଠିକ ଅଛି, ଇଏ मैं बोल देता हूँ। ତ ଆପଣ ମାନେ ଦେଖିଲେ ବିଶ୍ରାମ ତ କରିବା ଆବଶ୍ୟକ, କିନ୍ତୁ ବିଶ୍ରାମ କରିବା ପାଇଁ କଣ ଦରକାର? ଯେମିତି ଆପଣଙ୍କୁ ବିଶ୍ରାମ କରିବା ଦରକାର, ଆପଣ କଣ ଯୋଉଠି ପାରିବେ ସେଇଠି ବିଶ୍ରାମ କଲେ ଆପଣଙ୍କର ସେଟା ଭଲ ବିଶ୍ରାମ ତ ହେଇପାରିବନି। ତେଣୁ ଠିକ ସେମିତି ଯଦି ଆପଣ ଗୋରୁକୁ ବିଶ୍ରାମ ଦବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଭଲ ବିଛଣା ମଧ୍ୟ ଆବଶ୍ୟକ। ସେ ବିଛଣାଟା କେମିତି ହେଇପାରିବ? ଦି ପ୍ରକାର ବିଛଣା ଆପଣ ଆରେଞ୍ଜ କରିପାରିବେ, ଗୋଟେ ହେଲା ଜୈବିକ ବିଛଣା, ଗୋଟେ ଅଜୈବିକ। ଜୈବିକ ବିଛଣା ଭିତରେ ଯେମିତି କୁଟା, କାଠ ପଟା, ଭୂଷା, କାଗଜ, ଯୋଉ ଯେମିତି ପେଟି ଭିତରେ ଯୋଉ କାଗଜ ସବୁ ଆସେ, ଏବଂ ଶୁଖିଲା ଦାନା। ଦେଖୁଥିବେ ଆପଣ ଏଇ ଫଟୋରେ ଦେଖିପାରୁଥିବେ ଯେ ଏଠି ଯୋଉ ଭୂଷା ବା ଦାନା ଏମିତି ପଡିଛି, ଏଠି କୁଟା ପଡିଛି। ତ ଗୋରୁଙ୍କୁ ଏଇଭଳି ଭାବରେ ଯଦି ଆପଣ ଦେଇପାରିଲେ ତାଙ୍କୁ କମ୍ଫର୍ଟେବଲ ସେଠାରେ ଲାଗେ, ତାଙ୍କୁ ଶୀତ ଦିନରେ ଉଷୁମ ମଧ୍ୟ ମିଳେ ଏବଂ ଗରମ ଦିନରେ ତାଙ୍କୁ ଥଣ୍ଡା ମଧ୍ୟ ସେଥିରୁ ଟିକେ ମିଳେ। ଯେମିତି କି ବାଲି ହେଲା, ଅଜୈବିକ ବିଛଣା ଭିତରେ ବାଲି ହେଲା, ସିମେଣ୍ଟ ପଲସ୍ତରା, ଆପଣଙ୍କ ଫ୍ଲୋର ଟାକୁ ସିମେଣ୍ଟେଡ କରିଛନ୍ତି, ରଫ ନାହିଁ, ପଥର ନାହିଁ ବା ଆବୁଡା ଖାବୁଡା ନାହିଁ, ଏବଂ ରବର ମ୍ୟାଟ ପକେଇଛନ୍ତି। ତାହେଲେ ଏସବୁ କଣ କରେ, ଗୋରୁଙ୍କୁ କମ୍ଫର୍ଟେବଲ କରାଏ ଏବଂ ତା ଦ୍ୱାରା ତାଙ୍କର ବିଶ୍ରାମ, ଉପଯୁକ୍ତ ବିଶ୍ରାମ ସେମାନେ ପାଇପାରନ୍ତି। ସେଟା ତାଙ୍କର ଶାରୀରିକ ଗଠନ ଏବଂ ମାନସିକ ସ୍ଥିତିର ଇଏ ଉପରେ କାର୍ଯ୍ୟ କରେ ଏବଂ ସେଟା ତାଙ୍କର ଉତ୍ପାଦନ କ୍ଷମତାକୁ ମଧ୍ୟ ବଢାଇବାରେ, ବୃଦ୍ଧି କରାଇବାରେ ସାହାଯ୍ୟ କରେ। ଠିକ ଅଛି, ବର୍ତ୍ତମାନ ଡକ୍ଟର ଆପଣଙ୍କୁ କହିବେ ଆହାର ବିଷୟରେ।
बेडिंग मटेरियल में थोड़ा सा ऐड करना चाहूंगा। जो बेडिंग मटेरियल है वो कम से कम 20 सेंटीमीटर का होना चाहिए और जो सबसे बेस्ट बेडिंग मटेरियल है वो है रेत। अगर रेत मिलता है सबसे अच्छा। अगर आप रबर मैट खरीदते हो तो 2500 से 3000 तक का खर्चा होता है। अगर आप रेत खरीदते हो तो 150 से 200 रुपये में काम हो जाता है। तो अगर आप कुछ करना चाहते हो तो रेत यूज कीजिए। अगर आपके पास रेत भी नहीं है, जो सूखा चारा आपके पास अवेलेबल है आप उसे भी यूज कर सकते हैं। 60 से 70% जो खर्चा होता है दूध उत्पादन में वो आहार का है। और आप अगर जो भी चेंज करते हो खिलाने में, दूसरे दिन ही उसके दूध में असर दिखता है। तो कोशिश कीजिए जानवर को पर्याप्त मात्रा में ऊर्जा, मतलब प्रोटीन, एनर्जी, फैट और मिनरल मिल सके। और अब हमें पता करना है कि जानवर ने आज खाना खाया है कि नहीं है। देखिए यहाँ पर जो ट्रायंगल दिख रहा है ये इंडिकेट करता है कि जानवर ने आज खाना खाया कि नहीं खाया। इस एनिमल का जब आप देखेंगे तो वो अंदर के साइड है, मतलब उससे खाना कम मिला या उसने कम खाया है। देखिए अब यहाँ पर अगर उसका पेट जो है वो बताता है कि जानवर ने 7 दिन में कितना खाना खाया। देखिए ये जो एरो दिखा रहा है, अगर इसमें फैट नहीं है, पूरा चमड़ी है, तो समझ जाए कि जानवर को 1 महीने से कुछ खाना बराबर नहीं मिला है। अगर फैट है तो समझिए कि जानवर को अच्छे से खाना मिल रहा है। ये इंडिकेट करता है कि आप जानवर को कैसे खिला रहे हो। दूसरा, हर जानवर को कम से अधिकतर जानवर 24 घंटे में 10 से 12 बार खाते हैं और जुगाली 8 से 10 घंटे करते हैं। ठीक है, तो कोशिश कीजिए जानवर को 12 से 15 घंटे जितना जानवर के सामने खाना हो, जितना वो खाएगा उतना वो दूध में आएगा। तो अगर जानवर की क्षमता है 3000 लीटर, अगर वहां तक आपको जाना है तो आपको उसे खिलाना पड़ेगा, और वो भी पौष्टिक आहार।
ଆହାରର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପଶୁକୁ ବିଷାଦଗ୍ରସ୍ତରୁ ମୁକ୍ତ ରଖିବା ପାଇଁ। ତ ପ୍ରଥମେ ଆମକୁ ଆବଶ୍ୟକ ଯେ ଆମେ ତାଙ୍କୁ ଦେଖିବା ଯେ ତାଙ୍କୁ ସନ୍ତୁଳିତ ଆହାର ମିଳୁଛି ଏବଂ ସନ୍ତୁଳିତ ଆହାର କହିଲେ ତାଙ୍କର କ୍ୟାଟଲ ଫିଡ, ତାଙ୍କର ଯୋଉ ମିନେରାଲ ମିକ୍ସଚର ସାଙ୍ଗରେ ସବୁଜ ଚାରା ଏବଂ ଶୁଖିଲା ଚାରା, ଯାହାବି ଡକ୍ଟର ତ ଆପଣଙ୍କୁ ଆଗରୁ କହିଛନ୍ତି, ସେ ସବୁ ସନ୍ତୁଳିତ ଆହାର ଆପଣ ତାଙ୍କୁ ଦବା ଦରକାର, ଯୋଉଟା କି ସ୍ଵାଦିଷ୍ଟ ବି ହେଇଥିବା ଦରକାର ଏବଂ ପୁଷ୍ଟିକର ବି ହେଇଥିବା ଦରକାର ଏବଂ ସୁପାଚକ, ମାନେ ସହଜରେ ହଜମ ହେଇପାରୁଥିବ, ସେଇଭଳିଆ ଖାଦ୍ୟ ତାଙ୍କୁ ଦବା ଦରକାର, ଯୋଉଟା ବିଷାକ୍ତ ଏବଂ ଗନ୍ଧଯୁକ୍ତ ନଥିବ, ସେସବୁ ଜିନିଷ ଆପଣଙ୍କୁ ଦବା ଦରକାର। ଆହାର ଯେମିତି ଆପଣଙ୍କୁ ଭଲ ଖାଦ୍ୟ ନ ମିଳିଲେ ଆପଣ ବିଷାଦଗ୍ରସ୍ତ ହେଇଯାଆନ୍ତି, ଆପଣଙ୍କୁ ଭଲ ଲାଗେନି, ସେଦିନ ଦିନଟା ଆପଣଙ୍କୁ ଭଲ ଯାଏନି, ସେଇଭଳି ଭାବରେ ପଶୁ ମଧ୍ୟ ସେଇଭଳି ଫିଲ୍ କରେ। ତେଣୁ ପ୍ରଥମେ ଆମକୁ ଦେଖିବାକୁ ପଡିବ ଯେ ପଶୁ ସଠିକ ଭାବରେ ତାକୁ ଆହାର ମିଳୁଛି ନା ନାହିଁ। ତାକୁ ଆମେ କେମିତି ଜାଣିବା? ପ୍ରଥମେ ଦେଖିବା ରୁମେନ ଏରିଆରେ ଆପଣ ଯୋଉ ଏଇ ଯୋଉ ଡକ୍ଟର ଯେମିତି ଦେଖିଲେ, ଏଇ ଯୋଉ ତିନି କୋଣିଆ ତ୍ରିକୋଣଟା ଆପଣ ଦେଖାଉଛି, ଯଦି ସେ 24 ଘଣ୍ଟା ହବ ଖାଇନି ତାହେଲେ ଏଇଟା ଭିତରକୁ ପଶିଯାଏ। 24 ଘଣ୍ଟା ହବ ଭଲ ଖାଇବା ତାକୁ ମିଳିନି, ତାହେଲେ ଏଇଟା ଭିତରକୁ ପଶି ଯାଉଛି। ତାହେଲେ ଆପଣ ବୁଝିପାରିବେ ଯେ ଗୋରୁକୁ 24 ଘଣ୍ଟା ହେଲାଣି ଭଲ ଖାଇବା ତାକୁ ମିଳିନାହିଁ, ପେଟ ପୁରା ଖାଦ୍ୟ ତାକୁ ମିଳିନାହିଁ। ସେକେଣ୍ଡ ଆଉ ଗୋଟେ କେମିତି ଅପସନ ଜାଣିବେ, ଏଇଟା ଦେଖନ୍ତୁ, ପଛପଟେ ଲାଞ୍ଜ ପାଖରେ ଏଇ ଯୋଉ ଏରିଆଟା, ଏଇ ଏରିଆରେ ଆପଣ ଦେଖିପାରୁଥିବେ ଏଇଟା ଭିତରକୁ ପଶି ଯାଇଛି, ଚମଡା ଲାଗିଯାଇଛି ହାଡ ସାଙ୍ଗରେ। ତାମାନେ ମାସେ ହେଲାଣି ପଶୁ ଭଲ ଖାଦ୍ୟ ପାଇନାହିଁ। ଠିକ ଅଛି, ତାମାନେ ତାକୁ ପୁଷ୍ଟିକର ଖାଦ୍ୟ ଏବଂ ତାକୁ ଭଲ ସ୍ଵାଦିଷ୍ଟ ଖାଦ୍ୟ ତାକୁ ମିଳୁନି, ଯୋଉଥିପାଇଁ ସେ ଭଲ ଭାବରେ ଖାଇପାରୁନି। ଗୋଟେ ଭଲ ପଶୁର ଲକ୍ଷଣ ହଉଛି ଏଇଟା ଦେଖନ୍ତୁ, ଏଇଟା ପ୍ୟାକ୍ଡ, ଠିକ ଅଛି, ଏଠି କୌଣସି ଏମିତି ଗ୍ୟାପ୍ ନାହିଁ। ଏଇଟା ଭଲ ପଶୁ ଯେତେବେଳେ ତାକୁ ଭଲ ଚାରା ମିଳୁଛି, ଭଲ ଖାଦ୍ୟ ମିଳୁଛି, ଭଲ ଆହାର ମିଳୁଛି, ସେତେବେଳେ ତାର ଏଇ ଏରିଆଟା ଆପଣ ଦେଖୁଛନ୍ତି, ଏ ରୁମେନ ଏରିଆ ଏବଂ ଏଇ ଏରିଆ ଦିଟାକ ତାର ସଠିକ ଭାବରେ ଦେଖାଯାଉଛି। ତାହେଲେ ଆପଣ ତାକୁ କଣ ଜାଣିଛନ୍ତି ଯେ ଆହାର କରିବାର ସମୟ ପାଖାପାଖି 6 ଘଣ୍ଟା ତାକୁ ଦରକାର, କିନ୍ତୁ ପାକୁଳି କରିବା ପାଇଁ ତାକୁ 10 ଘଣ୍ଟା ସମୟ ଦରକାର ଏବଂ ପଶୁ 24 ଘଣ୍ଟାରେ 10ରୁ 12 ଥର ଖାଏ। ତ ଏଇ ଜିନିଷଟା ଆପଣଙ୍କୁ ଧ୍ୟାନ ରଖିବା ଦରକାର ଯେ ଆପଣଙ୍କର ଗୋରୁ ଠିକ ଭାବରେ ଖାଉଛି ନା ନାହିଁ। ଦିନକୁ ସେ କମ ସେ କମ 10-12 ଥର ଖାଉଛି ଏବଂ 6 ଘଣ୍ଟା ତାକୁ ଲାଗୁଛି ଖାଇବାରେ ଏବଂ ସେ ପାକୁଳି ରୀତିମତ 10 ଘଣ୍ଟା ସେ କରୁଛି, ତାହେଲେ ଆପଣ ଜାଣିପାରିବେ ତାର ଆହାର ସଠିକ ଭାବରେ ତାକୁ ମିଳୁଛି। ଠିକ ଅଛି, ତାହେଲେ ଏଇଟା ଥିଲା ଆପଣଙ୍କର ପଶୁର କମ୍ଫର୍ଟ ବା ତାକୁ ଆରାମ କୋଉ ଭଳି ଭାବରେ ଆପଣ ଦେଇପାରିବେ। ପଶୁକୁ ଆରାମ ଦବା ଦ୍ଵାରା ସେ ବିଷାଦଗ୍ରସ୍ତ ତ ହବ ନାହିଁ ଏବଂ ତା ସାଙ୍ଗରେ ସାଙ୍ଗରେ ତାର ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି ପାଇବ, ଯାହାକୁ ଆପଣଙ୍କୁ ବହୁତ ଭଲ ଭାବରେ ଡକ୍ଟର ଚଞ୍ଚଲ ବାଘେଲା, ପଶୁ ପୋଷଣ ବିଭାଗରୁ ବିଶେଷଜ୍ଞ, ସେ ଆପଣଙ୍କୁ ଏ ବିଷୟରେ ବୁଝେଇଲେ। ଏବଂ ୟା ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଆପଣ ଆମକୁ ନିଜେ ସମ୍ପର୍କ କରିବେ। ଆମର ପଶୁ ହେଲ୍ପଲାଇନ ନମ୍ବର ଆମେ ଆପଣଙ୍କୁ କିଛି ସମୟ ପରେ ଦବୁ, ସେଥିରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଏ ପ୍ରେଜେଣ୍ଟେସନ ମଧ୍ୟ ଆମେ ଆପଣଙ୍କୁ ସେୟାର କରିବୁ ୟୁଟ୍ୟୁବ ମାଧ୍ୟମରେ, ଏଥିରୁ ମଧ୍ୟ ଆପଣ କିଛି ଜିନିଷ ପାଇପାରିବେ। ବର୍ତ୍ତମାନ ଆମେ ଡକ୍ଟର ସନ୍ଦୀପ ଦାସକୁ ଅନୁରୋଧ କରିବା ଯେ ସେ ପଶୁ ସଂକେତ ବା ତାଙ୍କର ସ୍ୱାସ୍ଥ୍ୟର ସଂକେତକୁ ଦେଖିକି ଆମେ କେମିତି ବୁଝିବା, ଚାଷୀମାନେ କେମିତି ବୁଝିପାରିବେ ଯେ ପଶୁକୁ ଆମେ କୋଉଭଳି ଭାବରେ ମେଣ୍ଟେନ କରିବା କଥା, ମ୍ୟାନେଜ କରିବା କଥା, ସେଇ ବିଷୟରେ ଆପଣ ଡକ୍ଟର ସନ୍ଦୀପ ଦାସ ବର୍ତ୍ତମାନ।
NDDB ସମ୍ବାଦରେ ଯୋଗ ଦେଇଥିବା ସମସ୍ତଙ୍କୁ ନମସ୍କାର। ଯେମିତି ମହାପାତ୍ର ସାର୍ ଆପଣ କହିଲେ, ବର୍ତ୍ତମାନ ଆମେ ପଶୁମାନଙ୍କର ସ୍ୱାସ୍ଥ୍ୟ ସଂକେତ ଏବଂ ଦୁଗ୍ଧ ଉତ୍ପାଦନରେ ଏ ସଂକେତ ଗୁଡ଼ିକର ଗୁରୁତ୍ୱ କଣ ରହିଛି ତା ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଆଉ ଯେମିତି ଡକ୍ଟର ଚଞ୍ଚଲ ପ୍ରେଜେଣ୍ଟ କରିଲେ, ସେ ବହୁତ ଗୁଡେ ଜିନିଷ ଆପଣଙ୍କୁ ଯୋଉଟା ନର୍ମାଲ, କେତେ ପାଣି ଦରକାର, କେମିତି ଘର ହବା ଦରକାର, ସେ ଜିନିଷ ସବୁ ଆପଣଙ୍କୁ ବହୁତ ବିସ୍ତୃତ ଭାବରେ ବୁଝେଇ ଦେଲେ। ମୁଁ ସେଇ ଜିନିଷ ଗୁଡିକୁ ଆଉ ରିପିଟ କରିବି ନାହିଁ ଏବଂ ପଶୁମାନଙ୍କର ସଂକେତ ଉପରେ ହିଁ କେବଳ ଚର୍ଚ୍ଚାଟିକୁ ସୀମିତ ରଖିବି। ଆଚ୍ଛା, ପଶୁମାନଙ୍କର ସଂକେତ କହିବାକୁ ଗଲେ ଆମେ ସାଧାରଣତଃ ଆମେ ମାନେ ଭାବୁ ଯେ ପଶୁମାନେ ବୋବଉଛନ୍ତି, କିନ୍ତୁ ମଣିଷ ଭଳିଆ ସେମାନେ କଥା କହୁନାହାନ୍ତି। ତା ଦ୍ଵାରା ଆମର କଣ ହୁଏ ନା, ସେମାନେ ତାଙ୍କର କଣ ହଉଛି, ଯେମିତି ତାଙ୍କର ଯଦି ପେଟ କାମୁଡୁଛି, ସେ ଗୋଡରେ ତାଙ୍କ ପେଟକୁ ଲାତ ମାରିବେ। ଆମେ ଯଦି ଜାଣିପାରିବା ପଶୁଟି କାହିଁକି ଗୋଡରେ ଲାତ ମାରୁଛି, ହୁଏତ ତାର ପେଟରେ ଗ୍ୟାସ ହେଇଛି କି ପେଟ କାମୁଡୁଛି, ଯାହା ଫଳରେ ସେ କଣ କରୁଛି ନା ନିଜ ଗୋଡ ଦିଟାକୁ ଗୋଡଟାକୁ ଉଠେଇକି ପେଟରେ ମାରୁଛି। ତେଣୁ ଏଇଭଳି ଯୋଉ ସଂକେତ ଗୁଡିକ ରହିଲା, ଯଦି ଆମେ ଜାଣିପାରିବା ଏବଂ ସମୟକ୍ରମେ ଏହାର ପ୍ରତିକାର କରିପାରିବା, ତାହେଲେ କଣ ହବ ନା ପଶୁକୁ ଆଉ ରୋଗ ଅଧିକା ହବନି ଏବଂ ପଶୁର ଯୋଉ ଦୁଗ୍ଧ ଉତ୍ପାଦନ ରହିଲା ସେଟା ବଜାୟ ରହିବ, ଯାହା ଫଳରେ ଆଗକୁ ଯାଇକି ଆମେ କ୍ଷୀର ବ୍ୟବସାୟରେ କିଛି ଲାଭ ପାଇପାରିବା। ଯଦି ଆମେ ସଂକେତ ଗୁଡିକୁ ଦେଖିବା, ତାହେଲେ ସଂକେତ ସାଧାରଣତଃ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଇପାରେ, ଶାରୀରିକ କ୍ରିୟା ଯେମିତି ନିଶ୍ୱାସ ପ୍ରଶ୍ୱାସ ନବା, ନିଶ୍ୱାସ ପ୍ରଶ୍ୱାସ ଦର କେତେ ରହିଲା, ଶରୀର ଅବସ୍ଥା ବା ଯେମିତି ଗର୍ଭାବସ୍ଥାରେ କିଛି ପ୍ରକାର ପରିବର୍ତ୍ତନ ଆସିଥାଏ, ବାଛୁରୀ ଜନ୍ମ ସମୟରେ କିଛି ପରିବର୍ତ୍ତନ ଆସେ, ସେ ଅବସ୍ଥାରେ ମଧ୍ୟ ଆମେ କିଛି ସଂକେତ ପାଇପାରିଥାଉ। ଆଉ ନବଜାତ ବାଛୁରୀ ହେଲା, ନବଜାତ ବାଛୁରୀ ଯଦି ନିଜେ ଠିଆ ହଉଛି, ନିଜେ ଯାଇକି ମା କ୍ଷୀର ପିଇ ପାରୁଛି, ତାହେଲେ ଆମେ ଜାଣିବା ନବଜାତ ବାଛୁରୀର କିଛି ଅସୁବିଧା ନାହିଁ। ଯଦି ସିଏ କ୍ଷୀର ପିଇବାକୁ ଅସମର୍ଥ ହେଉଛି ଏବଂ ଅନ୍ୟାନ୍ୟ କିଛି ସମସ୍ୟା ଅଛି ଯାହାଦ୍ୱାରା ଆମେ ସେଟାକୁ ଦେଖି ତୁରନ୍ତ ନିଜେ ବା ଡାକ୍ତରଙ୍କ ସହାୟତାରେ ତାକୁ ଯଦି ନବଜାତ ବାଛୁରୀକୁ ର ଠିକ ଯତ୍ନ ନେଇପାରିବା, ତାହେଲେ ଆଗକୁ ଚାଲିକି ଆମର ଗୋଟେ ଭଲ ଗାଈ ବା ଭଲ ପଶୁ ପାଇପାରିବା। ଅନ୍ୟ ଲକ୍ଷଣ ହଉଛି ପାଦ ଏବଂ ଗତି ସମ୍ବନ୍ଧୀୟ ଲକ୍ଷଣ। ପଶୁ ଯେମିତି ଗୋଟେ ପଶୁ ଯଦି ଚାଲିବାରେ କିଛି ସମସ୍ୟା ଅଛି, ଚାଲିବାର ସମସ୍ୟା ମାନେ ସେ ଛୋଟେଇ ଛୋଟେଇ ଚାଲୁଛି ବା ଲେଙ୍ଗୁଡଉଛି, ଏବଂ ତାର ଗତି ସମ୍ବନ୍ଧୀୟ ଚାଲିବାରେ ବି ସମସ୍ୟା ଅଛି, ତାହେଲେ ସେଟା ବି ଆମେ ଜାଣିପାରିବା। ଯେମିତି ସାର୍ କହିଲେ ଯେ ଠିକରେ ଖାଇବାକୁ ଦିଆହେଇଛି କି ନାହିଁ, ତାର ରୁମେନ୍ ଫିଲ୍ ହେଇଛି କି ନାହିଁ। ଯେମିତି ପଶୁମାନଙ୍କର ଯୋଉ ଆମାଶୟ ରହିଲା, ପାକସ୍ଥଳୀ ରହିଲା, ତା ଚାରି ଭାଗରେ ବିଭକ୍ତ: ରୁମେନ୍, ରେଟିକୁଲମ, ଓମାଜମ, ଆବୋମାଜମ। ଆଉ ରୁମେନ୍ ହଉଛି ସବୁଠୁ ପ୍ରଥମ ଚାମ୍ବର ଆଉ ଯୋଉଟା ହଉଛି ସବୁଠୁ ବଡ, ଏବଂ ପଶୁ ଯାହା ଖାଏ ସେଟା ପ୍ରଥମେ ରୁମେନକୁ ଯାଏ। ଏ ରୁମେନ ଟା ଫିଲ୍ ମାନେ କେତେ ଭରିଛି, ଏବଂ ଏହା ଏଇ ଯୋଉ ରୁମେନ୍ ଫିଲ୍ ଟା ଆମେ ପଶୁର କ୍ଷୀର ଦେବା ଅବସ୍ଥା ସମୟରେ ସାଧାରଣତଃ ଦେଖିଥାଉ, ଏବଂ ଏହି ସମୟରେ କୋଉ ସଂକେତ ମିଳୁଛି ସେଟା ବି ଆମେ ଜାଣିବା ଦରକାର। ଯେମିତି ଆହାର ବିଷୟରେ ଡକ୍ଟର ଚଞ୍ଚଲ ଆପଣଙ୍କୁ ବୁଝେଇଲେ, ସେମିତି ଆଉ ଗୋଟେ ଜିନିଷ ହଉଛି ଖତ ବା ଗୋବର। ଗୋବର ବି ଦେଖି ଆମେ ଜାଣିପାରିବା ଯଦି ପଶୁର ଠିକ ଭାବରେ ଖାଦ୍ୟ ଖାଇଛି, ପାକୁଳି କରିଛି, ଖାଦ୍ୟ ପାଚନ ତନ୍ତ୍ର ଠିକ ଅଛି, ଠିକରେ ଏନଜାଇମାଟିକ ଡାଇଜେସନ ହେଇଛି, ତାହେଲେ ଗୋବରରେ ଆମର ଖାଦ୍ୟ କଣ ବା ଖାଦ୍ୟ ଅଂଶ କିଛି ଆସିବ ନାହିଁ। ଯଦି ବା ଆସିବ ଗୋଟେ ଲିମିଟେଡ ଏକ୍ସଟେଣ୍ଟ ବା କିଛି ଅଳ୍ପ ଆସିବ। ସେମିତି ଆଉ ଗୋଟେ ଜିନିଷ ହଉଛି ସ୍ୱଚ୍ଛତା। ଗୋଶାଳା କେତେ ସ୍ୱଚ୍ଛତା ଅଛି, ପଶୁର ଶରୀର କେତେ ସ୍ୱଚ୍ଛ ଅଛି, ପଶୁର ପଛ ଗୋଡ ଥନ କେତେ ସ୍ୱଚ୍ଛ ରହିଛି। କାହିଁକିନା ଆମେ ସବୁବେଳେ ଚାହୁଁଛୁ ଯେ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ହେବ, ମାନେ କ୍ଷୀର ଉତ୍ପାଦନ ସମୟରେ ଯେତେ କମ ଜୀବାଣୁ ବା ବ୍ୟାକ୍ଟେରିଆ ବା ମାଇକ୍ରୋବ ରହିବେ, କ୍ଷୀରର ଲଞ୍ଜିଭିଟି ବା କ୍ଷୀର ସେତେ ଅଧିକ ସମୟ ପର୍ଯ୍ୟନ୍ତ ରହିବ, ଯାହାଦ୍ୱାରା କ୍ଷୀରର ଯୋଉ ପ୍ରୋସେସିଂ ହଉଛି ପ୍ରଡକ୍ଟ ବି ତାର ସେଲ୍ଫ ଲାଇଫ ବି ଅଧିକା ରହିବ। ଏବଂ ଯେମିତି ଆମେ ଅନେକ ସମୟରେ ଦେଖୁ ଚାଷୀମାନେ ସୋସାଇଟିରେ କ୍ଷୀର ଦେଇଦେଲେ, କିନ୍ତୁ ଯେତେବେଳେ ସୋସାଇଟି ବାଲା କଣ କରୁଛି ନା କ୍ଷୀର ଯେତେବେଳେ ଟ୍ରାନ୍ସପୋର୍ଟ କରୁଛି, ଟ୍ରାନ୍ସପୋର୍ଟ ଟାଇମରେ କ୍ଷୀର ଛିଣ୍ଡିଗଲା। ତେଣୁ ଏଇଭଳିଆ ସମସ୍ୟା ଆମେ ଯଦି ସ୍ୱଚ୍ଛତା ରଖିବା, ଏଇଭଳିଆ ସମସ୍ୟା ବହୁତ କମ ଆସିବ ବା ଆସିବ ନାହିଁ। ସେମିତି ଆଉ ଗୋଟେ ସମସ୍ୟା ହଉଛି ଚିର ଅଗ, ମାନେ ଚିରଟାକୁ ଆମେ ଏଥିପାଇଁ ଧ୍ୟାନ ଦବା, କାହିଁକିନା ଆମେ କ୍ଷୀର ବ୍ୟବସାୟ କରୁଛେ, ଯାହା ବି ଆସୁଛି ଚିର ମାଧ୍ୟମରୁ, ଚିରରୁ ଆସୁଛି। ତେଣୁ ଚିରର ଅଗ କେମିତି ଅଛି, ଆମର କ୍ଷୀର ଦୁହିଁବା ପ୍ରଣାଳୀରେ କିଛି ପରିବର୍ତ୍ତନ ହେଇଛି କି ନାହିଁ। କ୍ଷୀରର ଅଗ ଯଦି ମସୃଣ ଥିବା ଦରକାର, ତାହେଲେ ଯଦି କିଛି ସେଠି ଗ୍ରୋଥ ଅଛି ବା କେରାଟିନ ଆସିଯାଇଛି, ତାହେଲେ ସେସବୁ ଗୋଟେ ଭୁଲ ଲକ୍ଷଣ ଆମକୁ ଦିଏ। ତେଣୁ ଆମ କ୍ଷୀର ଦୁହିଁବାଟା କେମିତି ଅଛି ସେ ବିଷୟରେ ବି ଆମେ ଜାଣିବା ଦରକାର। ଆଉ ଷ୍ଟ୍ରେସ୍ ବିଷୟରେ ଡକ୍ଟର ଚଞ୍ଚଳ ବହୁତ ବଢିଆ କି ବୁଝେଇଦେଲେ ଆପଣଙ୍କୁ, ଏବଂ ଷ୍ଟ୍ରେସ୍ ଆଉ ଗୃହ ବିଷୟରେ ଏବଂ ଷ୍ଟ୍ରେସ୍ ସମୟରେ ଯୋଉ ଭଳିଆ କେମିତି ତାକୁ ଆଭଏଡ କରିବା ସେ ବିଷୟରେ ବି, ଆଭଏଡ କରି ପଶୁକୁ ଆରାମରେ ରଖିପାରିବା ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ କରିଦିଆଗଲା, ଜଣାଇ ଦିଆଯାଇଛି। ତେଣୁ ଆମେ ଯୋଉ ସଂକେତ ଗୁଡିକ ଅଛି ଦେଖିବା। ଆଉ ପଶୁର ଥୁମଣି ଆମେ ଜାଣିଛେ, ସବୁବେଳେ ପଶୁର ଥୁମଣିଟା ଯୋଉଟା ଆଗକୁ କଳା ଭାବରେ ଥାଏ, ସେଇଟା ସବୁବେଳେ ଆର୍ଦ୍ର ବା ଓଦା ରହିଥାଏ, ସେଥିରେ ପାଣି ବିନ୍ଦୁ ରହିଥାଏ। ଆମେ ଦେଖିବା ଯୋଉ ପଶୁଙ୍କୁ ଡିହାଇଡ୍ରେସନ ବା ଜ୍ୱର ହେଇଥାଏ, ସେମାନଙ୍କର ଥୁମଣି ଶୁଖି ଯାଇଥାଏ। ଯଦି ଥୁମଣି ଆର୍ଦ୍ର ନାହିଁ, ତାହେଲେ ଆମେ ଜାଣିବା ପଶୁର କିଛି ବେମାରୀ ଅଛି। ଆଖି ଯଦି ଦେଖିବା, ଆଖି ସବୁବେଳେ ଉଜ୍ଜଳ ଥିବ, ସ୍ପଷ୍ଟ ଥିବ, ଆଖିରୁ କିଛି ଡିସଚାର୍ଜ ବା ବହୁ ନଥିବ, ଯେମିତି ଲୁହ ହେଲା କି ରକ୍ତ ହେଲା କିଛି ନଥିବ। ଶ୍ୱାସକ୍ରିୟା ବିଷୟରେ ବି ଆପଣଙ୍କୁ କୁହାଯାଇଛି। ଆମେ ଶ୍ୱାସକ୍ରିୟା, ପଶୁର ଶ୍ୱାସକ୍ରିୟା ଦେଖିବାକୁ ହେଲେ ପଶୁର ଡାହାଣ କଡ଼କୁ ଯାଇକି ଆମେ ଦେଖିବା, ତାର ଡାହାଣ କଡ଼ରୁ ଯାଇକି ତାର ଗତି ଦେଖିବାକୁ ପଡିଥାଏ। ସେମିତି ଚମଡା, ପଶୁର ଯୋଉ ଚମଡା ରହିଲା ବା ସ୍କିନ୍ ରହିଲା, ସେ ମସୃଣ ଥିବା ଦରକାର, ସଫା ଥିବ, ସେଥିରେ ଟିଙ୍କ ଉକୁଣି ବା କୌଣସି ବାହ୍ୟ ପରଜୀବୀ ନଥିବେ। ଆଉ ଯଦି ଆମେ ଦେଖିବା ଚମଡା ବାଳ ଝଡୁଛି, ଚମଡା ରଫଲ ହେଇଯାଇଛି, ଖଦଖଦଡିଆ ହେଇଯାଇଛି, ସେଇଟା ଗୋଟେ ଇଣ୍ଡିକେଟ କରିବ ଯେ ପଶୁଙ୍କୁ କୃମି ଆକ୍ରମଣ ହୋଇଛି, କୃମି ହୋଇଥିବାର ସମ୍ଭାବନାକୁ ଇଣ୍ଡିକେଟ କରିବ। ଏହା ଅନେକ ପ୍ରକାର ଆମର ପଶୁ ଅଛନ୍ତି, ଆଉ ଯୋଉ ପ୍ରକାର ବ୍ରିଡ ଅଛି, ସେ ବ୍ରିଡ ର ଆଭରେଜ ୱେଟ ଯେତିକି ତାର ସେତିକି ସାଧାରଣ ପଶୁର ସେତିକି ରହିବା ଦରକାର। ତାର ଓଜନ ବି ନର୍ମାଲ ଆଭରେଜ ରହିବା ଦରକାର। ଅତ୍ୟଧିକ ଦୁର୍ବଳ ବା ଅତ୍ୟଧିକ ମୋଟା ପଶୁ କ୍ଷୀର ଉତ୍ପାଦନ ପାଇଁ ଭଲ ନୁହନ୍ତି। ତେଣୁ ଆମେ ସବୁବେଳେ ଦେଖିବା ବା ଆଭରେଜ ବଡି ୱେଟ୍ ଯୋଉ ପଶୁ ଥିବେ ସେମାନଙ୍କ ଉପରେ ଯଦି ଠିକ ଭାବରେ ଯତ୍ନ ନେବା, ସେମାନଙ୍କଠୁ ଆମେ ଅଧିକ କ୍ଷୀର ପାଇପାରିବା। ସେମିତି ଚାଲିବା ବିଷୟରେ ଆପଣଙ୍କୁ ବୁଝେଇଲି। ପଶୁ ଚାଲିବା ସମୟରେ କିଛି ସମସ୍ୟା ଅଛି କି ନାହିଁ, ତା ଗୋଡରେ କିଛି ସମସ୍ୟା ଅଛି ବା ଯୋଉ ଚଟାଣରେ ରହୁଛି ଚଟାଣରେ କିଛି ସମସ୍ୟା ଅଛି ଯାହା ଯୋଗୁ ପଶୁ ଠିକରେ ଚାଲି ପାରୁନି, ସେସବୁ ବିଷୟକୁ ଆମକୁ ଧ୍ୟାନ ଦେବାକୁ ପଡିବ। ସେସବୁ ସଂକେତକୁ ଆମକୁ ଭଲ ଭାବରେ ଚିହ୍ନିବାକୁ ପଡିବ। ପହ୍ନାକୁ ମଧ୍ୟ ଦେଖିବା। ପହ୍ନା ଯଦି ଭଲ କ୍ଷୀର ଦେଉଥିବା ଗାଈର ପହ୍ନା ଠିକ ଥିବା ଦରକାର। ଏହାର ଦୁଗ୍ଧ ଶିର ଯଦି ବାହାର ଆଡକୁ ଦେଖାଯାଉଛି, ଆମେ ଜାଣିବା ଅଧିକ ବ୍ଲଡ ସର୍କୁଲେସନ ହବ, ଯାହାଫଳରେ କ୍ଷୀର ମଧ୍ୟ ଅଧିକ ମିଳିପାରିବ। ଅଧିକ ମାଂସାଳ ବା ଝୁଲି ରହିଥିବା ପହ୍ନା ଆଦୌ ଭଲ ନୁହେଁ, କାରଣ ପଶୁ ଚାଲିକି ଯିବା ସମୟରେ ସେଥିରେ ଇଞ୍ଜୁରି ହେବାର ସମ୍ଭାବନା ଅଧିକ ଥାଏ। ଆଉ ଯଦି ଆମେ ଦେଖିବା ପଶୁର ବ୍ୟବହାର କେମିତି ଥିବା ଦରକାର, ଧରନ୍ତୁ ଆପଣ ପଶୁ ଗୁହାଳକୁ ପ୍ରବେଶ କଲେ, ଯଦି ପଶୁ ପଛକୁ ବୁଲିକି ଦେଖୁଛି ତାହେଲେ ଆମେ ଜାଣିବା ପଶୁ ସତର୍କ ଅଛି ବା ଆଲର୍ଟ ଅଛି। ଅନେକ ସମୟରେ ଆମେ ଦେଖିବା ଅନେକ ଯଦି ଶଯ୍ୟାଶାୟୀ ହେଇଯାଇଥାନ୍ତି ପଶୁ, ବେକ ମୋଡି ପଡିଥାନ୍ତି, ସେଇ ସମୟରେ କିଏ ଗଲା ଆସିଲା ସେମାନଙ୍କର ଦେଖିବା ପାଇଁ ସେମାନେ ସମର୍ଥ ନୁହନ୍ତି, ଯୋଉଟାକୁ ଆମେ ଲାଷ୍ଟ ଷ୍ଟେଜ ବା କହିଥାଉ। ସେଇ ସମୟରେ ପଶୁଙ୍କର ଜିଜ୍ଞାସା ବା ସତର୍କତା କମି ଯାଇଥାଏ। ତେଣୁ ଯଦି ଆପଣ ଗୁହାଳକୁ ପ୍ରବେଶ କଲେ ବା କୌଣସି ଜଙ୍ଗଲୀ ପଶୁ ବା ବନ୍ୟ ପ୍ରାଣୀ ଯେମିତି କୁକୁର ଫୁକୁର ଯଦି ଗଲେ, ଯଦି ପଶୁ ବୁଲିକି ଦେଖୁଛି ବା କିଛି ସ୍ୱର ବା ଚିତ୍କାର କରୁଛି, ଆମେ ଜାଣିବା ଯେ ପଶୁଟି ଆଲର୍ଟ ବା ଅଛି। ଶରୀର ସ୍କୋର ଯେମିତି ଆପଣଙ୍କୁ କହିଲି ଯେ କ୍ଷୀର ଦେବା ପାଇଁ ଆମର ବଡି ୱେଟ୍ ସବୁବେଳେ ଆଭରେଜ ବ୍ରିଡର ହେବା ଦରକାର। ଅତ୍ୟଧିକ ଦୁର୍ବଳ ପଶୁ ବା ଅତ୍ୟଧିକ ମୋଟା ପଶୁ ଠାରୁ ଆମେ ଅଧିକା କ୍ଷୀର ଉତ୍ପାଦନ ପାଇପାରିବାନି। ତେଣୁ ଏଇ ସବୁ ପଶୁମାନଙ୍କର ଶରୀର ସ୍କୋର ଆମେ ଦେଇ ଆଉ ନର୍ମାଲ ମାନେ ପଶୁର ଶରୀର ସ୍କୋର ଯଦି 3 ଥିବ, 3 ଥିବା ପଶୁ ହଉଛି ଉଚିତ ଦୁଗ୍ଧ ଦେବା ପାଇଁ ଭଲ। ତାପମାତ୍ରା ବିଷୟରେ ଯଦି ଆମେ ଦେଖିବା, ପଶୁର ଯୋଉ ବର୍ତ୍ତମାନ ଶାରୀରିକ କ୍ରିୟା ସମ୍ବନ୍ଧୀୟ ଆପଣଙ୍କୁ କହିବି। ବର୍ତ୍ତମାନ ସବୁଠୁ ପ୍ରଥମ ହଉଛି ତାପମାତ୍ରା। ନର୍ମାଲ ତାପମାତ୍ରା ହଉଛି 101.5 ଡିଗ୍ରୀ ଫାରେନହାଇଟ। ଆଉ ଆମେ ଦେଖିବା ତାପମାତ୍ରା କେତେବେଳେ ବଢିବ, ମାନେ ପଶୁକୁ ଯେତେବେଳେ ଯଦି କୌଣସି ସଂକ୍ରମଣ ହେଇଛି ବା ଇନଫେକ୍ସନ ହେଇଛି, ତାହେଲେ ଉଚ୍ଚ ତାପମାତ୍ରା ବା ଜ୍ୱର ହେଇଥିବାର ଦେଖାଯାଏ। ଆଉ ଅନେକ ସମୟରେ ଆମେ ଦେଖି ଆମର ଯୋଉମାନେ ଶଙ୍କର ପଶୁ ଅଛନ୍ତି ବା ବିଦେଶୀ ପଶୁ ଅଛନ୍ତି, ଛୁଆ ବାଛୁରୀ ଜନ୍ମ ପରେ ସେମାନେ ଉଠିବାକୁ ଅସମର୍ଥ ହୁଅନ୍ତି, ସେମାନଙ୍କର ମିଲ୍କ ଫିଭର ବା ଦୁଗ୍ଧ ଜ୍ୱର ହେଇଯାଏ। ସେମାନେ ଯେତେବେଳେ ଉଠି ପାରିବେନି, ଆମେ ସେତେବେଳେ ତାଙ୍କ ଟେମ୍ପରେଚର ଦେଖିବା, ସେତେବେଳେ ତାଙ୍କ ଟେମ୍ପରେଚର ସବ୍ ନର୍ମାଲ, ବିଲୋ ନର୍ମାଲ ଥିବ, ସେଇଟା 98 ହେଇଥାଇପାରେ, କିନ୍ତୁ କେତେବେଳେ ବି ମାନେ 101ରୁ କମ ଥିବ। ତେଣୁ ସେଇ ଟାଇମରେ ଆମକୁ ଟେମ୍ପରେଚର ଇଣ୍ଡିକେଟ କରିବ ଯେ ପଶୁର କିଛି ବ୍ୟତିକ୍ରମ ଅଛି। ସେମିତି ଆମେ ଦେଖିବା ଶ୍ୱାସକ୍ରିୟା। ସାଧାରଣତଃ ବୟସ୍କ ପଶୁମାନେ 10ରୁ 30 ଥର ନିଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡନ୍ତି ଏବଂ ବାଛୁରୀ ମାନଙ୍କର ଏହି ଦରଟା 30ରୁ 50 ହୋଇଥାଏ। ଯେତେବେଳେ ଶ୍ୱାସକ୍ରିୟା ଦରଟା କେମିତି ବଢିବ ନା, ଯେତେବେଳେ ଜ୍ୱର ହେଇଥିବ ସେଇ ସମୟରେ ଶ୍ୱାସକ୍ରିୟା ଦର ବଢିଯାଏ। ଠିକ ଅଛି। ଆଉ ଶ୍ୱାସକ୍ରିୟାରେ କଷ୍ଟ କେତେବେଳେ ହୁଏ ଆମେ ଦେଖିବା, ଯେତେବେଳେ ତାପମାତ୍ରା ବଢିଯାଏ, ପଶୁ ଧକାନ୍ତି, ଠିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି। ଆଉ ଯଦି କିଛି ବ୍ଲକେଜ ଅଛି, ଯେମିତି ନାଜାଲ ପାସେଜ ହେଇଗଲା, ଶ୍ୱାସ ନଳୀରେ କିଛି ଅବରୋଧ ରହିଲା, ତେଣୁ ସେଇ ସମୟରେ ପଶୁମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଯଦି ଆମେ ଦେଖିବା ପଶୁଙ୍କ ନିଶ୍ୱାସ ପ୍ରଶ୍ୱାସ ବଢିଛି, ତାହେଲେ ଆମେ ଯଦି ଟେମ୍ପରେଚର ମାପିବା ଆମେ କିଛି ସଂକେତ ପାଇପାରିବା। ଯଦି ଆମେ ଦେଖିବା ଶ୍ୱାସ ଆମର ଯଦି ଡାକ୍ତରଙ୍କୁ ଡାକି ଦେଖିବା ନିଶ୍ୱାସ ପ୍ରଶ୍ୱାସ ନେବାର କିଛି ଅସୁବିଧା ଅଛି, ଯଦି ଆମେ ଦେଖିବା ଶ୍ୱାସ ନଳୀରେ କିଛି ଅବରୋଧ ରହିଛି, ତାହେଲେ ମଧ୍ୟ ପଶୁକୁ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇପାରେ। ପାକୁଳି, ଯେମିତି ପାକୁଳି ବିଷୟରେ ବି ଆପଣଙ୍କୁ ବୁଝାଯାଇଛି। ପାକୁଳି ପଶୁ କାହିଁକି ଆମେ ଯେତେବେଳେ ଖାଇବାକୁ ଦବା, କଣ କରେ, ତରତର ହେଇକି ତା ସବୁ ଜିନିଷ ଗୁଡାକ ସାଙ୍ଗେ ସାଙ୍ଗେ ଚୋବେଇକି ତାର ଯୋଉ ଯେମିତି ରହିଲା ଯାର ପାକସ୍ଥଳୀରେ ଯୋଉ ଚାରିଟି ଚାମ୍ବର ରହିଲା, ରୁମେନ, ରେଟିକୁଲମ, ଓମାଜମ, ଆବୋମାଜମ, ସେ ପ୍ରଥମେ କଣ କରିବ, ଯାହା ଖାଇଲା ସାଙ୍ଗେ ସାଙ୍ଗେ ରୁମେନକୁ ପଳେଇଲା, ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ଯେତେବେଳେ ସେ ଆରାମ କରୁଥିବ, ବିଶ୍ରାମ କରୁଥିବ, ସେଇ ସମୟରେ କଣ କରିବ ନା ସେଟା ରୁମେନରୁ ପୁଣି ବାହାର କରିକି ଆଣି ପାଟିକି ଆଣି ପୁଣି ଚୋବେଇବ, ଚୋବେଇକି ପୁଣି କରିବ, ପୁଣି ତାକୁ ଭିତରକୁ ରୁମେନକୁ ଯାଏ। କାହିଁ ପାକୁଳି କରିବା ଦ୍ଵାରା କଣ ହୁଏ ନା ଖାଦ୍ୟଟା ଭଲ ଭାବରେ ହଜମ ହୁଏ, ଖାଦ୍ୟର ପାର୍ଟିକିଲ ବା ଖାଦ୍ୟଟା ଭାଙ୍ଗେ ଭଲ, ଯାହାଦ୍ୱାରା କଣ ହବ ନା ଫୁଡର ସର୍ଫେସ ଏରିଆ ବଢିବ, ଯାହାଫଳରେ ତାର ଡାଇଜେସନ ଆଉ ଏନଜାଇମ ଆକ୍ଟିଭିଟି ହବ, ଯାହାଫଳରେ ଖାଦ୍ୟ ଭଲ ଭାବରେ ହଜମ ହେଲେ ଯୋଉ ଏନର୍ଜି ହେଲା ତାକୁ ପଶୁକୁ ମିଳିବ। ଯଦି ପାକୁଳିରେ ହ୍ରାସ ହବ ତାହେଲେ କଣ ହବ ନା ପଶୁର ଖାଦ୍ୟ ଠିକରେ ହଜମ ହବନି। ତାର କାହିଁକି ଏଇଟା ହୁଏ ପାକୁଳିରେ ହ୍ରାସ? ଯଦି ତାକୁ ଅଧିକ ଆମେ ଦାନା ଦେଇଦେବା ତାହେଲେ ସେ ପାକୁଳି କମ କରିବ। ଯଦି ଅସନ୍ତୁଳିତ ଆହାର, ଯଦି ତାର ରେସନ ବାଲାନ୍ସିଂ ହେଇନି, ତାହେଲେ ମଧ୍ୟ ପାକୁଳି କମି ଯାଇପାରେ। ଆଉ ଯଦି ପାକୁଳି କମିଗଲା ତାର ଇଫେକ୍ଟଟା କୋଉଥିରେ ଆସିବ ନା ଗୋବରରେ ଆସିବ। ଗୋବରରେ କଣ ଆସିବ ନା ଖାଦ୍ୟ କଣ ବି ଆସିବ, ଯୋଉଟା ନର୍ମାଲି ଆସିବା କଥା ନୁହେଁ।
ଯେମିତି ଆପଣଙ୍କୁ କହିଲି ମିଲ୍କ ଫିଭର, ଯୋଉମାନେ ଆମର ଶଙ୍କର ପଶୁ ଅଛନ୍ତି ବା ବିଦେଶୀ ପଶୁ ଅଛନ୍ତି, ଯଦି ସେମାନଙ୍କର ମିଲ୍କ ଫିଭର ହେଇଗଲା ବା ଦୁଗ୍ଧ ଜ୍ୱର ହେଇଗଲା, ସେମାନଙ୍କର କଣ ହବ ନା ରୁମେନ ମୋଟିଲିଟି କମିଯାଏ। ଖାଦ୍ୟ ଖାଇବା ବିଷୟରେ ଆପଣଙ୍କୁ ବହୁତ ବଢିଆ ଭାବରେ ବୁଝାଗଲା। କିନ୍ତୁ ଗୋଟେ ବ୍ୟତିକ୍ରମ ହେଉଛି, ଯଦି ଯେତେବେଳେ ପଶୁ ତାର ସାଧାରଣ ଖାଦ୍ୟ ଖାଉନି, ଧରନ୍ତୁ ପଶୁ ମାଟି ଖାଉଛି ବା ଯୋଉ ଜିନିଷ ପଶୁର ଖାଇବା କଥା ନୁହେଁ ଖାଉନି, ତାହେଲେ ସେଇଟା କାହିଁକି ହୁଏ ନା ସେଇଟା ଫସଫରସ ଅଭାବରୁ ହୋଇଥାଏ। ଫସଫରସ ଅଭାବ ହେଲେ ଯୋଉ ଜିନିଷ ସାଧାରଣତଃ ମାଟି ବା ଅନ୍ୟ କିଛି ଖାଇଥାଏ, ସେଇଟା ଫସଫରସ ଅଭାବରୁ ହୋଇଥାଏ। ତେଣୁ ଯଦି ଏଇଭଳିଆ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ପଶୁ ଚିକିତ୍ସକଙ୍କ ସମ୍ପର୍କ ନେଇପାରିବେ। ତେଣୁ ଏଇ ସଂକେତକୁ ଭଲ ଭାବରେ ଚିହ୍ନିବା ଦରକାର। ଅନେକ ସମୟରେ ଦେଖାଯାଏ ପଶୁମାନଙ୍କର ଯେତେବେଳେ କୃମି ହୋଇଯାଏ, କୃମି ହେବା ଦ୍ୱାରା କଣ କରେ ନା କୃମି ଶରୀରରୁ ପୋଷକ ତତ୍ତ୍ୱ ଖାଇଯାଏ, ଯାହା ଫଳରେ କଣ ହବ ନା ତାଙ୍କର ମିନେରାଲ ଡେଫିସିଟ ହୋଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଯଦି ଆପଣ ଦେଖୁଛନ୍ତି ପଶୁମାନେ ତାଙ୍କର ଅଖାଦ୍ୟ ଖାଉଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଆପଣ ସେଇ ସଂକେତକୁ ଚିହ୍ନି ଯଦି ପରାମର୍ଶ କ୍ରମେ ଯଦି ଆପଣ ଚିକିତ୍ସା କରିବେ ବା ପ୍ରତିକାର କରିବେ, ତେଣୁ ପଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଆଦୌ ହାନି ଘଟିବ ନାହିଁ। ପାଣି ବିଷୟରେ ଆପଣଙ୍କୁ ବହୁତ ବଢିଆ ଭାବରେ ବୁଝାଇ ଦିଆଗଲା। ଆଉ ଗୋଟେ ବଡ ବଡ କଥା ହଉଛି, ଆମେ ଯେମିତି ଡକ୍ଟର ଚଞ୍ଚଲ ଆପଣଙ୍କୁ ବୁଝେଇଲେ, ପାଣି ଆଡଲିବିଡମ ବା ଯେତିକି ମାନେ ସବୁବେଳେ ତା ସାମ୍ନାରେ ପାଣି ଥିବା ଦରକାର। ତେଣୁ ବର୍ତ୍ତମାନ କଣ କରାଯାଉଛି, ଯୋଉମାନେ ପଶୁ ରଖୁଛନ୍ତି ସେମାନଙ୍କ ସାମ୍ନାରେ ଗୋଟେ ଡ୍ରମ ରେ ବା କୁଣ୍ଡ କରିକି ପାଣି ଭରିକି ରଖୁଛନ୍ତି। ତେଣୁ ଏଇଠି ଗୋଟେ ଜିନିଷ କହିବି, ଯେମିତି ଆମେ 24 ଘଣ୍ଟା ପଶୁକୁ ପାଣି ଦଉଛୁ, ସିଏ ତାକୁ ଯେତେବେଳେ ଶୋଷ ହେଲା ସେ ସେଇ ସମୟରେ ସେ ତାର ପାଣି ପିଇବ। କିନ୍ତୁ ଗୋଟେ ବଡ କଥା ହଉଛି, ଯୋଉ କୁଣ୍ଡ ବା ରେ ଆମେ ପାଣି ରଖୁଛୁ ତାକୁ ବି ସଫାସୁତୁରା ରଖିବାର ଅଛି, ଯେଥିରେ ସେଥିରେ କୌଣସି ଶୈବାଳ ବା ଶିଉଳି ନ ହୁଏ ବା ପାଣି ଯେମିତି ଗନ୍ଧ ନ ହୁଏ, ସେଭଳି ପ୍ରତିକାର ବ୍ୟବସ୍ଥା ଆମକୁ ନବା। ଆଉ ପଶୁମାନଙ୍କର ଯେମିତି ମଳତ୍ୟାଗ ବି ଗୋଟେ ଫିଜିଓଲୋଜିକାଲ ରେସ୍ପନ୍ସ ଇଏ। ଆଉ ଗୋଟେ ବୟସ୍କ ପଶୁ ପ୍ରତିଦିନ ପ୍ରାୟ 20ରୁ 25 କିଲୋ ଗୋବର ଦେଇଥାଏ। ଆଉ ସାଧାରଣତଃ ଗୋବରର ଯୋଉ ସ୍କୋର ଅଛି ସେଟା ଆଗକୁ ଦେଖିବା। ଅସ୍ୱାଭାବିକ କଣ ଅଛି ଏଥିରେ, ମାନେ ଗୋବର ଯଦି ଅଧିକା ହେଲା ବା ଝାଡା ହଉଛି, ଗୋବର ଯେମିତି ନର୍ମାଲ ନ ହେଇକି ପାଣିଆ ଝାଡା ହଉଛି, କାହିଁକି ହେଇପାରେ? କିଛି ଇନଫେକ୍ସନ ହେଇଥାଇପାରେ, ବା ପେଟ ଫୁଲି ଯାଇଛି। ପେଟ ଫୁଲିବାର କାହିଁକି ନା ହଠାତ୍ ଆମେ ଆହାରରେ କିଛି ପରିବର୍ତ୍ତନ କରିଦେଲେ, ଗୋଟେ ପ୍ରକାର ଚାରା ଦଉଥିଲେ ବା ଦାନା ଦଉଥିଲେ, ହଠାତ୍ ଆମେ ପରିବର୍ତ୍ତନ କରିଦେଲେ, ଯାହାଫଳରେ କଣ ହେଲା, ପଶୁର ପେଟ ଫୁଲି ଯାଇଛି। ତେଣୁ ଏଇଭଳି ଯୋଉ ସଂକେତ ଗୁଡିକ ମିଳୁଛି, ଏଇ ସଂକେତ ଗୁଡିକ ଆପଣ ଯଦି ଠିକ ଭାବରେ ବୁଝିବାକୁ ଚେଷ୍ଟା କରିବେ ଏବଂ କଣ ପରିବର୍ତ୍ତନ ହେଇଛି ସେଇ ଜିନିଷଟିକୁ ଆପଣ ନିକଟସ୍ଥ ପଶୁ ଚିକିତ୍ସକ ସହିତ ଚର୍ଚ୍ଚା କରିବେ, ତାହେଲେ ଗୋଟେ ସମ୍ଭାବ୍ୟ ସମାଧାନର ସୂତ୍ର ଆପଣ ପାଇପାରିବେ। ମୂତ୍ର ତ୍ୟାଗ ଆଉ ଗୋଟିଏ ପ୍ରକ୍ରିୟା। ଗୋଟିଏ ପ୍ରାପ୍ତବୟସ୍କ ପଶୁ ଦିନକୁ 8ରୁ 10 ଲିଟର ମୂତ୍ର ତ୍ୟାଗ କରିଥାଏ। ମୁଁ ଏଇ ଜିନିଷଟି ଆଗରୁ ଆପଣଙ୍କୁ ମଧ୍ୟ କହିଛି, ଯେମିତି ମୂତ୍ରର କଲରଟା ହଉଛି, ମାନେ ୟୁରିନ କଲରଟା ହଉଛି, ଆମେ ଦେଖିବା ଏଟା ହ୍ୱାଇଟ ରୁ କିଛି ୟେଲୋଇଶ ଟିଞ୍ଜ ଥାଏ, ହାଲକା ହଳଦିଆ, ଧଳାରୁ ହାଲକା ହଳଦିଆ ହୋଇଥାଏ। ଯଦି ଆମେ ଦେଖିବା ମୂତ୍ରର କଲର ଚେଞ୍ଜ ହେଇଯାଇଛି, ରେଡ କଲର ହେଇଯାଇଛି, ଆମେ ସେତେବେଳେ ଜାଣିପାରିବା ଯେ କିଛି ଗୋଟେ ବ୍ଲଡ ପ୍ରୋଟୋଜୋଆ ଇନଫେକ୍ସନ, ଯେମିତି ବାବେସିଆ ହେଇଗଲା। ତାହେଲେ ସେମିତି ହେଲେ କଣ ହଉଛି ନା ବ୍ଲଡ ପ୍ରୋଟୋଜୋଆ ହେବା ଫଳରେ କଣ ହେଲା ନା ସିଏ ରେଡ ବ୍ଲଡ ସେଲ୍ ଯୋଉଟା ରହିଲା, ଆମର ଆରବିସି ରପ୍ଚର ହେଇଛି। ଆରବିସି ରପ୍ଚର ହବା ଫଳରେ ଯେତେବେଳେ କିଡନୀରେ ଫିଲ୍ଟ୍ରେସନ ହଉଛି, ସେତେବେଳେ କଣ ହଉଛି ନା ସେ ପିଗମେଣ୍ଟ ଗୁଡାକ, ହିମୋଗ୍ଲୋବିନ ଗୁଡା ବାହାରି ଆସିଛି, ତେଣୁ ପରିସ୍ରା କଲର ଚେଞ୍ଜ ହେଇଯାଇଛି। ଯଦି ପରିସ୍ରା କଲର ଲାଲ କଲର ହେଇଯାଇଛି, ତାହେଲେ ଆମେ ଗୋଟେ ସଂକେତ ପାଇଲେ ଏବଂ ସେଇ ସଂକେତ ଅନୁସାରେ ଆମେ ଯଦି ପ୍ରତିକାର ବ୍ୟବସ୍ଥା ନବା, ତାହେଲେ ପଶୁକୁ ସ୍ୱାସ୍ଥ୍ୟ ଠିକ ରଖିପାରିବା। ଅନେକ ସମୟରେ ଆମେ ଦେଖିବା ପଶୁ ପରିସ୍ରା ବନ୍ଦ ହେଇଯାଏ। ପରିସ୍ରା ବନ୍ଦ ହେଇଯାଏ କାହିଁକି ନା ମୂତ୍ର ମାର୍ଗରେ ପଥର ବା ଷ୍ଟୋନ, ଯୋଉଟା ୟୁରୋଲିଥିଆସିସ୍ ଆମେ କହିଥାଉ। ସେମିତି ହେଲେ ଯଦି ପଶୁ ପରିସ୍ରା କରିପାରୁନି ବା ପରିସ୍ରା କରିବା ସମୟରେ ଯନ୍ତ୍ରଣା ଅନୁଭବ କରୁଛି, ସେଇଭଳିଆ ସଂକେତ ଯଦି ଆପଣ ପାଉଛନ୍ତି, ତେଣୁ ପଶୁ ଚିକିତ୍ସକଙ୍କ ସମ୍ପର୍କ ଆପଣ ହେଇପାରିବେ। ଦୁଗ୍ଧ ଉତ୍ପାଦନ ବିଷୟରେ ଆମେ ସବୁବେଳେ ଚାହୁଁଛୁ ଯେ ପଶୁମାନଙ୍କର କେମିତି ଦୁଗ୍ଧ ଉତ୍ପାଦନ ବଢିବ, ଯାହାଦ୍ୱାରା ଆମର ଚାଷୀ ଭାଇମାନେ ଆବଶ୍ୟକ ଯୋଉ ଅଧିକା କ୍ଷୀର ଅଛି ତାଙ୍କୁ ବିକି କିଛି ପଇସା ରୋଜଗାର କରିପାରିବେ। ଆଉ ଦୁଗ୍ଧ ଉତ୍ପାଦନରେ କଣ ଅଛି ନା ଦୁଗ୍ଧ ମାନେ ହଠାତ୍ କମି ଯାଉଛି କାହିଁକି? କ୍ଷୀରଟା ସାଙ୍ଗେ ସାଙ୍ଗେ କମି ଯାଉଛି କାହିଁକି ନା ଆମେ ସମୟରେ କିଛି ପରିବର୍ତ୍ତନ କରିଛେ ନା ଯୋଉ ଲୋକ କ୍ଷୀର ଦୁହିଁବାକୁ ଆସୁଥିଲା ସେ ଲୋକଟା ବଦଳିକି ଆଉ ଗୋଟେ ଲୋକ ଆସିଛି, କିମ୍ବା ପଶୁ ଗରମରେ ଅଛି। ଆଉ ଅନେକ ଗୋଟେ ହଉଛି ନା କ୍ଷୀରର ରଙ୍ଗ ପରିବର୍ତ୍ତନ ହେଇଯାଇଛି, ଯେମିତି ଥନହରା ହେଲା, କ୍ଷୀରରେ ରକ୍ତ ଆସିଲା, ବୁଝିପାରିଲେ? ବା କ୍ଷୀରରେ ଗୋଟେ ଇଞ୍ଜୁରି ଆସିଲା, ଯାହାଫଳରେ କଣ ହେଇଛି, କ୍ଷୀରରେ ଗୋଟେ ଇଞ୍ଜୁରି ହେଇଯାଇଛି, କ୍ଷୀର ଦୁହିଁଲେ ସେ ଇଞ୍ଜୁରି ଯୋଗୁଁ ରକ୍ତ ବାହାରିକି କ୍ଷୀରରେ ମିଶୁଛି। ତେଣୁ ଯଦି ଏଇଭଳିଆ ସଂକେତ ଗୁଡାକୁ ଆମେ ଜାଣିବାକୁ ଚେଷ୍ଟା କରିବା ତାହେଲେ ଏବଂ ସଂକେତ ଅନୁସାରେ ଆମେ ପଦକ୍ଷେପ ନେବା, ତାହେଲେ ଆମ ପଶୁର ସ୍ୱାସ୍ଥ୍ୟକୁ ବଜାୟ ରଖିପାରିବା। ଗରମ ହେବା ଲକ୍ଷଣ, ଆନିମଲ ହିଟ୍ରେ ଅଛି କେମିତି ଜାଣିବା? ଆମେ ଯଦି ଦେଖିବା, ଯଦି ପଶୁ ମ୍ୟାଚୁରିଟିକୁ ଆସନ୍ତି ସେଇ ସମୟରେ କଣ ହୁଏ ନା, ଯେତେବେଳେ ଗରମ ହେବେ ସେତେବେଳେ କଣ ହେବେ ନା ବାରମ୍ବାର ବୋବେଇବେ, ତାଙ୍କର ଯୋନିରୁ ସ୍ରାବ ଆସିବ, ବାରମ୍ବାର ପରିସ୍ରା କରିବେ, ଅନ୍ୟ ପଶୁ ଉପରେ ଚଢିବେ, ଅନ୍ୟ ପଶୁକୁ ନିଜ ଉପରକୁ ଚଢିବାକୁ ଦେବା, ଏସବୁ ଲକ୍ଷଣ ଦେଖିବାକୁ ମିଳେ। ତାପରେ କଣ କରିବେ ନା, ଯେତେବେଳେ ଆମେ ଦେଖିବା ଯେ ପଶୁ ଆଦୌ ଗରମକୁ ଆସୁନି, ଗରମକୁ କାହିଁକି ଆସୁନି? ଗର୍ଭାଶୟରେ କିଛି ସଂକ୍ରମଣ ଅଛି, କିମ୍ବା ହରମୋନ ଜନିତ କିଛି ତ୍ରୁଟି ଅଛି, କିମ୍ବା କିଛି ସଂରଚନା ଜନିତ ତ୍ରୁଟି ଅଛି। ଆଉ ବାଛୁରୀ ଦେଲା ପରେ ପଶୁ ଗରମକୁ ଆସୁନି କାହିଁକି ନା ତାର ଯୋଉ ଖାଦ୍ୟ ଦିଆଯାଉଛି ଖାଦ୍ୟରେ ଏନର୍ଜି ଠିକ ନାହିଁ, ବା ଖଣିଜ ଲବଣ ବା ମିନେରାଲ ବା ଭିଟାମିନ କମି ରହୁଛି। ତେଣୁ ଏଇ ଯୋଉ ଜିନିଷ ଗୁଡାକ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ। ଯେତେବେଳେ ଆପଣଙ୍କୁ କହିଲି ଯେ ପଶୁ ଯେତେବେଳେ ପାକୁଳି କରେ, ପାକୁଳି କରିବା ସମୟରେ ପଶୁର ପାଟିରୁ ଲାଳ ବାହାରିଥାଏ। ଲାଳ ବାହାରିବା ଦ୍ଵାରା କଣ ହୁଏ, ଲାଳ ମିଶିବା ଦ୍ଵାରା ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ଆଉ ଗୋଟିଏ ପଶୁ, ସୁସ୍ଥ ପଶୁ ପ୍ରାୟ ଦିନକୁ 40ରୁ 150 ଲିଟର ଲାଳ ସୃଷ୍ଟି କରେ। ଆମେ ଦେଖିବେ, ଆମେ ଯେତେବେଳେ ଆର କ୍ଲାସ ଥିଲା, ଆର ଗଲା କ୍ଲାସରେ ଆପଣଙ୍କୁ ଫାଟୁଆ ରୋଗ ପଢେଇଥିଲି। ଫାଟୁଆ ରୋଗରେ ଆପଣଙ୍କୁ କୁହାଯାଇଥିଲା ଯେ ଫାଟୁଆ ରୋଗରେ କଣ ହୁଏ, ମୁହଁରେ ଘା ହୁଏ, ଦୁଇ ଖୁର ମଝିରେ ଘା ହୁଏ। ଯେତେବେଳେ ମୁହଁରେ ଘା ହେଇଛି, ଆପଣ ଦେଖିବେ ମୁହଁରେ ଘା ସହିତ ତାର ଲାଳ ଗଡୁଛି। ଯଦି ଆପଣ ଦେଖିଲେ ଗୋଟେ ପଶୁର ମୁହଁରେ ଘା ହେଇଛି, ତାଳୁରେ ଘା ହେଇଛି, ଜିଭରେ ଘା ହେଇଛି ଏବଂ ଲାଳ ଗଡୁଛି, ତାହେଲେ ଆମେ ଏଇ ଲକ୍ଷଣ ଦେଖି ଆପଣ ଜାଣିପାରିବେ ଯେ ପଶୁର କିଛି ବ୍ୟତିକ୍ରମ ଅଛି, ତାହେଲେ ପଶୁର ଫାଟୁଆ ରୋଗ ହେଇଥାଇପାରେ। ଆଉ ଯେତେବେଳେ ଫାଟୁଆ ରୋଗ ହେଲା, ଆପଣ ସେତେବେଳେ ଦେଖିବେ ଯେ ଫାଟୁଆ ରୋଗ କେବଳ ଗୋଟିଏ ପଶୁକୁ ହୁଏନି, ଗାଁର ଅନ୍ୟାନ୍ୟ ପଶୁ ବି ଆଫେକ୍ଟେଡ ହେଇଛନ୍ତି। ଯଦି ଆପଣଙ୍କର ଅନ୍ୟ ପଶୁ ଅଛି, ଅନ୍ୟ ପଶୁକୁ ଫାଟୁଆ ରୋଗ ହେଇଛି କି ନାହିଁ ଆପଣ ଜାଣିପାରିବେ। ଅନ୍ୟ କୋଉ ପଶୁରେ ମୁହଁରେ ଘା ନ ହେଇ ଖୁରାରେ ମଧ୍ୟ ଘା ହୋଇପାରେ। ସେମିତି ଆଉ ଗୋଟେ ରୋଗ ହଉଛି ଜଳାତଙ୍କ ରୋଗ ବା ରାବିଜ। ଯେତେବେଳେ ରାବିଜ ହେଲା, ରାବିଜରେ ମଧ୍ୟ ଯେତେବେଳେ ଗୋଟେ ଫ୍ୟୁରିୟସ ଫର୍ମ ଥାଏ, ସେଇ ଟାଇମରେ ମଧ୍ୟ ପଶୁର ପାଟି ଆଁ କରିଥାଏ। ଯଦି ଏଇ ସମୟରେ ଯଦି ଆମେ ଦେଖିବା, ଯଦି କୁକୁରକୁ ଦେଖିବା, କୁକୁର ପାଟି ଆଁ କରୁଥିବ, କୁକୁର ପାଟିରୁ ଲାଳ ବି ଗଡୁଥିବ। ତେଣୁ ଲାଳ ଯଦି ଅଧିକା ପାଟି ଆଁ କରି ଲାଳ ଗଡୁଛି, ତାହେଲେ ସେ ଯୋଉ ଲକ୍ଷଣ ଦଉଛି, ଏ ଲକ୍ଷଣରୁ କୋଉ କୋଉ ରୋଗ ହେଇପାରିଥିବ ବା କୋଉ କୋଉ ରୋଗ ହବାର ସମ୍ଭାବନା ଅଛି, ସେଇ ଅନୁସାରେ ଆମକୁ ସାବଧାନ ହେଇ ବା ସତର୍କ ହେଇ ପ୍ରତିକାର ବ୍ୟବସ୍ଥା ନେବାକୁ ପଡିବ। ଏଇ ଜିନିଷଟି ଆପଣଙ୍କୁ ଡକ୍ଟର ଚଞ୍ଚଳ ବୁଝେଇ ଦେଇଛନ୍ତି। ଯଦି ଆମେ ପଶୁର ସାମାନ୍ୟ କାର୍ଯ୍ୟକଳାପ ଚକ୍ରକୁ ଦେଖିବା, ଗୋଟିଏ ଦିନରୁ ଗୋଟେ ପଶୁ ତାର ଖାଇବାରେ 3ରୁ 5 ଘଣ୍ଟା ଯାଇଥାଏ, ବିଶ୍ରାମ ନେବା ପାଇଁ ସବୁଠୁ ଅଧିକା ସମୟ 12ରୁ 14 ଘଣ୍ଟା ଯାଇଥାଏ, ପାକୁଳି କରିବାରେ 7ରୁ 10 ଘଣ୍ଟା। ଆଚ୍ଛା, ବର୍ତ୍ତମାନ ଦେଖିବା ବାଛୁରୀ ଜନ୍ମ ସମୟର ସଂକେତ। ବାଛୁରୀ ଜନ୍ମ ସମୟ ଯଦି ଆମେ ଦେଖିବା ତାକୁ, ଏଇ ଯୋଉ ବାଛୁରୀ ଜନ୍ମ ସମୟଟାକୁ ଆମେ ତିନିଟା ଅବସ୍ଥାରେ ବିଭକ୍ତ କରିବା। ପ୍ରଥମ ଅବସ୍ଥା ହଉଛି ବାଛୁରୀ ଜନ୍ମ ଦେବାର 24 ଘଣ୍ଟା ପୂର୍ବରୁ। 24 ଘଣ୍ଟା ପୂର୍ବରୁ କଣ ହୁଏ ନା ପଶୁର ଯୋନିରୁ ସ୍ୱଳ୍ପ ଏବଂ ଡିସଚାର୍ଜ ଆସେ। ଏଇ ସମୟରେ କଣ ହୁଏ ନା ପଶୁ କଣ କରିବ ନା ନିଜ ଗ୍ରୁପ ବା ନିଜ ସମୂହରୁ ଅଲଗା ହେଇଯିବାକୁ ଚେଷ୍ଟା କରେ। ପଶୁ ଅସ୍ଥିର ହୁଏ ଆଉ ତାର ଯୋଉ ପଛ ଗୋଡ ପାଖରେ ଯୋଉ ଲିଗାମେଣ୍ଟ ଅଛି, ସେ ଲିଗାମେଣ୍ଟ ଟା ଢିଲା ହେଇଯାଇଥାଏ। ଦ୍ୱିତୀୟ ଅବସ୍ଥା କଣ ହଉଛି ନା ଦ୍ୱିତୀୟ ଅବସ୍ଥାରେ ଯଦି ସାମାନ୍ୟ ପ୍ରସବ ଅଛି, ବାଛୁରୀର ଏଠି ଦେଖନ୍ତୁ, ବାଛୁରୀର ଆଗ ଗୋଡ ଆଉ ମୁଣ୍ଡ ଆଗ ଆସିବ ହେଲା। ଏଇଟା କେମିତି ଆସେ ନା ପ୍ରଥମେ ପାଣି ବ୍ୟାଗଟି ଆସିବ, ପାଣି ବ୍ୟାଗ ଫାଟିଲା ପରେ ତାର ଆଗ ଗୋଡ ଆଉ ମୁଣ୍ଡ ଆସିବ। ଆଉ ସାଧାରଣତଃ ଦେଖାଯାଏ ଯେ ଯଦି ଆଗ ଗୋଡ ମୁଣ୍ଡ ଆସିଲା, ତାର ଘଣ୍ଟାଏ ଭିତରେ ଛୁଆ ଜନ୍ମ ହେଇଥାଏ। ଆଉ ଯୋଉ ଛଡା ଅଛି, ଯୋଉ ଛଡାଟି ପ୍ରଥମେ ଥର ଛୁଆ ଦଉଛି, ତାକୁ 4 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିପାରେ। ଆଉ ଯଦି ଦେଖୁଛନ୍ତି ବାଛୁରୀ ଜନ୍ମ କରିବା ସମୟରେ ପଶୁ କିଛି ବ୍ୟତିକ୍ରମ ଦେଖାଉଛି, ଅଧିକା ବୋବଉଛି, ଛୁଆ ବାହାରୁନି ବା ଛୁଆ ବୁଲି ଯାଇଛି, ତେଣୁ ସେଇ ସମୟରେ ଯଦି ସଂକେତ ଦେଖି ଆପଣ ପଶୁ ଚିକିତ୍ସକଙ୍କ ପରାମର୍ଶ କ୍ରମେ ଯଦି ତାଙ୍କୁ ଡାକି ସହଯୋଗ ନେବେ, ତାହେଲେ ବାଛୁରୀ ଜୀବନ ସହିତ ଗାଈର ଜୀବନ ବଞ୍ଚାଇ ପାରିବେ, ଯାହାଫଳରେ କ୍ଷୀର ବ୍ୟବସାୟରେ ଆପଣ ଲାଭ ପାଇପାରିବେ। ଆଉ ଗୋଟେ ବଡ କଥା ହଉଛି, ବାଛୁରୀ ଜନ୍ମ ପରେ ପଶୁର ଫୁଲ 3ରୁ 8 ଘଣ୍ଟା ମଧ୍ୟରେ ଝଡିଯିବା କଥା। ଯଦି 12 ଘଣ୍ଟା ପରେ ବି ଫୁଲ ପଡୁନି, ତାହେଲେ କଣ କରିବେ, ଆପଣ ଡାକ୍ତରଙ୍କୁ ଡାକିବାକୁ ପଡିବ। ଆଉ କେବେ ବି ଯୋଉ ଫୁଲଟେ ଝୁଲିକି ଅଛି ତାକୁ କେବେ ହାତରେ ଟାଣିକି ବାହାର କରିବାକୁ ଚେଷ୍ଟା କରନ୍ତୁନି। କାହିଁକି ନା ଫୁଲଟା କଣ ହେଇଛି ନା ବଟନ ଭଳିଆ ଲାଗିକି ରହିଛି। ଯେମିତି ଲାଗିକି ରହିଲା, ପ୍ରତ୍ୟେକ ତାର ଭିତରେ ଡାକ୍ତରଙ୍କୁ ଡାକିଲେ ଡାକ୍ତର କଣ କରିବେ ନା ଭିତରେ ହାତ ପୁରେଇକି ତାର ଗୋଟେ ଗୋଟେ ବଟନ ଖୋଲିବେ, ଯୋଉ ଯୋଉ ଜାଗାରେ ଲାଗିଛି ତାକୁ ଖୋଲିକି ବାହାର କରିବେ। ଯଦି ଆପଣ ଟାଣିକି ବାହାର କରିବେ ତାହେଲେ ସେଥିରେ ରକ୍ତ ବାହାରିବ, ରକ୍ତ ବାହାରିବା ଦ୍ୱାରା ବ୍ଲଡ ଲସ୍ ହବ, ଅନ୍ୟାନ୍ୟ ଇନଫେକ୍ସନ ବି ହେଇପାରେ। ତେଣୁ ଏଇ ସମୟରେ ଯଦି 12 ଘଣ୍ଟାରୁ ଅଧିକ ସମୟ ଫୁଲ ଲାଗିକି ରହିଛି ତାହେଲେ ଆପଣ ପଶୁ ଚିକିତ୍ସକଙ୍କ ପରାମର୍ଶ ନେବାକୁ ଆପଣଙ୍କୁ ଅନୁରୋଧ କରାଯାଉଛି। ସୁସ୍ଥ ନବଜାତ ବାଛୁରୀ ସଂକେତ। ନବଜାତ ବାଛୁରୀ ସଂକେତ, ନବଜାତ ବାଛୁରୀର ଯତ୍ନ ଉପରେ ଆମର ଗୋଟିଏ ସେସନ, ଆମେ ପୁରା ସେସନ 1 ଘଣ୍ଟାର ସେସନ ଆମର ହେଇଯାଇଛି। ଆଉ ସଂକ୍ଷେପରେ ଆପଣଙ୍କୁ କହିବାକୁ ଚାହିଁଲେ ନବଜାତ ବାଛୁରୀର ଯତ୍ନ, ଠିଆ ହେଇକି କ୍ଷୀର ପିଉଛନ୍ତି ସେମାନଙ୍କର କିଛି ବେଶୀ ଅସୁବିଧା ନଥାଏ। ଯୋଉମାନେ କ୍ଷୀର ପିଇବା ପାଇଁ ଅସମର୍ଥ, ଯେମିତି ଆମେ ମଣିଷର ମାନେ ଆମର ଛୋଟ ଛୁଆ ପିଲାମାନଙ୍କୁ ଆମେ ବୋତଲରେ କ୍ଷୀର ପିଆଇଥାଉ, ସେମିତି ଯଦି କ୍ଷୀର ପିଇବାକୁ ଅସମର୍ଥ ସେମାନଙ୍କୁ ମଧ୍ୟ ତାଙ୍କ ମା ଠାରୁ କ୍ଷୀର ଆଣି ତମେ ବୋତଲରେ ବି ପିଆଇ ପାରିବ। ଯଦି ବାଛୁରୀ ଠିଆ ହଉନି ତାହେଲେ ଆମେ ଦେଖିବାକୁ ଜାଣିବାକୁ ଚେଷ୍ଟା କରିବା ତାର ଆଣ୍ଠୁରେ କିଛି କ୍ଷତ ଅଛି କି ନାହିଁ, ନାଭିରେ ସଂକ୍ରମଣ। ଆଉ ଯଦି ଦେଖିବା ବାଛୁରୀର ଥୋମଣି ବା ଯୋଉ କହିଲି ଥୋମଣିରେ ସବୁବେଳେ ଓଦା ରହେ, ଯଦି ଶୁଖି ଯାଇଛି ତାର ଜ୍ୱର ଅଛି କି ନାହିଁ। ଆଉ ସବୁଠୁ ବଡ ହଉଛି ବାଛୁରୀରେ ଡାଇରିଆ। ଡାଇରିଆ ଅଧିକା କ୍ଷୀର ପିଇଲେ ଡାଇରିଆ ହବ, କିଛି ଇନଫେକ୍ସନ ହେଲେ ଡାଇରିଆ ହବ। ତେଣୁ କୋଉ କାରଣ ଲାଗି ଡାଇରିଆ ହଉଛି ସେ କାରଣକୁ ଇନଭେଷ୍ଟିଗେସନ କରି ସେଇ ଅନୁସାରେ ଆମେ ଯଦି ପ୍ରତିକାର ବ୍ୟବସ୍ଥା ନେବା, ବାଛୁରୀର ସ୍ୱାସ୍ଥ୍ୟ ଭଲ ରହିବ, ଯାହାଫଳରେ ଆଗାମୀ ଦିନରେ ଆମେ ଗୋଟେ ଭଲ ପଶୁ ପାଇପାରିବା। ଆପଣଙ୍କୁ ପାଦ ଗତି ସମ୍ବନ୍ଧରେ ଆପଣଙ୍କୁ କହିଛି। ଯଦି ଯେମିତି ଆପଣଙ୍କୁ ଡକ୍ଟର ଚଞ୍ଚଲ କହିଲେ, ପଶୁର ବସିବା ଉଠିବାକୁ ଆମର ଜାଣିବାକୁ ପଡିବ। ପଶୁ ବସିବା ଆଉ ବୁଲିବା ପାଇଁ ତାର ପର୍ଯ୍ୟାପ୍ତ ଜାଗା ଥିବା ଦରକାର। ଯୋଉ ଜାଗାରେ ପଶୁ ବସୁ ବା ପଶୁ ଆବାସ ବା ପଶୁ ଗୃହ ଅଛି, ତାର ବସିବା ଏବଂ ବୁଲିବା ପାଇଁ ଉପଯୁକ୍ତ ଜାଗା ଥିବା ଦରକାର। ପଶୁ ଛୋଟ ଅଛି ଯଦି ତା ଗୋଡକୁ ଭଲ ଭାବରେ ଦେଖିବାକୁ ପଡିବ। ଆଉ ଚଟାଣ ଯେମିତି କହିଲେ, ଚଟାଣ କେମିତି ହେଇଥିବା ଦରକାର ତାକୁ ବିସ୍ତୃତ ଭାବେ ବୁଝାଗଲା। ଚଟାଣ କେବେ ବି ଏକଦମ ମସୃଣ ହବା ଉଚିତ ନୁହେଁ। ମସୃଣ ହେବା ଦ୍ଵାରା ପଶୁମାନଙ୍କର କେବଳ ଗ୍ରିପ ରହିବନି, ସେ ଠିକ ଭାବରେ ଚାଲି ପାରିବେନି, ଗୋଡ ଖସିବ ଏବଂ ଯଦି ପଡି ଯାଉଛନ୍ତି ଗୋଡ ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଗୋଟେ ବଡ କଥା ହଉଛି, ଆମେ ଯେହେତୁ ଆମେ ପଶୁକୁ ଷ୍ଟଲ ଫେଡ ବା ଆମେ ପଶୁକୁ ବାନ୍ଧିକି ରଖି ସେମାନଙ୍କଠୁ କ୍ଷୀର ନଉଛେ, କ୍ଷୀର ଦୁହୁଁଛେ, ତେଣୁ ତା ଦ୍ଵାରା କଣ ହଉଛି ନା ପଶୁମାନେ ଯେତେ ଚଳପ୍ରଚଳ ହେବେ ସେମାନଙ୍କର ଖୁରାଟା ସେତେ ଘୋରି ହବ, ଯାହା ଦ୍ଵାରା ପଶୁମାନଙ୍କର ଚାଲିବାରେ କିଛି ଅସୁବିଧା ହବନି। ଆଉ ପଶୁର ଯୋଉ ଓଜନ ରହିଲା ତାର ଚାରୋଟି ଖୁର ମଝିରେ ସେଟା ବାଣ୍ଟି ହେଇଯାଏ। ଯଦି ଖୁରା ବଡ ହେଇଯାଉଛି, ପଶୁର ଓଜନଟା ପଶୁ ଖୁରାରେ ନ ରହି ପଶୁ ଗୋଡ ଉପରକୁ ପଳେଇ ଆସିବ, ଯାହା ଫଳରେ ପଶୁଠୁ ଠିଆ ହେବାରେ ସମସ୍ୟା ଦେଖାଯିବ, ଯାହା ଫଳରେ ପଶୁ ଯୋଉ କମ୍ଫର୍ଟ ରହିଲା ତ ଆରାମରେ ଆଉ ରହିବନି, ଯାହା ଫଳରେ ତାର ଖାଇବା କମିବ ଏବଂ ଆଗକୁ ଯାଇକି ତାର ସ୍ୱାସ୍ଥ୍ୟ ଅବସ୍ଥା ହାନି ହବ ଏବଂ କ୍ଷୀର ଉତ୍ପାଦନ କମିଯିବ। ଯଦି ଆମେ ଦେଖିବା ଗୋଟେ ପଶୁ ଯାହାର କିଛି ଚାଲିବାର ଅସୁବିଧା ନାହିଁ, ଯଦି ଆମେ ଗୋଟେ ସାଇଡରୁ ବା ପଛରୁ ଆମେ ଅବଲୋକନ କରିବା ତାହେଲେ ଆମେ ଜାଣିପାରିବା ଯଦି ପଶୁ ଚାଲିକି ଯାଉଛି ଗୋଟେ ସିଧା ସଳଖ ଲାଇନଟିଏ ହବ। ଏଇ ଲାଇନଟି ଯଦି କୌଣସି ଜାଗାରେ ଯେକୌଣସି ଧରନ୍ତୁ ଗୋଟେ ପଶୁର କୌଣସି ଜାଗାରେ ଏ ଲାଇନଟି ଧନୁ ଭଳିଆ ବଙ୍କଉଛି, ତାହେଲେ ଜାଣିବା ପଶୁଟିର କିଛି ଛୋଟାପଣ ବା ଲଙ୍ଗଳାପଣ ଅଛି। କୋଉ ଗୋଡରେ ଲଙ୍ଗଳାପଣ ଅଛି ଜାଣିବା ପାଇଁ ଆମେ ପଶୁକୁ ଭଲ ଭାବରେ ନିରୀକ୍ଷଣ କରିବାକୁ ପଡିବ। ଆଉ ଏଇଠି ଗୋଟେ ଆପଣ ଦେଖନ୍ତୁ, ଏଇ ଛବିରେ ଦେଖନ୍ତୁ, ଆମେ ଦେଖିବା କୋଉ ଗୋଡରେ ସମସ୍ୟା ଅଛି। ଏଇ ଯୋଉ ଦୁଇଟି ଗୋଡ ଦେଖୁଛନ୍ତି, ସୁସ୍ଥ ଗୋଡ ମେରୁଦଣ୍ଡ ସହିତ ସମାନ୍ତର, ଏଇ ଗୋଡଟି ସୁସ୍ଥ ଅଛି, ମେରୁଦଣ୍ଡ ସହିତ ସମାନ୍ତରରେ ଥାଏ। ପ୍ରଭାବିତ ଗୋଡ ଯୋଉଟା ହେଲା ତା ବାହାରକୁ ବାହାରିକି ରହିଥିବ। ଏଇ ଗୋଡଟି ଯଦି ମେରୁଦଣ୍ଡଠୁ ଦୂରରେ ରହିଛି ତାହେଲେ ଆମେ ଜାଣିବା ଯେ ଏଇ ଗୋଡରେ କିଛି ସମସ୍ୟା ରହିଛି। ଏ ଦେଖନ୍ତୁ, ଆପଣଙ୍କୁ ଯେମିତି କହିଲି, ପଶୁମାନଙ୍କର ଓଜନଟା କଣ ହୁଏ ନା ତାର ଚାରୋଟି ଖୁରାରେ ଡିଷ୍ଟ୍ରିବ୍ୟୁଟ ହୋଇଯାଏ। ଏଇ ଜାଗାରେ ପଶୁର ହୁଫ ବା ଖୁରାଟା ବଢି ଯାଇଛି, ଯାହା ଫଳରେ କଣ ହଉଛି ନା ପଶୁର ଓଜନଟା ଗୋଡ ଉପରକୁ ପଳେଇ ଆସିଛି, ଯାହା ଫଳରେ ପଶୁର ଠିଆ ହେବାର ଯୋଉ ପୋଜିସନଟା ଅଛି, ଠିଆ ହେବାର ପୋସ୍ଚରଟା ଅଛି, ଠିଆ ହେବାର ପୋସ୍ଚରଟା ଚେଞ୍ଜ ହେଇଯାଇଛି। ଏଇଭଳିଆ ପଶୁଙ୍କର କଣ ହବ ନା ଯେହେତୁ ଅସୁବିଧା ହବ, ଚାଲିବାରେ ଅସୁବିଧା ଦେଖାଦେବ, ଠିଆ ହେଇପାରୁନାହାନ୍ତି, ତେଣୁ ସେମାନେ ଠିକ ଭାବରେ ଖାଇବେନି, ଯାହା ଦ୍ୱାରା କଣ ହବ, ସ୍ୱାସ୍ଥ୍ୟ ଅବସ୍ଥା ହାନି ହେବ ଏବଂ ଆଗକୁ ଯାଇକି ଆମେ ଏମିତି କ୍ଷୀର ବ୍ୟବସାୟରେ ଇଣ୍ଟରେଷ୍ଟେଡ, ତେଣୁ ଆଙ୍କ ପଶୁମାନଙ୍କର କ୍ଷୀର ଦୁଗ୍ଧ ଉତ୍ପାଦନ କମିଯିବ। ଆଉ ଆମେ ଦେଖିବା ଚାଲିବାରେ ଯୋଉ ସମସ୍ୟା ଅଛି ପଶୁମାନଙ୍କର କଣ ଅଛି ନା ଆମେ କାହିଁକି ଚାଲିବାରେ ସମସ୍ୟା ଅଛି, ତାର କୋଉଠି ଇଞ୍ଜୁରି ଅଛି କି ନାହିଁ, ଆଣ୍ଠୁ ପଛ ଗୋଡରେ କିଛି କ୍ଷତ ଅଛି କି ନାହିଁ, ଆଉ କ୍ଷତଟା କଣ ପାଇଁ ହେଇଛି, କ୍ଷତଟା ତାର ଯୋଉ ପ୍ରକାର ଗୁହାଳର ଚଟାଣ ଯୋଗୁ ହେଇ ଅଛି କିମ୍ବା କୋଉ ଇନଫେକ୍ସନ ହେଇକି ହେଇଛି କିମ୍ବା ବାହାରକୁ ଚରିକି ଯାଇଥିଲା ସେଠି କିଛି ହେଇଛି, ସେ ବିଷୟରେ ବି ଆମକୁ ନଜର ରଖିବାକୁ ପଡିବ। ଆମେ ମାନେ ଦେଖିବା ଯଦି ଏ ପଶୁମାନଙ୍କୁ ଯଦି ଦେଖିବା, ଯଦି ତାଙ୍କର ଖୁରା ଯଦି ଫୁଲିଛି, ତାହେଲେ ଯଦି ମୃଦୁ ସଂକ୍ରମଣ ହେଇଥିବ, ମାଇଲ୍ଡ ସଂକ୍ରମଣ ହେଇଛି, ତାହେଲେ କଣ ହବ ନା ଦିଟା ଯାକ ଖୁରାର ଫାଳ ଯୋଉଟା ଅଛି ସେ ଦିଟା ସମାନ ଆକାରର ହେଇଥିବ। ଯଦି ଗମ୍ଭୀର ସଂକ୍ରମଣ ଆମେ ଦେଖିଲେ ତାହେଲେ ଗୋଟେ ପଟ ବଡ ହେଇଥିବ ଆଉ ଗୋଟେ ପଟ ଛୋଟ ହେଇଥିବ। ଏଇଟା ଇଣ୍ଡିକେଟ କରିବ ଯେ ସଂକ୍ରମଣଟା ଗମ୍ଭୀର ହେଇଛି, ଆମେ ଜାଣିପାରିବା ଏବଂ ସମୟକ୍ରମେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ତାଙ୍କୁ ଚିକିତ୍ସା ପ୍ରଦାନ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପୁନରାବର୍ତ୍ତୀ ନର୍ମାଲକୁ ନେଇ ଆସିବା, ଯାହାଦ୍ୱାରା ତାଙ୍କର ଉତ୍ପାଦନ ବି ଠିକ ରହିବ। ଷ୍ଟ୍ରେସ୍ ବିଷୟରେ ଆପଣଙ୍କୁ ବହୁତ ଭଲ କି ବୁଝେଇଛନ୍ତି ଏବଂ ଏଠି ଆପଣ ଦେଖିବେ ଯେ ଯଦି ଷ୍ଟ୍ରେସ୍ ରହୁଛି ତାହେଲେ ଆମେ ଶ୍ୱାସକ୍ରିୟାଟା ମଧ୍ୟ ତାର ଯେମିତି ଅତ୍ୟଧିକ ଗରମ ହେଲା, ଗରମରୁ କଣ ହବ ନା ପଶୁର ପାଟି ମେଲା କରିବ, ଜିଭ ମେଲା କରିବ, ତାର ଲାଳ ଗଡେଇବ, ନିଶ୍ୱାସ ପ୍ରଶ୍ୱାସର ଦର ବି ବଢିଯାଏ। ତ ନର୍ମାଲ ହଉଛି 40, ଗୋଟେ ମିନିଟ ଭିତରେ 40 ଥର ନିଶ୍ୱାସ ପ୍ରଶ୍ୱାସ ଯିବ। ଆଉ ଯଦି ଏ 120ରୁ 160 ଥର ନିଶ୍ୱାସ ପ୍ରଶ୍ୱାସ ଯାଉଛି, ମୁହଁ ଖୋଲା ରହୁଛି, ଲାଳ ବାହାରୁଛି, ସେଇଟାର ସେଇ ଯୋଉଟା ଆମେ ଯଦି ଗୋଟେ ସ୍କୋରିଂ ଦବା, ସେ ସ୍କୋରଟା ହଉଛି 3। ଠିକ ଅଛି, 3 ସ୍କୋର ମାନେ ପଶୁଟା ଷ୍ଟ୍ରେସରେ ଅଛି। ଆଉ ଯଦି ସ୍କୋର 3 ଅଛି, ତାର ମୁହଁ ଖୋଲା ରହିବ, ମୁହଁରୁ ଲାଳ ବାହାରିବ। ଯେମିତି ଆପଣଙ୍କୁ ବୁଝେଇଲି, ଗୋଟେ ଭଲ ପଶୁଟିଏ ପାଇବାକୁ ହେଲେ ପଶୁଟି ଅତି ଦୁର୍ବଳ ହେଇନଥିବା ଦରକାର, ଅତି ମୋଟା ହେଇନଥିବା ଦରକାର। ତାର ଶରୀର ଅବସ୍ଥା ସ୍କୋର ବା ବଡି କଣ୍ଡିସନ ସ୍କୋର, ସର୍ଟରେ BCS 3 ହେଇଥିବା ଦରକାର। ଯୋଉ ପଶୁର BCS 3, ସେଇ ପଶୁ ଆମର କ୍ଷୀର ଦେବା ପାଇଁ ଉପଯୁକ୍ତ ଏବଂ ସେମାନଙ୍କର କିଛି ବେଶୀ ସମସ୍ୟା ଆମେ ଦେଖିବାକୁ ପାଇବାନି। ଆଉ ଶରୀର ସ୍କୋରଟା ଆମେ କେମିତି ଦେଖିବା ନା ପଶୁକୁ ପଛପଟୁ ଆମକୁ ଅବଲୋକନ କରିବାକୁ ପଡିବ। ପଛପଟୁ ଦେଖିଲେ ଆମେ କଣ ଦେଖିବା? ତାର କଟି ହାଡ ଯେତେ ପ୍ରୋମିନେଣ୍ଟ ଏବଂ ପଞ୍ଜରା ହାଡ ଯଦି ଦେଖାଯାଉଛି, ତାହେଲେ ପଶୁଟି ଅତି ଦୁର୍ବଳ ଅଟେ। ଆଉ ଯୋଉ ପଶୁର ଏଇ ଯୋଉ ହାଡର ପ୍ରୋମିନେନ୍ସ ନାହିଁ, ଏଠି ମାଂସ ଅଧିକା ଡିପୋଜିଟ ହେଇକି ଅଛି, ଚର୍ବି ଅଧିକା ଡିପୋଜିଟ ହେଇକି ଅଛି ଏବଂ ଅଧିକା ମୋଟା ଅଛି, ସେ ପଶୁ କ୍ଷୀର ଦେବା ପାଇଁ ଯଦିଓ କ୍ଷୀର ଦିଏ, କିନ୍ତୁ ତାର ଆଗକୁ ଯାଇକି ତାର ପାଚନ କ୍ରିୟା ଜନିତ ଏବଂ ପ୍ରଜନନରେ ସମସ୍ୟା ଦେଖାଦେବ। ତେଣୁ କ୍ଷୀର ଦେବା ପାଇଁ ପଶୁର ବଡି କଣ୍ଡିସନ ସ୍କୋର ବା BCS 3 ଥିବା ଦରକାର, ଯାହା ଅତ୍ୟଧିକ ଦୁର୍ବଳ ନୁହେଁ ବା ଅତ୍ୟଧିକ ମୋଟା ନୁହେଁ। ସେମିତି ସାର୍ ଆପଣଙ୍କୁ ରୁମେନ୍ ଫିଲ୍ ସ୍କୋର ବିଷୟରେ ପଢେଇଥିଲେ। ରୁମେନ୍ ଯୋଉ ପଶୁ କ୍ଷୀର ଦଉଥାନ୍ତି ସେମାନଙ୍କର ସ୍କୋର 3 ଥିବା ଦରକାର। ସାର୍ ଆପଣ ବୁଝେଇଥିଲେ ଯେ ଏଠି ଗୋଟେ ତ୍ରିକୋଣୀୟ ଜାଗା ଯେମିତି ପଶୁରେ ଦେଖିପାରୁଛନ୍ତି ଏବଂ ଏଇ ଜାଗାଟି ଏଇ ପଶୁରେ ଟିକେ କମ ଦେଖାଯାଉଛି ଏବଂ ଏଇ ପଶୁରେ ଆଦୌ ଦେଖାଯାଉନି। ତେଣୁ ଏଇ ଯୋଉ କ୍ଷୀର ଦେବା ଅବସ୍ଥାରେ ଦୁଗ୍ଧ ଦେଉଥିବା ପଶୁଙ୍କ ପାଇଁ ସଠିକ ସ୍କୋର ହେଉଛି 3। ଆଉ ଭଲ ଭାବେ ଖାଉଥିବା ଏବଂ ଦୁଗ୍ଧ ଦେଉଥିବା ପଶୁଙ୍କର ଏଇ ସ୍କୋର 3 ଥିବା ଦରକାର। ଏଇ ଯୋଉ ତ୍ରିକୋଣୀ ଜାଗାଟି ଯେତେ କମ ଦେଖାଯାଉଥିବ, ସେତେ କମ ଦେଖାଯାଉଥିବ ସେତେ ଭଲ। ଆପଣ ଯେତେବେଳେ ଗତି ବିଷୟରେ ପଢେଇଥିଲି, ଗତି ବିଷୟରେ ଆପଣ ବୁଝେଇଥିଲି, ଗତି ବିଷୟରେ ଆପଣ କହିଥିଲି ଯେ ପଶୁ ଯଦି ଚାଲିକି ଯାଉଛି, ଆମେ ଯଦି ପଛରୁ ଦେଖିଲେ ବା ସାଇଡରେ ଦେଖିଲେ ଯଦି ଗୋଟେ ସିଧା ଲାଇନ ହଉଛି, ତାହେଲେ ପଶୁର ଲଙ୍ଗଳାପଣ ନାହିଁ। ଯଦି ଏହା ଧନୁ ଭଳିଆ ବଙ୍କେଇ ଯାଉଛି, ଆଉ ତାହେଲେ ପଶୁର କିଛି ଗୋଡରେ କିଛି ସମସ୍ୟା ଦେଖା ଅଛି, ଛୋଟ ହଉଛି। ଆଉ ଇଏ ବଙ୍କେଇବାଟା ଯଦି ଯେତେ ଅଧିକ ହେଇଥିବ, ତା ମାନେ ତା ଲଙ୍ଗଳାପଣଟା ସେତେ ଅଧିକା। ତେଣୁ ଏଇ ସବୁ ଜିନିଷକୁ ପାଇଁ ଦେଖିବାକୁ ହେଲେ ପଶୁକୁ ପଛପଟୁ ବା ସାଇଡରୁ ଦେଖିବାକୁ ପଡିବ। ଏମିତି ଆମେ ଗୋବରର ସ୍କୋର ବି ଦେଖିବା। ଯୋଉ ପଶୁମାନଙ୍କର ମନେକର ଗୋବରଟି ସାଧାରଣତଃ ଆମେ କ୍ଷୀର ଦେଉଥିବା ପଶୁଙ୍କର ସ୍କୋର 3 ହେଇଥିବା ଦରକାର। ୟା ଅତ୍ୟଧିକ ପାଣିଆ ବା ଅତ୍ୟଧିକ କାଠୁଆ ହୋଇନଥିବା ଉଚିତ। ଯଦି ଅତ୍ୟଧିକ ପାଣିଆ ହଉଛି, ତାହା ଇଣ୍ଡିକେଟ କରୁଛି ଯେ ଆମର ପାଚନ ତନ୍ତ୍ରରେ କିଛି ଅସୁବିଧା ଅଛି ବା ରୁମିନେସନ ପାକୁଳି ଠିକରେ ହଉନି ବା ଠିକରେ ହଜମ ହଉନି ବା କିଛି ଇନଫେକ୍ସନ ହେଇଯାଇଛି, ଯାହାଦ୍ୱାରା ଅତ୍ୟଧିକ ପାଣିଆ ଗୋବର ହଉଛି। ସେମିତି ଯଦି ଅତ୍ୟଧିକ ଶୁଖିଲା ଗୋବର ହଉଛି, ଯୋଉଟା ଆମେ ସ୍କୋର 4 ବା 5କୁ ଦର୍ଶାଉଛେ, ତାର ଡିହାଇଡ୍ରେସନ, ପାଣି ଠିକରେ ପିଉନି ବା ରେସନ ବାଲାନ୍ସ ହେଇନି, ଯାହାଫଳରେ ତାର ଏଭଳିଆ ସ୍କୋର ଆମେ ଏଭଳିଆ ଗୋବର ଆମେ ଦେଖିବାକୁ ପାଉଛେ। ତେଣୁ ଗୋବରର ଯୋଉ ଇଏ ଅତ୍ୟଧିକ ପାଣିଆ ବା ଅତ୍ୟଧିକ କାଠୁଆ ହବା ଉଚିତ ନୁହେଁ। ଆପଣ ଯଦି ଯୋଉ ସମସ୍ୟାଟି କହିଲେ, ଯୋଉ ପେଟ ଫୁଲା ସମସ୍ୟାଟି କହିଲେ, ଆପଣ ଟିକେ ଆପଣଙ୍କୁ ଟିକେ ଇନଫରମେସନ ଦେଇ ଦଉଛି।
ଆଜ୍ଞା।
ଯେମିତି ଆମେ ଦେଖିବା ପଶୁମାନଙ୍କୁ ଦେଖିବା, ଯେମିତି ଆମର ପାକସ୍ଥଳୀରେ ଗୋଟିଏ ଚାମ୍ବର ଅଛି, ପଶୁମାନଙ୍କର ପାକସ୍ଥଳୀରେ ଚାରିଟି ଚାମ୍ବର ଅଛି: ରୁମେନ, ରେଟିକୁଲମ, ଓମାଜମ, ଆବୋମାଜମ। ରୁମେନ ହେଲା ବଡ ଚାମ୍ବର। ଯାହା ପଶୁ ଖାଦ୍ୟ ଖାଉଛି, ପଶୁର ଖାଦ୍ୟଟା ବହୁତ ଭାରି। ସେ ଆମେ ରନ୍ଧା ଖାଦ୍ୟ ଖାଉଛେ, ସେମାନେ ଗଛ ପତ୍ର ଖାଇଲେ, ନଡା ଖାଇଲେ ଏବଂ ସେଇ ଖାଦ୍ୟକୁ ଭାଙ୍ଗିବା ପାଇଁ ରୁମେନରେ ସ୍ପେଶାଲ ବ୍ୟବସ୍ଥା ଅଛି।
ଆଜ୍ଞା।
ସେଠି ଅଣୁ ବ୍ୟାକ୍ଟେରିଆ ଅଛନ୍ତି, ପ୍ରୋଟୋଜୋଆ ଅଛି, ଆନାରୋବିକ ଏନଭାୟରମେଣ୍ଟ, ଫର୍ମେଣ୍ଟେସନ ହଉଛି, ଖାଦ୍ୟ ଭାଙ୍ଗୁଛି। ଖାଦ୍ୟ ଭାଙ୍ଗିବା ଦ୍ଵାରା କଣ ହଉଛି ନା ସେଠି ଗ୍ୟାସ ପ୍ରଡକ୍ସନ ହଉଛି, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଗ୍ୟାସ ପ୍ରଡକ୍ସନ ହେଲେ କଣ, ରୁମେନରେ ଶୁଣନ୍ତୁ, ରୁମେନରେ ଯୋଉ ଗ୍ୟାସ ଟା ପ୍ରଡକ୍ସନ ହଉଛି, ସେ ଗ୍ୟାସ ଟା ପାଟି ବାଟେ ବାହାରେ। ଯେମିତି ପାଟି ବାଟେ ଖାଇଲା, ଖାଦ୍ୟ ନଳୀ ହେଇକି ରୁମେନକୁ ଗଲା, ରୁମେନରେ ଯୋଉ ଗ୍ୟାସ ଆସିବ, ସେ ଗ୍ୟାସ ଟା ଖାଦ୍ୟ ନଳୀ ହେଇକି ପାଟି ବାଟେ ବାହାରିବ। ଯେ ତାର କଣ ହୁଏ, ଯଦି ଅଧିକା ଗ୍ୟାସ ପ୍ରଡକ୍ସନ ହଉଛି, କମ ଗ୍ୟାସ ବାହାରୁଛି, ତାହେଲେ ପଶୁର ପେଟ ଫୁଲିବ, ବୁଝିଲେ?
ଆଜ୍ଞା।
ତେଣୁ ପେଟ ଫୁଲିବା ପାଇଁ କାରଣ କଣ ହଉଛି ନା ଯଦି ତାର ପଶୁକୁ ସଡନଲି ଯଦି ଆପଣ କିଛି ତାର ଖାଇବାରେ ପରିବର୍ତ୍ତନ କରିଦେଇଛନ୍ତି, ଯୋଉ ଜିନିଷଟି ଆପଣ ଦଉଥିଲେ ତାକୁ ତୁରନ୍ତ ବଦଳେଇ ଦେଲେ ପଶୁକୁ, ଟିକେ ଆଉ ଜଣେ କିଏ କହୁଛନ୍ତି, ପଶୁକୁ ତୁରନ୍ତ ଖାଇବାଟା ବଦଳେଇ ଦେଲେ, ବୁଝିପାରିଲେ?
ଆଜ୍ଞା।
ତା ଦ୍ୱାରା କଣ ହବ, ତାକୁ ରୁମେନକୁ ଆଡଜଷ୍ଟ କରିବାକୁ ଟାଇମ ଦେଲେନି, ମାଇକ୍ରୋଫ୍ଲୋରାକୁ ଆଡଜଷ୍ଟ କରିବାକୁ ଟାଇମ ଦେଲେନି, ଯାହାଫଳରେ ସମସ୍ୟା ଦେଖାଦେଲା। ଦ୍ୱିତୀୟ ହଉଛି, ଅନେକ ସମୟରେ ଆମେ ଦେଖିବା କଣ ହଉଛି ନା ୱାର୍ମ ଆମ୍ଫିଷ୍ଟୋମ ହେଇଯାଏ। ଆମ୍ଫିଷ୍ଟୋମ କୋଉଠି ହେଇଯାଏ? ଯୋଉଠି ଖାଦ୍ୟ ନଳୀଟି ରୁମେନରେ ଯୋଡି ହେଇଛି, ସେଇ ଜାଗାରେ ଯଦି ଆମ୍ଫିଷ୍ଟୋମ ବା ୱାର୍ମ ହେଇଗଲା, ଯାହାଫଳରେ କଣ ହେଲା, ରୁମେନରେ ଯୋଉ ଗ୍ୟାସ ଅଛି ବାଟଟି ବନ୍ଦ ହେଇଗଲା, ରୁମେନରେ ଯୋଉ ଗ୍ୟାସ ଅଛି ସେ ପାଟି ବାଟେ ବାହାରି ପାରିବନି, ଯାହାଫଳରେ କଣ ହବ ନା ପେଟଟି ଫୁଲିକି ରହିବ। ତେଣୁ ଆପଣ ଗୋବରକୁ ବି ଦେଖିବାକୁ ପଡିବ, ଗୋବରରେ କିଛି ମାଂସ କଣ ଆସୁଛି କି ନାହିଁ, ଛୋଟ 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 ଶଙ୍ଖ ଭଳିଆ ଜିନିଷ ଆସୁଛି କି ନାହିଁ ଗୋବରରେ, ସେଇ ଜିନିଷଟାକୁ ବି ଆପଣଙ୍କୁ ଦେଖିବାକୁ ଦରକାର। ଯଦି ଆସୁଛି ତାହେଲେ ଯଦି କୃମି ହେଇଯାଇଛି ବା ଆମ୍ଫିଷ୍ଟୋମ ହେଇଯାଇଛି, ତାହେଲେ ଆମ୍ଫିଷ୍ଟୋମ ପାଇଁ ଔଷଧ ଅଛି, କୃମିନାଶକ ଔଷଧ ଅଛି, ସେଟା ଦେଲେ ଭଲ ହେଇଯିବ, ବୁଝିପାରିଲେ? ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଆମର ଗୋଟେ ପାରମ୍ପରିକ ପଶୁ ଚିକିତ୍ସା ପଦ୍ଧତିରେ ଆମର ଗୋଟିଏ ଅଛି ପେଟ ଫୁଲା ବଦହଜମି ପାଇଁ ଗୋଟେ ପ୍ରିପାରେସନ ଅଛି। ସେଇଟା ମୁଁ ଏଇ ବୁକଲେଟ ସାର୍ଙ୍କୁ ଅନୁରୋଧ କରିବି, ଆଉ ଥରେ ଏଇ ବୁକଲେଟ ଆଉ ଥରେ ବି ଆପଣଙ୍କୁ ଦେଇଦେବେ। ଏବଂ ଆର ବି ଯୋଉ ଅଛି, ଏଇ ଯୋଉ ଏଥିରେ QR code ଅଛି, QR code scan କଲେ ଏଇ ଯୋଉ ମିଶ୍ରଣ ଅଛି, ମିଶ୍ରଣଟାକୁ ଆପଣ ଭିଡିଓଟା ବି ପାଇପାରିବେ। ଏବଂ ଏଇ ଭିଡିଓର ଓଡିଆ ଲିଙ୍କ ବି ମୁଁ ସାର୍ଙ୍କୁ ଆଜି ପଠେଇଦେବି, ଆଉ ଥରେ ସେ ଆପଣଙ୍କୁ ସେୟାର କରିବେ। ଆପଣ ଏଇ ଜିନିଷଟିକୁ ଦେଖନ୍ତୁ, ଏଇ ଜିନିଷଟି କରିକି ଅନେକ ଲୋକ ଫାଇଦା ଲାଭବାନ ହେଇପାରୁଛନ୍ତି। ଏହା ସହିତ ଆପଣ ଡାକ୍ତରଙ୍କ ପରାମର୍ଶ ବି ନିଅନ୍ତୁ।
ଆଜ୍ଞା, ନାଇଁ ଆଜ୍ଞା, ଆପଣ ଯୋଉ କହିଲେ ଡକ୍ଟର ପରାମର୍ଶ କରିଛି, କୃମି ବି ଟେଷ୍ଟ ସରିଛି।
ଆଜ୍ଞା ଆଜ୍ଞା।
ତାପରେ ଆଜ୍ଞା ମୁଁ ତାକୁ ରନ୍ଧା ଖାଦ୍ୟ ବି ଦେଇଛି।
ରନ୍ଧା ଖାଦ୍ୟ ପଶୁକୁ ଆଦୌ ଦେବା ଉଚିତ ନୁହେଁ, ବୁଝିପାରିଲେ?
ନାଇଁ, ଗ୍ୟାସ୍ ଭଲ ନହବା ସକାଶେ ମୁଁ ରନ୍ଧା ଖାଦ୍ୟ ବି ଆରମ୍ଭ କଲି, ସେଥିରେ ବି କମ ହେଲାନି।
ପଶୁ ହଁ,
ତ ମୁଁ
ନାଇଁ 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 ନାଇଁ, ଶୁଣନ୍ତୁ, ପଶୁକୁ ଆଦୌ ରନ୍ଧା ଖାଦ୍ୟ ଦେବା ଉଚିତ ନୁହେଁ।
ଆଜ୍ଞା।
ଆଜ୍ଞା, ଆପଣ ଜାଣନ୍ତୁ, କାହିଁକି ରନ୍ଧା ଖାଦ୍ୟ କାହିଁକି ଦେବା ଉଚିତ ନୁହେଁ, ମୁଁ ଆପଣଙ୍କୁ କହିଦଉଛି, ଆପଣ ଯେହେତୁ ପଚାରିଲେ।
ହଁ, ମୁଁ ଠିକ ଅଛି, ଓକେ।
ଦେଖନ୍ତୁ, ଅନେକ ସମୟରେ କଣ ହୁଏ, ଆମର ଯେତେବେଳେ ଭୋଜି ଭାତ ହୁଏ, ଆମର ଭାତ ବଳେ, କ୍ଷୀରି ବି ବଳିଯାଏ।
ନାଇଁ ଜାଣି ଆଜ୍ଞା। ଆଜ୍ଞା।
ସେଇ ଜିନିଷ ଗୁଡାକ କଣ କରନ୍ତି, ଆମେ ଯାଇକି ଗାଈକୁ ଦେଇଦଉ। ସେ ଜିନିଷରେ କଣ ଅଛି ନା ଯୋଉ ଶର୍କରା ଜାତୀୟ ଯୋଉ ଜିନିଷଟି ଆମର ଶର୍କରା ଜାତୀୟ ଜିନିଷ ରହିଲା, ଯଦି ସେ ଜିନିଷଟା ଆମେ ଅତ୍ୟଧିକ ଭାବରେ ଗାଈକୁ ଦେଇଦବା, ତାହେଲେ କଣ ହବ ନା ଯେମିତି ରୁମେନରେ କଥା ହଉଛନ୍ତି, ରୁମେନରେ ଫର୍ମେଣ୍ଟେସନ ହଉଛି।
ଆଜ୍ଞା। ଆଜ୍ଞା।
ଫର୍ମେଣ୍ଟେସନ ହବା ଦ୍ଵାରା କଣ ହବ ନା ଶର୍କରା ଅଧିକା ଖାଇଲେ ସଡନଲି ରୁମେନର pH drop ହେଇଯିବ, ଯାହା ଦ୍ଵାରା ଯୋଉ ଅଣୁଜୀବ ରହିଲେ, ବ୍ୟାକ୍ଟେରିଆ ରହିଲେ, ପ୍ରୋଟୋଜୋଆ ରହିଲେ, ସେମାନଙ୍କ ସଂଖ୍ୟା ସାଙ୍ଗେ ସାଙ୍ଗେ କମିଯିବ। ତେଣୁ ରନ୍ଧା ଖାଦ୍ୟ କେବେ ବି ଦେବେନି। ରନ୍ଧା ଖାଦ୍ୟ ଯଦି ଖାଇଲା, ଶର୍କରା ଜାତୀୟ ଖାଦ୍ୟ ଯଦି ଅଧିକା ଖାଇଲା, ସେମାନଙ୍କ ସଂଖ୍ୟା ଯଦି କମିଗଲା, ତା ଦ୍ଵାରା କଣ ହବ ନା ତା ଦ୍ଵାରା ଆଉ ଖାଦ୍ୟ ଠିକରେ ହଜମ ହବନି ଏବଂ ଗ୍ୟାସ ସମସ୍ୟାଟା ରହିବ, ବୁଝିପାରୁଛନ୍ତି? ଅନେକ ସମୟରେ ଏସିଡୋସିସ୍ ଯଦି ସିଭିୟର ହେଇଯାଏ, ପଶୁ ଉଠି ପାରନ୍ତିନି, କୋମା ହେଇଯାଏ, କୋମା ପରେ ପଶୁ ମରିଯାଆନ୍ତି। କାହିଁକିନା ଏସିଡ ଗୁଡା ରୁମେନ ୱାଲରୁ ଆବଜର୍ଭ ହେଇକି ସିଷ୍ଟମକୁ ପଳାଏ, ପଶୁ କୋମାରେ ମରିଯାଆନ୍ତି। ତେଣୁ କେବେ ବି ପଶୁକୁ ରନ୍ଧା ଖାଦ୍ୟ ଦେବେନି। ଯଦି ପଶୁର ଏସବୁ କଲା ପରେ ବି, ଏଇ ଟ୍ରିଟମେଣ୍ଟ ଆମର ଯୋଉ ଏଇ ଯୋଉ ଚିକିତ୍ସା କଲା ପରେ ବି ହଉନି, ତାହେଲେ ଅନେକ ପ୍ରକାରର ଜୀବାଣୁର ଟାବଲେଟ ବି ମିଳୁଛି। ଅନେକ ସମୟରେ ଦେଖିବେ ଯୋଉ ପଶୁମାନଙ୍କର ହଜମ ହୁଏନି, ସେମାନଙ୍କୁ ଡାକ୍ତର କହନ୍ତି ଯେ ଛେଳି ପୁଟି ଆଣିକି ଦିଅ, ଛେଳି ପୁଟି ତାକୁ ପିଆଇ ଦିଅ। ମାନେ ଛେଳି ଆମର କଣ ହୁଏ, ଆମେ ଗୋମାତା ଆମର, ଆମେ ଗାଈକୁ ପୂଜା କରୁ। ତେଣୁ ଆମେ ଯଦି ଛେଳି ଅଛି, ଛେଳିର ଯୋଉ ରୁମେନ ରହିଲା, ଛେଳି ରୁମେନର ଯୋଉ ଖାଦ୍ୟ ଅଂଶ ରହିଲା, ତାକୁ ଯଦି ଆମେ ପାଣିରେ ମିଶେଇକି ଯଦି ଗୋରୁକୁ ପିଆଇ ଦଉ, ରୁମେନ ଫ୍ଲୋରା ଟ୍ରାନ୍ସପ୍ଲାଣ୍ଟ ଯୋଉଟା କହନ୍ତି, ସେଟା କରିବା ଦ୍ଵାରା କଣ ହୁଏ ନା କିଛି ଦରକାରୀ ଜୀବାଣୁ ଗୋଟିଏ ପଶୁରୁ ଅନ୍ୟ ପଶୁକୁ ଯାଇଥାଏ।
ଯାହା ଦ୍ୱାରା କଣ ହୁଏ, ଯୋଉ ପଶୁର ସମସ୍ୟା ଅଛି ସେ ପଶୁର ସମସ୍ୟା ଭଲ ହବା ପାଇଁ କିଛି ବାଟ ଫିଟିପାରେ। ତେଣୁ ଆପଣ ପୁନଶ୍ଚ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ହତାଶ ହୁଅନ୍ତୁନି, ରନ୍ଧା ଖାଦ୍ୟ ଆଦୌ ଦିଅନ୍ତୁନି।
ଧନ୍ୟବାଦ ଡକ୍ଟର ଦାସ। ସୁଶୀଲ ବାବୁ, ଆଶା କରେ ଆପଣ ବୁଝିପାରିଥିବେ ଆପଣଙ୍କର ପ୍ରଶ୍ନର ଉତ୍ତର। ଏବଂ ଯୋଉ ପାରମ୍ପରିକ ଚିକିତ୍ସା ବିଷୟରେ ଡକ୍ଟର ଦାସ କହିଲେ, ତାର ବୁକଲେଟ ମୁଁ ଅଲରେଡି ଦୁଇଥର କଣ ସେୟାର କରିଛି ଆମର NDDB WhatsApp ଗ୍ରୁପରେ। ତଥାପି ମୁଁ ଆଜି ଆଉ ଥରେ ଯେମିତି ଡକ୍ଟର ଦାସ କହିଲେ, ମୁଁ ସେ ବ୍ରୋସର ସେୟାର କରିଦେବି, ଭିଡିଓ ମଧ୍ୟ ସେୟାର କରିବି ଲିଙ୍କ। ଆପଣ ସେ ଗ୍ରୁପରେ ଅଛନ୍ତି ସୁଶୀଲ ବାବୁ? ଆପଣ ହ୍ୱାଟ୍ସଆପ ଗ୍ରୁପରେ ଅଛନ୍ତି?
ଆଜ୍ଞା, ଅଛି, ମୁଁ ସେ ଗ୍ରୁପରେ ସାର୍ ଅଛି।
ହଁ, ଠିକ ଅଛି। ତାହେଲେ ଆପଣ ସେ ଭିଡିଓ ସେଠୁ କପି କରିନେବେ ଏବଂ ତାକୁ ଦେଖିକି ସେଇ ଟ୍ରିଟମେଣ୍ଟ ଟାକୁ ଟିକେ ଲମ୍ବା ସମୟ ରଖିବାକୁ ପଡିବ। ପାରମ୍ପରିକ ଚିକିତ୍ସା ଟା ସାଙ୍ଗେ ସାଙ୍ଗେ ଜିନିଷରେ ଆପଣ ରେଜଲ୍ଟ ନ ପାଇ ପାରନ୍ତି ହୁଏତ, ଟିକେ ଲମ୍ବା ସମୟ ରଖିକି ଦେଖନ୍ତୁ ରେଜଲ୍ଟ ଏବଂ ତା ସାଙ୍ଗରେ ସାଙ୍ଗରେ ଡକ୍ଟରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଠିକ ଅଛି?
ଆଜ୍ଞା।
ହଁ।
ଆଜ୍ଞା, thank you sir.
Next କାହାର କଣ ପ୍ରଶ୍ନ ଅଛି? ସୀତା ଦାସ, ହରେନ୍ଦ୍ର ସାହୁ, ହରିଶ୍ଚନ୍ଦ୍ର ବୁଗୁଡି, ଆରତି ମିଶ୍ର ତ୍ରିପାଠୀ, ଆପଣଙ୍କର କିଛି ପ୍ରଶ୍ନ ଅଛି? ଓକେ, ମୁରଲୀଧର ନାୟକ, ନୟନ ଶତପଥୀ, ହରିଶ୍ଚନ୍ଦ୍ର ବୁଗୁଡି କହିବା ପାଇଁ ଚାହୁଁଛନ୍ତି? ହଁ, କୁହନ୍ତୁ।
ଆଜ୍ଞା ସାର୍, ମାନେ ପ୍ରତ୍ୟେକ ଚିରରୁ ସମାନ କ୍ଷୀର ଆସୁନି, ଗୋଟେ ଚିରରୁ କମ ଆସୁଛି, ସେଇଟାକୁ କଣ କରାଯାଇପାରେ?
ନାଇଁ ସାର୍, ସବୁ
ଅନମ୍ୟୁଟ, ଅନମ୍ୟୁଟ।
ସବୁ ଚିରରୁ ସମାନ କ୍ଷୀର ଆସେନି। ପଛ ଚିରରୁ ଟିକେ ଅଧିକା କ୍ଷୀର ଆସିବ, ଆଗ ଚିର ଟିକେ କମ କ୍ଷୀର ଆସେ। ଆଉ କେତେ ଡିଫରେନ୍ସ?
ଆମର ଉଲଟା, ଆଗଟାରୁ ଠିକ ଆସୁଛି, ପଛଟାରୁ ଆସୁନାହିଁ ପଛ।
ଆଚ୍ଛା, ତାର କ୍ଷୀର ଦୁଇବାରେ କି ସମସ୍ୟା ଅଛି? ଗାଈ କଷ୍ଟ ହଉଛି?
ନା।
କ୍ଷୀର କ୍ୱାଲିଟି ମାନେ କ୍ଷୀରରେ କିଛି ବ୍ଲଡ ଆସୁଛି, ପସ୍ ଆସୁଛି, କିଛି ଆସୁଛି? କ୍ଷୀର କ୍ୱାଲିଟି ଓକେ?
ନା, ଓକେ।
କେତେ ଡିଫର କରୁଛି ଦିଟା ଯାକ? ଆପଣ ଟିକେ ଅଲଗା ଅଲଗା ଇଏ କରି ଓଜନ କରି ଜଣେଇବେ।
ହଁ, ଆପଣଙ୍କର ଯଦି ଆଗ ଚିର ଦୁଇଟାରୁ ଆସୁଛି 3 କିଲୋ, ପଛ ଚିରରୁ ଆସୁଛି କେଜିଏ।
ଦିଟାରୁ?
ନା, ଗୋଟେରୁ, ଗୋଟେ ଠିକ ଅଛି, ଗୋଟେରୁ କମ ଆସୁଛି।
ଆଚ୍ଛା, ତାର ଚାରିଟା ଯାକ, ଆଚ୍ଛା, ପଶୁର ଚାରିଟା ଯାକ ଚିର ଠିକ ଅଛି?
ଚାରିଟା ଯାକ ଚିର ଠିକ ଅଛି, କିନ୍ତୁ ଗୋଟେରୁ କମ ଆସୁଛି।
ତାର ଦେଖନ୍ତୁ, ଏଇଟା କେତେ ଲାକ୍ଟେସନ, କେତେ ଥର ଛୁଆ ଦେଲାଣି?
ଆଜ୍ଞା?
କେତେ ଥର ଛୁଆ ଦେଲାଣି?
କେତେ?
ବାଛୁରୀ କେତେ ଥର ଦେଲାଣି?
ଏଇଟା ପ୍ରଥମ ଛୁଆ।
ହଁ, ଆପଣ ଅବଜର୍ଭ କରନ୍ତୁ, କାହିଁକି ନା କେତେଟା ପଶୁ ମାନଙ୍କର ଆପଣ ଏଇଟା ଅବଜର୍ଭ ନୋଟ କରି ରଖନ୍ତୁ। ଆଉ ଯଦି ହଉଛି ମାନେ ଏକ୍ଜାକ୍ଟ ଫିଗର ଆପଣ ଦେଖନ୍ତୁ। କେତେ ଦିନ ହେଲା ବାଛୁରୀ ଦେଲାଣି? ବାଛୁରୀ ଜନ୍ମ କେତେ ଦିନ ହେଇଗଲାଣି?
ଏବେ ଫେବୃଆରୀରୁ ପିଲା ହେଇଥିଲା।
ହଁ, ଫେବୃଆରୀରୁ
ଫେବୃଆରୀରେ ପିଲା ହେଇଥିଲା, ଫେବୃଆରୀରୁ। ଆଜ୍ଞା।
ଫେବୃଆରୀରୁ ଯଦି ହେଇଥିଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ମାସରୁ ତାର ଯୋଉ କ୍ଷୀର ଆସୁଛି, ଏବେ କ୍ଷୀର ଦଉଛି?
ହଁ, ଏବେ କ୍ଷୀର ଦଉଛି।
ହଁ, ବର୍ତ୍ତମାନ ଆପଣ ସେଇଟା ନୋଟ କରି ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କ୍ଷୀର ଦୁଇବାରେ କିଛି ସମସ୍ୟା ନାହିଁ, ବୁଝିଲେ? ଆଉ ବାଛୁରୀ ଗାଈକୁ କିଛି କଷ୍ଟ ହଉନି, କ୍ଷୀରର କ୍ୱାଲିଟି ବି ଠିକ ଅଛି, ଷ୍ଟିଲ୍ ଦେନ୍ ଆପଣ ଡାକ୍ତରଙ୍କୁ ଅନୁରୋଧ କରିକି ଟିକେ CMT ଟେଷ୍ଟଟା କରେଇ ପାରିବେ କି? ଡାକ୍ତରଙ୍କୁ ଅନୁରୋଧ କରିକି CMT।
ଡାକ୍ତରଙ୍କୁ ଥରେ ଡାକିଥିଲେ, ସେ କହୁଛନ୍ତି ତା ଭାଲ୍ଭ, ଶୁଣନ୍ତୁ, ସିଏ କହୁଛନ୍ତି, ଡାକ୍ତର କହୁଛନ୍ତି ତାଙ୍କ ଭାଲ୍ଭଟା କାମ କରୁନି, ଗୋଟେ ଭାଲ୍ଭ କାମ କରୁନି, ସେଥିପାଇଁ ସେମିତିକା ହଉଛି।
ଆଚ୍ଛା, ତାହେଲେ ଇଏ ଅଛି ତାଙ୍କୁ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସାଧାରଣତଃ ଆମେ ଦେଖୁ, ଆମେ ଯୋଉ ଆମର ସାଧାରଣତଃ ବୁଝିପାରିଲି, ସେ ଡାକ୍ତର ଦେଖିଛନ୍ତି ମାନେ କିଛି ଠିକ କହିଛନ୍ତି, କହିଥିବେ। ତାହେଲେ କଣ ହଉଛି ନା, ସାଧାରଣତଃ ଆମର ପଛ ଚିରରୁ ଟିକେ ଅଧିକା କ୍ଷୀର ଆସେ, ତେଣୁ ଯେହେତୁ ସମସ୍ୟା ଟିକେ ଓଲଟା ଅଛି, ତାର ଭାଲ୍ଭ ଟିକେ ପ୍ରୋବ୍ଲେମ ଅଛି କିମ୍ବା ଅନ୍ୟ କୌଣସି ସମସ୍ୟା ରହିଛି, ଯାହାଦ୍ୱାରା ସେଟା ହେଇପାରୁନି। କିନ୍ତୁ ଆପଣ ସବୁବେଳେ ନଜର ରଖିଥିବେ, ବୁଝିପାରିଲେ? ସେ ଡାକ୍ତର ଦେଖେଇଛନ୍ତି, ଆଉ କଣ କରିବା? ପାରମ୍ପରିକ ସେଇ ପାରମ୍ପରିକ ସେ ଭାଲ୍ଭଟା ଠିକ କରିବା ପାଇଁ ଦେଖିବାକୁ ପଡିବ। ଭାଲ୍ଭ ପାଇଁ ଆମର ସେମିତି କିଛି ସ୍ପେସିଫିକ ନାହିଁ।
ଆପଣଙ୍କର
ଆପଣ ଯୋଉଟା କହିଲେ ଦେଇ ହବ ନାହିଁ।
ଆଜ୍ଞା।
ତାମାନେ ଯଦି ଆମେ ଦଉଥାଉ, ତାହେଲେ କଣ ସେଇଟାକୁ ବି ରନ୍ଧା ହେଇପାରିବନି କି?
କଣ କହିଲେ, ବୁଝିପାରୁନି।
ଆପଣ ଆଗରୁ ଯୋଉଟାକୁ କହିଲେ, ତାଙ୍କୁ ଯେ ଉତ୍ତର ଦଉଥିଲେ ଯେ କୋଉ ବାବୁ ଯେ କହୁଥିଲେ, ତାଙ୍କୁ ଉତ୍ତର ଦଉଥିଲେ ଯେ ରନ୍ଧା ଖାଦ୍ୟ ଦିଆଯିବ ନାହିଁ।
ହଁ।
ଯଦି ଆମେ ଗହମ ଦଉଥାଉ, ଗହମ ଗୁଣ୍ଡଟା, ତାହେଲେ ସେଇଟା ରନ୍ଧା ହେଇକି ଦିଆ ହେଇପାରିବ ନା ନାହିଁ?
କଣ କହୁଛନ୍ତି ସାର୍, କୋଉଟା?
ରନ୍ଧା ଖାଦ୍ୟ, ଗହମ ଗୁଣ୍ଡକୁ ରନ୍ଧା କରିକି ରାନ୍ଧିକି ଦଉଛନ୍ତି।
ନାଇଁ, ରନ୍ଧା ଖାଦ୍ୟ ମାନେ ମୁଁ ରନ୍ଧା ଖାଦ୍ୟ ଯୋଉଟା କହିଲେ ସାର୍, ମୁଁ ସେଟା ବୁଝିଲି ଯେ ଆମେ ଯୋଉ ଜିନିଷଟା ଖାଉଛେ, ବୁଝିଲେ? ରନ୍ଧା ଖାଦ୍ୟ କହିଲେ ମଣିଷ ଖାଦ୍ୟକୁ ମୁଁ ବୁଝିଲି। ଯଦି ପଶୁ ଖାଦ୍ୟକୁ ଆପଣ ହାଲକା ଉଷୁମ କରି ବା ପାଣିରେ ଫୁଟେଇ ଗରମ କରିକି ତାକୁ ଥଣ୍ଡା କରିକି ଦେବେ, ବୁଝିପାରିଲେ? ତାହେଲେ କିଛି ଅସୁବିଧା ନାହିଁ। ପଶୁ ଯୋଉ ଜିନିଷ ଖାଏ, ତାକୁ ଯଦି ଗରମ କରି ଥଣ୍ଡା କରିଦେଲେ, ଦେଖନ୍ତୁ, ଆପଣ ଯେତେବେଳେ ଅନେକ ସମୟରେ କମ୍ୟୁନିକେସନ ଗ୍ୟାପ ହେଇଯାଏ, ଅନେକ ଅନେକ କେସ୍ ଆମେ ଦେଖୁ ଯେ ବାଛୁରୀ ମାନଙ୍କୁ ଆମର ସବୁ ପେଜ ପିଆନ୍ତି, ବୁଝିଲେ? ଏମିତି ଦିନେ ଦିନେ ଆମେ କ୍ଲିନିକ ରେ ବସିଛୁ, ଗୋଟେ ଲୋକ ନେଇକି ଆସିଲା, ବାଛୁରୀର ତାର ଯୋଉ ଥୋମଣା କଳା ହେଇଛି, ସେଟା ପୁରା ପୋଡି ଯାଇଛି। ସେ ଗରମ ପେଜ ପକେଇ ଦେଇଛି, ବାଛୁରୀ ମୁହଁ ବୁଡେଇ, ଗାଈ ମୁହଁ ବୁଡେଇ ଦେଇଛି, ବୁଝିପାରିଲେ? ତେଣୁ ଆପଣ ଯେତେବେଳେ ଯାହାବି ଦଉଛନ୍ତି, ତାର ଟେମ୍ପରେଚର, ତାର ଖାଇବା ମାନେ ତାର ଯେମିତି ତାକୁ କିଛି କ୍ଷତି ନ କରିବ, ସେ ବିଷୟରେ ବି ଆପଣଙ୍କୁ ଧ୍ୟାନ ରଖି ଦେବାକୁ ପଡିବ। ସେମାନଙ୍କ ନିଜ ଖାଦ୍ୟ ସେମାନେ ଗରମ କରି ଥଣ୍ଡା କରିଦେଲେ କିଛି ଅସୁବିଧା ନାହିଁ। ମଣିଷ ଖାଦ୍ୟ କଥା ମୁଁ କହୁଥିଲି, ରନ୍ଧା ଖାଦ୍ୟ ମାନେ ମୁଁ ସେଟା ଭାବିଲି ସେଟା।
ଧନ୍ୟବାଦ। ତାହେଲେ ବୁଝିପାରିଲେ ହରିଶ୍ଚନ୍ଦ୍ର ବାବୁ, ଆପଣ ଗୋଖାଦ୍ୟକୁ ସାମାନ୍ୟ ରାନ୍ଧିକି ଦେଇପାରିବେ, ତାଙ୍କୁ କିଛି ଅସୁବିଧା ନାହିଁ। ଏବଂ ଯୋଉ କ୍ଷୀର ବିଷୟରେ ଯୋଉ ସମସ୍ୟାଟା ଅଛି, ତାକୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଅବଜର୍ଭ କରିବାକୁ ପଡିବ ଏବଂ ତାକୁ ନୋଟ କରି ରଖିବାକୁ ପଡିବ। ତାର ପାରମ୍ପରିକ ଚିକିତ୍ସା କଣ ଅଛି ନ ଅଛି, ସେଟା ଆମକୁ ଟିକେ ଦେଖିବାକୁ ପଡିବ। ଆପଣ ଯୋଉ ପଶୁ ମିତ୍ର ନମ୍ବର ଆମେ ସେୟାର କରିଛୁ ଚାଟ ବକ୍ସ ରେ, ସେଥିରୁ ସେ ନମ୍ବରଟା ନୋଟ କରିନିଅନ୍ତୁ। ମୁଁ ତଥାପି ଆପଣଙ୍କୁ ଆଉ ଥରେ ଡାକି ଦଉଛି, ସମସ୍ତେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ନୋଟ କରିନିଅନ୍ତୁ। 757 483
757।
483।
757 483।
5051।
483।
5051।
51।
ହଁ, ଏଟା ହେଲା ଏନଡିଡିବି ର ହେଲ୍ପଲାଇନ ନମ୍ବର। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ଏକ୍ସପର୍ଟ ମାନଙ୍କ ସାଙ୍ଗରେ ସମୟ ସମୟରେ କଥାବାର୍ତ୍ତା ହେଇପାରିବେ, ଆପଣଙ୍କ ସମସ୍ୟା ବିଷୟରେ ଡିସ୍କସ କରିପାରିବେ ଏବଂ ସେ ଆପଣଙ୍କୁ ଉଚିତ ପରାମର୍ଶ ମଧ୍ୟ ଦେବେ। ବର୍ତ୍ତମାନ ଆଉ କାହାର କଣ ପ୍ରଶ୍ନ ଅଛି? ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଉ ଥରେ। ଆଉ ଆଶା କରୁଛି ଆପଣଙ୍କ ଛାଡଖାଇ ନିଶ୍ଚୟ ଭଲ ହେଇଥିବ, ସମସ୍ତେ ନିଶ୍ଚୟ ଏନ୍ଜୟ କରିଥିବେ ଛାଡଖାଇକୁ। ଆମେ ପୁଣି ଆଉ ଥରେ ଆଉ ଗୋଟେ ସତ୍ର ନେଇକି ଆସିବୁ ଏବଂ ଏଇ କାର୍ଯ୍ୟକ୍ରମ ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ ମଧ୍ୟ ରଖିବୁ, ଏଇଟା ବି ମଧ୍ୟ ଆପଣଙ୍କୁ ଆଶ୍ୱସ୍ତ କରୁଛି। ପଶୁ ହେଲ୍ପଲାଇନ ନମ୍ବର ମାଧ୍ୟମରେ ଆପଣମାନେ ଆମର ଏକ୍ସପର୍ଟ ମାନଙ୍କୁ ସମୟ ସମୟରେ ଜଏନ କରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ଏବଂ ଏନଡିଡିବି ହ୍ୱାଟ୍ସଆପ ଗ୍ରୁପରେ ଟ୍ୟୁନ୍ଡ ରୁହନ୍ତୁ, ମାନେ ତାକୁ ଟାଇମ ଟୁ ଟାଇମ ଦେଖୁଥାନ୍ତୁ, ସୋ that ଆପଣମାନେ ବୁଝିପାରିବେ ଆମେ କଣ କଣ ତାକୁ ଅପଡେଟ କରୁଛୁ। ଠିକ ଅଛି, ତାହେଲେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଏବଂ ଡକ୍ଟର ବାଘେଲା। ପୁଣି ଆଉଥରେ ଦେଖା ହବ। ନମସ୍କାର।
ନମସ୍କାର।